ବ୍ରେକ୍ ପରେ ସ୍ୱାଗତ। ନ୍ୟୁଜ୍ 18 ଓଡ଼ିଆର ଲିଡରସିପ୍ ପ୍ରୋଗ୍ରାମ ରାଇଜିଂ ଓଡ଼ିଶା, ଯାହା ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଭୁବନେଶ୍ୱର ହୋଟେଲ ମେଫେୟାରରେ, ଏବଂ ଯେଉଁଠି ସବୁ ଅତିଥିମାନଙ୍କର ସମାଗମ ହୋଇସାରିଲାଣି ଏବଂ କିଛି ସମୟର ଅପେକ୍ଷା। ଯେଉଁ ଆଲୋଚନା ଚକ୍ର ରହିଛି, ବିକାଶ ପଥରେ କେତେ ଆଗେଇଛି ଓଡ଼ିଶା, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଗମନାଗମନ, ସଂସ୍କୃତି, ଭିତ୍ତିଭୂମି, ଏସବୁ କ୍ଷେତ୍ରରେ କେତେ ଓଡ଼ିଶା ଆଗେଇଛି ଏବଂ କେତେ ଯୋଜନା ରାଜ୍ୟ ସରକାର କରିଛନ୍ତି ଏବଂ କୋଉଠି ରହିଯାଇଛି ତ୍ରୁଟି, କେତେ ଆହୁରି ଆଗେଇବା ଦରକାର, କେଉଁ ସବୁ ଦିଗକୁ ସଜାଡ଼ିବା ଦରକାର, ସେ ସବୁ ଦିଗକୁ ନେଇ ଆଜି ଆଲୋଚନା ହେଉଛି। ଆଉ କିଛି ସମୟ ମଧ୍ୟରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ଆଗରୁ ସୂଚନା ଦେଉଥିଲେ, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି, ଯୋଡ଼ି ହୋଇଯାଇଛନ୍ତି। ମଳୟ, ଆଉ କିଛି ସମୟର ଅପେକ୍ଷା ରହିଛି, ରାଇଜିଂ ଓଡ଼ିଶା ଲିଡରସିପ୍ ପ୍ରୋଗ୍ରାମ ଆରମ୍ଭ ହେବ ଏବଂ ବର୍ତ୍ତମାନ ଦେଖୁଛନ୍ତି କ'ଣ, କେତେ ଅତିଥିଙ୍କର ସମାଗମ ହେଲାଣି, କିଏ ସବୁ ଆସି ଉପସ୍ଥିତ ହେଲେଣି?
ଦେଖନ୍ତୁ, ଯେଉଁ ଡିସ୍କସନ୍ ଅଛି ୟୁଥକୁ ନେଇକରି, ୟୁବାଙ୍କୁ ନେଇକରି, ସେ ଡିସ୍କସନ୍ ପାଇଁ ଯେଉଁ ପ୍ୟାନେଲିଷ୍ଟ ମାନେ ଆସିଗଲେଣି, ପ୍ରକାଶ ବେହେରା ଆପଣ କୁହନ୍ତୁ, ସସ୍ମିତ ପାତ୍ର କୁହନ୍ତୁ, ଭୃଗୁ ବକ୍ସିପାତ୍ର, ସମସ୍ତେ ଉପସ୍ଥିତ ହେଲେଣି। ଏବଂ ଗୋଟାଏ ଲକ୍ଷ୍ୟ ହେଉଛି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା ନ୍ୟୁଜ୍ 18, ସେଇ ଦାୟିତ୍ୱ ଆଧାରରେ ବର୍ତ୍ତମାନ ଆରମ୍ଭ ହେଇଛି ରାଇଜିଂ ଓଡ଼ିଶା। ଏବଂ ଓଡ଼ିଶା କେତେ ଆଗେଇଛି, କେଉଁ ପାର୍ଟରେ ପ୍ରୋବ୍ଲେମ୍ ରହିଛି ଏବଂ କାହିଁକି କେଉଁ ପାର୍ଟରେ ଟିକେ କମି ରହିଯାଇଛି କି ଏବଂ ତାକୁ କେମିତି ସୁଧାର ଆସିବ, ସେ ନେଇ ପୁରା ପ୍ରୟାସ ରହିଛି। ଆମ ସାଙ୍ଗରେ ଗେଷ୍ଟ ଅଛନ୍ତି, ଅତିଥି ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ପ୍ରୋଗ୍ରାମଟାକୁ ଆପଣ କେମିତି ଦେଖୁଛନ୍ତି? ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ଓଡ଼ିଶାକୁ ବିକାଶ ଦିଗରେ ଆଉ ଦୁଇ ପାଦ ଆଗକୁ ନେଇପାରିବ କି?
ଏଇଟା ନିଶ୍ଚିତ ଭାବେ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ ନିଆହେଇଛି। ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ ଏଇ ଯେଉଁ ଆୟୋଜନ କରିଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଗୋଟେ ଚମତ୍କାର ପଦକ୍ଷେପ ନେଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳରୁ ସବୁ ଯେଉଁ ପ୍ରତିନିଧିମାନଙ୍କୁ ଡାକିକିରି ଯେଉଁ ମାନସ ମନ୍ଥନର ବ୍ୟବସ୍ଥା କରାହେଇଛି, ଯେଉଁ ଆଲୋଚନା କରାହେଇଛି, ତାର ନିଶ୍ଚିତ ଭାବେ ଗୋଟେ ନିଷ୍କର୍ଷ କିଛି ବାହାରିବ ବୋଲି ମୁଁ ଆଶାବାଦୀ। ତେଣୁ ଏଇସବୁ ଯେଉଁ ଆତ୍ମସମୀକ୍ଷା କଲେ ହିଁ କିଛି ଗୋଟେ ନିଷ୍କର୍ଷ ବାହାରେ, ନିର୍ଯାସ ବାହାରେ। ତେଣୁ ଏଇ ଯେଉଁ ଜିନିଷଟି ଆପଣମାନେ ଆୟୋଜନ କରିଛନ୍ତି ନ୍ୟୁଜ୍ 18 ଓଡ଼ିଆ ତରଫରୁ, ମୁଁ ଏହାକୁ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବେ ଆଲୋଚନା ସଫଳ ହେବ ଏବଂ ଆପଣଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହେବ। ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ଯେଉଁଠି ଭୁଲ ଚୁଲ ରହିଯାଇଛି, ହୁଏତ ସରକାର ସଚେତନ ହେବେ ବା ଆମର ନେତୃମଣ୍ଡଳୀ ସଚେତନ ହେବେ ବା ଆମର ପବ୍ଲିକ ଜନସାଧାରଣ ସଚେତନ ହେବେ। କାହିଁକିନା ମଣିଷ ଅତୀତର ଭୁଲରୁ ଶିକ୍ଷା କରେ।
ୟୁବାକୁ ନେଇକି ଡିସ୍କସନ୍ ରଖାହେଇଛି, ଯୁବକମାନଙ୍କର ଭୂମିକା କ'ଣ ରହିବା ଦରକାର ଏବଂ ଆପଣଙ୍କର ବିଭିନ୍ନ ଇସ୍ୟୁଜକୁ ନେଇକି ରଖାହେଇଛି। ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ମେଜର କଥା ଗୁଡ଼ାକ।
ଶୁଣନ୍ତୁ, ଆପଣ ସେ କଥା ପଚାରିଲେ। ଗୋଟେ ଜନମଙ୍ଗଳ ରାଷ୍ଟ୍ରର ପ୍ରଗତି ପାଇଁ ଚାରୋଟି ଦିଗ ପାଇଁ ମୁଁ ବିଭିନ୍ନ ମଞ୍ଚରେ ଏସବୁ ବିଷୟ କହିଛି। ଶିକ୍ଷା ଗୋଟିଏ ହେଉଛି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ତାପରେ ହେଉଛି ସ୍ୱାସ୍ଥ୍ୟ, ତାପରେ ହେଉଛି କୃଷି, ତାପରେ ହେଉଛି ଶିଳ୍ପ। ବିଭିନ୍ନ ମଞ୍ଚରେ ମୁଁ କହେ। ତେଣୁ ସରକାର ଶିକ୍ଷା ଉପରେ ଯେତିକି ଧ୍ୟାନ ଦେବା କଥା, ମୁଁ ଦୁଃଖର ସହିତ ଜଣେ ବରିଷ୍ଠ ଶିକ୍ଷାବିତ୍ ହିସାବରେ କହୁଛି ଯେ ସେତିକି ଶିକ୍ଷା ଉପରେ ଧ୍ୟାନ ଦିଆଯାଉନାହିଁ, ଯାହାଫଳରେ ନାଇଁ, ମୁଁ ସାରିନି, ନାଇଁ, ଯାହାଫଳରେ ଯୁବ ସମାଜ ପଥଭ୍ରଷ୍ଟ ହୋଇଯାଉଛନ୍ତି।
ଆପଣ ଏଇଠି ଯେଉଁ ଡିସ୍କସନ୍ ସବୁ ଆପଣ ଭାବୁଛନ୍ତି କି? ହଁ, ଏଇ ଯେଉଁ ଡିସ୍କସନ୍ଟା ଅଛି, ନିର୍ଯାସ ବାହାରିବ କି? ଆମେ ଦୁଇ ପାଦ ଆଗକୁ ବଢ଼ିବା କି ଶିକ୍ଷା କ୍ଷେତ୍ରରେ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ବାହାରିବ। ମାନସ ମନ୍ଥନ ହେଲେ ସମୁଦ୍ର ମନ୍ଥନ ହେଇକରି ଯେମିତି ଅମୃତ ବାହାରିଥିଲା, ନିଶ୍ଚିତ ଭାବେ ବାହାରିବ, ଏ ବିଷୟରେ ମୁଁ ଆଶାବାଦୀ। ତେଣୁ ଯୁବ ସମାଜକୁ ଠିକ୍ ଦିଗ୍ଦର୍ଶନ ଦେବାକୁ ହେଲେ ସରକାରଙ୍କର କେତେ ଗୁଡ଼ିଏ ପ୍ରମୁଖ ଯୋଜନା କରିବା ଉଚିତ।
ସେ ଯୋଜନା ଆପଣ କିଛି ନିର୍ଯାସ ଆଜି ଦେବେ କି?
ଯଥା
ଆପଣ କିଛି ସଜେସନ୍ସ ଦେବେ କି ଆପଣ?
ମୁଁ ସଜେସନ୍ ଏଇଆ ଦେବାକୁ ଚାହେଁ, ଯେଉଁ ଆମର ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ସେ ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ, ଅଧ୍ୟାପକ ନାହାନ୍ତି ବା ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, କେଉଁଠି ଘର ନାହିଁ, କେଉଁଠି ଚେୟାର ଟେବୁଲ ନାହିଁ।
ଧୀରେ ଧୀରେ ଆପଣ ଭାବୁନାହାନ୍ତି କି ଯେତିକି ଦିନ ଭିତରେ ଧୀରେ ଧୀରେ ସବୁ ମିଟ୍ କରିବାକୁ ଉଦ୍ୟମ କରାହେଉଛି, ସରକାର କିଛିଟା ଉଦ୍ୟମ କରିଛନ୍ତି?
ଉଦ୍ୟମ କରାହେଉଛି, କିନ୍ତୁ ଆହୁରି ପର୍ଯ୍ୟାପ୍ତ ଉଦ୍ୟମ ଦରକାର। ଶିକ୍ଷାକୁ ଆପଣଙ୍କର ରାଜ୍ୟର ଗୋଟେ ବଜେଟର ସିଂହଭାଗ ଯଦି ଶିକ୍ଷାକୁ ଦିଆଯାଏ, ତାହେଲେ ମୁଁ ଭାବୁଛି ଆମ ରାଜ୍ୟର ପ୍ରଗତି ହେବ। କାହିଁକି ନା ଆପଣଙ୍କର ମୂଳଦୁଆଟା ଥିଲେ ସିନା ଗୋଟେ ବଡ଼ କୋଠାଘର ତିଆରି କରିବେ।
ଦେଖନ୍ତୁ, ସାର୍ ଯାହା କହିଲେ ଯେ ଭିତ୍ତିଭୂମିର ଆବଶ୍ୟକତା ଅଛି ଏବଂ ଆଉ କିଛି ସଜେସନ୍ ସାର୍ ଦେବେ, ଯେହେତୁ ଶିକ୍ଷାବିତ୍ ହିସାବରେ ଶିକ୍ଷାକୁ ଆଗକୁ ନେବା ପାଇଁ ଏବଂ ଏଇ ନିର୍ଯାସ ଗୁଡ଼ାକ ବାହାରିକି ତାକୁ କେମିତି ପଲିସି ଡିସିସନରେ, ପଲିସି ମେକିଂରେ ୟୁଜ୍ କରିହେବ, ସେ ନେଇ ଉଦ୍ୟମ କରାହେବ।
ଶିକ୍ଷାଟା ହେଉଛି ମୂଳଦୁଆ।
ଏବଂ ନ୍ୟୁଜ୍ 18 ଓଡ଼ିଆ ସେଇ ପ୍ଲାଟଫର୍ମକୁ ୟୁଜ୍ କରି ରାଇଜିଂ ଓଡ଼ିଶା ତିଆରି କରିଛି, ଏଇ ହିସାବରେ ଆଗକୁ ଯିବା ପ୍ରୟାସ କରିଛି। ଏବଂ ଆମ ସାଙ୍ଗରେ ଅତିଥିମାନେ ଧୀରେ ଧୀରେ ଯୋଡ଼ି ହେଉଛନ୍ତି। ଆପଣ ପଲିଟିକାଲ କ୍ଷେତ୍ରକୁ, ରାଜନୈତିକ କ୍ଷେତ୍ର କୁହନ୍ତୁ, ଶିକ୍ଷା କ୍ଷେତ୍ର କୁହନ୍ତୁ, ସମାଜସେବା କ୍ଷେତ୍ର କୁହନ୍ତୁ, ବର୍ତ୍ତମାନ ସୁଦର୍ଶନ ଦାସ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ମହାନଦୀ ଆନ୍ଦୋଳନ ପ୍ରମୁଖ ଉଦ୍ୟୋକ୍ତା, ତା ସହିତ କଂଗ୍ରେସ ନେତା। କ'ଣ କହିବାକୁ ଚାହିଁବେ, ଆପଣ କେମିତି ଦେଖୁଛନ୍ତି ଉଦ୍ୟମକୁ ଏବଂ ଏଇ ଉଦ୍ୟମଟା ଆଉ ଦୁଇ ପାଦ ଓଡ଼ିଶା ବିକାଶକୁ ଆଗକୁ ନେଇପାରିବ?
ଦେଖନ୍ତୁ, ପ୍ରଥମେ ତ ମୁଁ ନ୍ୟୁଜ୍ 18ର ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ଉଦ୍ୟମ, ଏ ଉଦ୍ୟମକୁ ମୁଁ ସ୍ୱାଗତ କରିବି। ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମ ହେବାର ବହୁତ ଆବଶ୍ୟକତା ଅଛି। ଆପଣ ଦେଖିବେ ଯଦି ନିକଟ ଅତୀତରେ ଓଡ଼ିଶାର ବିକାଶକୁ ନେଇକି, ଓଡ଼ିଶାର ଅର୍ଥନୀତିକୁ ନେଇକି, ଶିକ୍ଷାକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି, ଓଭରଅଲ୍ ଓଡ଼ିଶାର ସମୃଦ୍ଧିକୁ ନେଇକି, ବା ଯାହା ଆପଣ କହୁଛନ୍ତି ରାଇଜିଂ ଓଡ଼ିଶା କଥା କହୁଛନ୍ତି, ତାକୁ ନେଇକି ଯେଉଁଭଳି ଡିବେଟ୍ ହେବା କଥା, ଯେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା।
ମଳୟ, ଅଟକେଇବା ପାଇଁ ଚାହିଁବି, ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। କିନ୍ତୁ ରାଇଜିଂ ଓଡ଼ିଶା ଯେଉଁ ଲିଡରସିପ୍ ପ୍ରୋଗ୍ରାମ 2018, ତାକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ସେହି ସମୟ ଆସି ପହଞ୍ଚି ଯାଇଛି। ମୋ ସହଯୋଗୀ ଅଛନ୍ତି ଅବିନାଶ ଏବଂ ଜାଗୃତି, ଯିଏକି ଅତିଥିମାନଙ୍କୁ ସ୍ୱାଗତ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ରାଇଜିଂ ଓଡ଼ିଶା 2018 ଯେଉଁ ଲିଡରସିପ୍ କାର୍ଯ୍ୟକ୍ରମ, ତାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି ଏବଂ ଯେଉଁ କ୍ଷେତ୍ରଗୁଡ଼ିକ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ସାମାଜିକ କ୍ଷେତ୍ର, ଯେଉଁଠି ବିକାଶ ହୋଇସାରିଛି ଏବଂ
चाहतों से भरा जुनून चाहिए, उबाल हो जिसमें ऐसा खून चाहिए, झुक जाएगा आसमां भी जमीन पर, बस इरादों में जीतने की वो गूंज चाहिए। ନମସ୍କାର, ରାଇଜିଂ ଓଡ଼ିଶା 2018କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି।
ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ।
Rising Odisha 2018 presenting sponsor Jindal Steel and Power Limited, powered by Amrut, in association with Jupiter Group of Institutions, Nalco, S&M Group, Hot Wings, Saheli, Digital Partner, Jio Digital Life, Radio Partner, Red FM, बजाते रहो। ନ୍ୟୁଜ୍ 18 ଓଡ଼ିଆ ଦେଶର ସବୁଠାରୁ ବଡ଼ ନ୍ୟୁଜ୍ ନେଟୱାର୍କ ନ୍ୟୁଜ୍ 18 ଗ୍ରୁପର ରିଜନାଲ ଚ୍ୟାନେଲ ହିସାବରେ ନ୍ୟୁଜ୍ 18 ଓଡ଼ିଆ ତାର ଦାୟିତ୍ୱ ଖୁବ୍ ଭଲ ଭାବରେ ନିଭେଇ ଆସିଛି। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ରାଜ୍ୟର ବିକାଶରେ ସହାୟକ ହେବା ସହିତ ସରକାର ଆଉ ଜନତାଙ୍କୁ ସଚେତନ କରିବାର ପ୍ରୟାସ ବି ଜାରି ରଖିଛୁ। ଆମେ ଜନତାଙ୍କର ସ୍ୱର ପହଞ୍ଚାଉଛୁ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ, ଆଉ ସେଇଥିପାଇଁ ଆମକୁ ମିଳିଛି ଆପଣଙ୍କର ଅନେକ ଅନେକ ଭଲ ପାଇବା ଆଉ ସମର୍ଥନ। ବେଶ କମ ଦିନ ଭିତରେ ରାଜ୍ୟର ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ ହିସାବରେ ଆମେ ଆମର ପରିଚୟ ବି ଗଢ଼ିପାରିଛୁ।
ତେବେ ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ତ ଆମର ଦାୟିତ୍ୱ ନିଭେଇଛୁ, ତା ସହିତ ସରକାରଙ୍କୁ ଚେତେଇ ଦେଇଛୁ ଏବଂ ସରକାର ଯୋଉଠି ପଡ଼ିଯାଇଛନ୍ତି ସେଠି ତାଙ୍କର ଦାୟିତ୍ୱବୋଧତାକୁ ଆମେ ସରକାରଙ୍କୁ ଜାଗ୍ରତ କରାଇଛୁ। ଏହାରି ଭିତରେ ରାଜ୍ୟ ଅନେକ ଆଗେଇଛି, ଅନେକ କ୍ଷେତ୍ରରେ ବିକାଶ ଘଟିଛି, ସବୁ କଥାରେ ବିକାଶ ଘଟିଛି, କିନ୍ତୁ ଆହୁରି ଅନେକ କିଛି ବାକି ରହିଯାଇଛି ଯୋଉଠି କିଛି କରିବାର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନର ମିଜାଜକୁ ମାପିବାର ସମୟ ଆସିଛି। ବର୍ତ୍ତମାନର ଯୁବପିଢ଼ି କ'ଣ ଚାହୁଁଛନ୍ତି, ରାଜ୍ୟ କ'ଣ ଚାହୁଁଛି ଏବଂ ପ୍ରତ୍ୟେକ ସ୍ତରରେ ଲୋକମାନେ କ'ଣ ଚାହୁଁଛନ୍ତି, ସେଇଥିପାଇଁ ଆଜି ଆମର ଏହି କାର୍ଯ୍ୟକ୍ରମ ରାଇଜିଂ ଓଡ଼ିଶା 2018। କିନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ନ୍ୟୁଜ୍ 18 ଓଡ଼ିଆର ଏ ଯାତ୍ରା।
ନୁହେଁ, ଓଡ଼ିଶା ବାହାରେ ଓଡ଼ିଆ ଯେଉଁଠି, ଆମେ ପହଞ୍ଚିଛୁ ସେଇଠି। ଓଡ଼ିଆଙ୍କ ଭଲମନ୍ଦ, ସୁଖ ଦୁଃଖ ସବୁଥିରେ ଆମେ ସାଥୀ ହୋଇ ରହିଆସିଛୁ। କେତେବେଳେ କେଉଁଠି କ'ଣ ଘଟିଲେ ବା ହେଲେ ତାହା ଆମ କ୍ୟାମେରାରୁ ଖସି ଯାଇପାରିନି। ଦାୟିତ୍ୱପୂର୍ଣ୍ଣ ସାମ୍ବାଦିକତା ସହ ଉତ୍ତରଦାୟିତ୍ୱ ସମ୍ପର୍କରେ ସଚେତନ ରହିଆସିଛୁ ଆମେ। କେବେ ବି କାହାରି ମନରେ ଆଘାତ ଦେଇନାହୁଁ। ପ୍ରାକୃତିକ ବିପତ୍ତି ବେଳେ ଲୋକଙ୍କ ସହ ଛିଡ଼ା ହୋଇଛୁ। ଅସହାୟଙ୍କ ପାଖରେ ଠିକଣା ସମୟରେ ପହଞ୍ଚି ଆପଣଙ୍କ ପାଖରେ ଖବର ପହଞ୍ଚାଇଛୁ। ଖବର ପଛରେ ଗୋଡ଼ାଇବା ବେଳେ ଅନ୍ୟମାନଙ୍କ ଠାରୁ ଆଗରେ ରହିଛୁ। ଦାୟିତ୍ୱବୋଧକୁ ଆଗରେ ରଖି ସତ ମିଛ ପରଖିଛୁ। ସାମ୍ବାଦିକତା ଭିତରେ ଭୁଲି ଯାଇନୁ ମାନବିକତା। ଅସମ୍ଭବକୁ ସମ୍ଭବ କରି ଦେଖାଇଛୁ ଆମେ। ସେଇଠି ପହଞ୍ଚିଛୁ ଆମେ ଯାହା ଦୁର୍ଭେଦ୍ୟ, ଦୁର୍ଗମ। ଅନୁମାନ କି ଅନୁସରଣ ନୁହେଁ, ବରଂ ଅନୁସନ୍ଧାନରେ ବିଶ୍ୱାସ କରିଛୁ ଆମେ। ଏହି ଅନୁଭୂତିରୁ ଆପେ ଆପେ ପରଦାକୁ ଆସିଛି ଅନୁସିଦ୍ଧାନ୍ତ। ଆଉ ଅନୁସନ୍ଧାନମୂଳକ ସାମ୍ବାଦିକତାକୁ ଏକ ଭିନ୍ନ ରୂପରେ ସଜାଇଛି ନ୍ୟୁଜ୍ 18 ଓଡ଼ିଆ। ସବୁ ଘଟଣା ଖବର ନୁହେଁ କି ସବୁ ତଥ୍ୟ ସତ୍ୟ ନୁହେଁ, ହେଲେ ଖବରର ସତ୍ୟତା, ଖବର ପଛର ସତ୍ୟତା ଜାଣିବା ଲାଗି ଅନୁସନ୍ଧାନମୂଳକ ସାମ୍ବାଦିକତାକୁ ପ୍ରାଥମିକତା ଦେଇଛୁ ଆମେ। ପ୍ରତିଯୋଗିତା କି ପ୍ରତିଦ୍ୱନ୍ଦିତା ନୁହେଁ, ପ୍ରତିଶ୍ରୁତିବଦ୍ଧତା ହିଁ ଆମକୁ ବାରମ୍ବାର କର୍ତ୍ତବ୍ୟ ସଚେତନ କରାଇଛି। ଖବର ସ୍ରୋତରେ ଭାସି ନଯାଇ ସଂଯତ ହେବାକୁ ଅନୁପ୍ରେରିତ କରାଇଛି। କାରଣ ଆମେ ବେଗ ଜାଣୁ, ଆବେଗ ବି ଜାଣୁ। ସରଳ, ସଂକ୍ଷିପ୍ତ ଓ ସଂଯତ ଖବର ପ୍ରସାରଣ କରିବା ବେଳେ ଆମେ ରହିଛୁ ନିର୍ଭୀକ ଓ ନିରପେକ୍ଷ। ଆମେ ହେଉଛୁ ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ଦର୍ଶକ ବନ୍ଧୁ, ଆମ ଯାତ୍ରାର କାହାଣୀ ତ ଆମେ ଆପଣଙ୍କୁ କହିଲୁ।
ଏବେ ଆସନ୍ତୁ ଯିବା କଳା ଆଉ ସଂସ୍କୃତି ଆଡ଼କୁ। କଳା, ସାହିତ୍ୟ ଆଉ ସଂସ୍କୃତିର ରାଜ୍ୟ ଓଡ଼ିଶା। ସମୃଦ୍ଧ ତାର ପରମ୍ପରା, ଇତିହାସ କହେ ଗୌରବର ଗାଥା। ଉତ୍କଳର ଏହି ମହାନ ପରମ୍ପରାକୁ ଆପଣମାନଙ୍କ ସାମ୍ନାକୁ ବର୍ତ୍ତମାନ ଆଣିବେ କବୀର କ୍ରିଏଟିଭ୍ସ।
ତେବେ ଗୋଟିଏ ବଡ଼ କରତାଳି ଦେଇ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା କବୀର ଆଣ୍ଡ କ୍ରିଏଟିଭ୍ସ ଗ୍ରୁପକୁ ଏବଂ ସେମାନେ ପରିବେଷଣ କରିବେ ବନ୍ଦେ ଉତ୍କଳ ଜନନୀ, ତା ସହିତ ଓଡ଼ିଶା ମୋ ଓଡ଼ିଶା। ଓଡ଼ିଶାର ପରମ୍ପରାର କଥା ଶୁଣିଲେ ପ୍ରତ୍ୟେକଟି ଓଡ଼ିଆର ହୃଦୟର ଅଳିନ୍ଦ ଆଉ ନୀଳରେ ଗର୍ବରେ ମଣିଷ ଛାତି ଫାଟି ପଡ଼େ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କବୀର ଆଣ୍ଡ ଗ୍ରୁପ୍ସ। ଇଏ ଥିଲା ଓଡ଼ିଆର ଲୋକକଥା ଏବଂ ପରମ୍ପରାର ଝଲକ।
ତେବେ ଓଡ଼ିଶା ଆଗଉଛି, ହେଲେ ବିକାଶର ଏ ବେଗ କିଭଳି ତ୍ୱରାନ୍ୱିତ ହେବ, ହଡଲ୍ସ କ'ଣ ରହିଛି, କ'ଣ କରାଯିବାର ଆବଶ୍ୟକତା ରହିଛି, ତାକୁ ନେଇ ଭିନ୍ନ ଏକ ବିଶ୍ଳେଷଣ, ବଡ଼ ଏକ ପ୍ଲାଟଫର୍ମରେ ଆଲୋଚନା, ରାଇଜିଂ ଓଡ଼ିଶା 2018।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କଳିଙ୍ଗ, ଉତ୍କଳ, ଓଡ଼ିଶା ନାମ ଭିନ୍ନ ଭିନ୍ନ, ହେଲେ ରାଜ୍ୟ ଗୋଟିଏ। 1936 ଏପ୍ରିଲ 1ରେ ଓଡ଼ିଶା ପ୍ରଦେଶର ଗଠନ। ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ଗଠନରେ ଏହା ଦେଶର ପ୍ରଥମ ରାଜ୍ୟ। ଏଥିପାଇଁ ଓଡ଼ିଶାକୁ ଦୁଇ ଦୁଇଟି ଲଢ଼େଇ ଲଢ଼ିବାକୁ ପଡ଼ିଛି। ଗୋଟିଏ ଦେଶ ସ୍ୱାଧୀନତା ପାଇଁ, ଅନ୍ୟଟି ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ। ପ୍ରାକୃତିକ ବିଭବ ସହ କଳା, ସଂସ୍କୃତି ଓ ପର୍ଯ୍ୟଟନ ଆମ ରାଜ୍ୟର ସ୍ୱାତନ୍ତ୍ର୍ୟ। ମନ୍ଦିର ମାଳିନୀ ରାଜ୍ୟ ଓଡ଼ିଶା ବହନ କରେ ବହୁ ପ୍ରାଚୀନ କୀର୍ତ୍ତିରାଜିର ସ୍ୱାକ୍ଷର। ଏଠି ଅଛି ମରାଳ ମାଳିନୀ ଚିଲିକା, ଦୀର୍ଘତମ ମାଟିବନ୍ଧ ହୀରାକୁଦ, କୁମ୍ଭୀର ଅଭୟାରଣ୍ୟ ଭିତରକନିକା, ଜୈବ ବିବିଧତାରେ ଭରପୁର ଶିମିଳିପାଳ, ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ି, ମାଛକୁଣ୍ଡ ଓ ପ୍ରଧାନପାଟ ଜଳପ୍ରପାତ, ରାଉରକେଲାରେ ଇସ୍ପାତ କାରଖାନା, ଅନୁଗୁଳ ଓ ଦାମନଯୋଡ଼ିରେ ନାଲକୋ, ପାରାଦୀପ ତୈଳ ବିଶୋଧନାଗାର ରାଜ୍ୟର ଶିଳ୍ପ ପ୍ରଗତିର ଧାରାକୁ ଅଧିକ ପ୍ରବହମାନ କରିଛି। ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶା ହୋଇଛି ଭାରତର ପ୍ରୟୋଗଶାଳା। ଚାନ୍ଦିପୁର ଓ ହ୍ୱିଲର ଦ୍ୱୀପରେ ଭାରତ ପରୀକ୍ଷା କରୁଛି ତାର କ୍ଷେପଣାସ୍ତ୍ର ଜ୍ଞାନକୌଶଳ। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ପାଲଟିଛି ପୂର୍ବ ଭାରତର hub. IIT, NIT, IIM, AIIMS, NISER, IISER ଭଳି ଶିକ୍ଷାନୁଷ୍ଠାନ ଉଚ୍ଚଶିକ୍ଷା କ୍ଷେତ୍ରରେ ସାଜିଛି ମାଇଲଖୁଣ୍ଟ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଏବେ ଆଗଧାଡ଼ିରେ। ଭୁବନେଶ୍ୱର ପାଲଟିଛି ସ୍ପୋର୍ଟସ କ୍ୟାପିଟାଲ। ବିଶ୍ୱ ହକି ଲିଗ୍, ଏସୀୟ ଆଥଲେଟିକ୍ ଚାମ୍ପିଅନସିପ୍, ଜାତୀୟ ଆଥଲେଟିକ୍ ଚାମ୍ପିଅନସିପ୍ର ସଫଳ ଆୟୋଜନ ପରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି। ଭାରତୀୟ ହକି ଦଳର ପ୍ରାୟୋଜକ ହୋଇଛି ଓଡ଼ିଶା। ଅନେକ ଥର ବଡ଼ ବିପତ୍ତି ଓ ବିପର୍ଯ୍ୟୟର ସାମ୍ନା କରିଛି ଓଡ଼ିଶା। 1999ର ମହାବାତ୍ୟା ହେଉ କି 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼ କିମ୍ବା ଦିନ କେଇଟା ତଳର ତିତଲି, ପ୍ରତିଥର ସାହସର ସହ ବିପର୍ଯ୍ୟୟର ମୁକାବିଲା କରିଛି ଓଡ଼ିଶା। ଅଣ୍ଟା ସଳଖିଛି, ପୁଣି ଆଗେଇଛି ପ୍ରଗତି ପଥରେ। ପର୍ଯ୍ୟଟନ ଶିଳ୍ପର ଦ୍ରୁତ ବିକାଶ, କୃଷି ଓ କୃଷକର ଉନ୍ନତି ପାଇଁ ବିଭିନ୍ନ ଯୋଜନା, ରାସ୍ତାଘାଟର ନବୀକରଣ ନିର୍ମାଣ, ଦାରିଦ୍ର୍ୟ ଦୂରୀକରଣ ଯୋଜନା, ଗମନାଗମନର ବିକାଶ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ବିଭିନ୍ନ ପଦକ୍ଷେପ, ଆଇନ ଶୃଙ୍ଖଳା ବ୍ୟବସ୍ଥା ସହ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ପ୍ରଗତି ପଥରେ ଆଗଉଛି ଓଡ଼ିଶା। ବଦଳିଛି ରାଜ୍ୟବାସୀଙ୍କ ଦୃଷ୍ଟିଭଙ୍ଗୀ। ସେମାନେ ଆଉ ପାଣି, ବିଜୁଳି ଓ ସଡ଼କ କି ଧାନ, ପାନ ଓ ମୀନ ପାଇଁ ଦାବି କରୁନାହାନ୍ତି। ଦାବି କରୁଛନ୍ତି ଉଚ୍ଚ ବୈଷୟିକ ଶିକ୍ଷା, ସୁପର ସ୍ପେଶାଲିଟି ହସ୍ପିଟାଲ, ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଯୋଗାଯୋଗ ବ୍ୟବସ୍ଥା। ଏସବୁ ଚ୍ୟାଲେଞ୍ଜର ସମାଧାନର ବାଟ ବାହାର କରିବା ପାଇଁ ନ୍ୟୁଜ୍ 18 ନେଟୱାର୍କର ଏକ ନୂଆ ପ୍ରୟାସ ରାଇଜିଂ ଓଡ଼ିଶା 2018।
ଆଗଉଛି ଓଡ଼ିଶା ଆଉ ଆଗେଇବ ଓଡ଼ିଶା, ଇଏ ତ ଥିଲା ରାଇଜିଂ ଓଡ଼ିଶା 2018ର ଆଭିମୁଖ୍ୟ। କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ନ୍ୟୁଜ୍ 18 ନେଟୱାର୍କର ଗ୍ରୁପ୍ ଏଡିଟର ଶ୍ରୀ ରାଜେଶ ରାଇନାଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ସ୍ୱାଗତ ଅଭିଭାଷଣ ରଖିବେ।
I would now like to invite Group Editor, News 18 Network, Mr. Rajesh Raina, onto the dais to deliver the welcome address.
Good evening, everybody. We at News 18 Network are glad to organize this mega event, Rising Odisha, in Bhubaneswar today. News 18 Network is the largest network in the country, having 16 news channels in 15 languages. We have been organizing rising events in almost every state in the country. And today, I welcome all the guests who are participating in this Rising Odisha event. And we are grateful to Honorable Chief Minister Naveen Patnaik ji, who accepted our invitation to be the chief guest of this event. Enjoy the evening. Thank you very much.
Thank you so much for your kind words. ଧନ୍ୟବାଦ ଶ୍ରୀ ରାଜେଶ ରାଇନା, ଗ୍ରୁପ୍ ଏଡିଟର, ନ୍ୟୁଜ୍ 18 ନେଟୱାର୍କ। ତେବେ ଦର୍ଶକ ବନ୍ଧୁ, ରାଷ୍ଟ୍ର ଗଠନରେ ଯୁବ ସମାଜର ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସଚେତନ ଯୁବ ସମାଜ ହିଁ ଆଣିପାରିବ ଗୋଟେ ବୈପ୍ଳବିକ ପରିବର୍ତ୍ତନ। ଜାତୀୟ କୁହନ୍ତୁ ବା ରାଜ୍ୟ ରାଜନୀତି, ବେଶ ଆକ୍ଟିଭ ଅଛନ୍ତି ଯୁବବର୍ଗ। ତେବେ ବଡ଼ ପ୍ରଶ୍ନ ହେଉଛି ରାଜନୀତିରେ ଏମାନଙ୍କର ଭୂମିକା କେତେ, ଦାୟିତ୍ୱର ସହିତ ଏମାନେ ତାଙ୍କର ଭୂମିକା ନିଭାଉଛନ୍ତି, ବିଶେଷ ଭାବରେ ୟଙ୍ଗ ଲିଡର୍ସ, ଯାହାକୁ ନେଇ ରହିଛି ଆଜିର ଆମର ପ୍ରଥମ session, Role of Youth in Politics। ବର୍ତ୍ତମାନ ଅନୁରୋଧ କରିବି ମୋର ସହଯୋଗୀ ତଥା ନ୍ୟୁଜ୍ 18 ଓଡ଼ିଆ ଆଙ୍କର ଅବିନାଶ ଷଡ଼ଙ୍ଗୀଙ୍କୁ ମଞ୍ଚ ପରିଚାଳନା କରିବା ପାଇଁ। ଅବିନାଶ ଷଡ଼ଙ୍ଗୀ।
ଧନ୍ୟବାଦ ଜାଗୃତି। ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କୁ 80 ଦଶକର ଓଡ଼ିଆ ସିନେମାକୁ ନେଇଯିବାକୁ ଚାହିଁବି। ଫିଲ୍ମଟିର ନାଁ ଥିଲା ଜଗା ବଳିଆ। ହୁଏତ ଅନେକ ଏ ଚଳଚ୍ଚିତ୍ରକୁ ଦେଖିଥିବେ, ନ ଦେଖିଥିବେ, କିନ୍ତୁ ଗୀତକୁ ଆପଣ ସମସ୍ତେ ଜାଣିଥିବେ। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଯେତେବେଳେ 80 ଦଶକରେ ରାଜନୀତିକୁ ବ୍ୟବସାୟ ସହିତ ଚିତ୍ରଣ କରାଯାଇଥିଲା, ସେଠି ଭଲ ଲୋକ କେମିତି ଆସିବେ, ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରକୁ ଆସିଥାଏ। ସେତେବେଳେ ଏ କଥା ଉଠେ, ଯେତେବେଳେ ଗାନ୍ଧୀଙ୍କର ଚେଞ୍ଜିଂ ଏଜେଣ୍ଟ ବା ପରିବର୍ତ୍ତନର ବାହକର କଥା ଉଠେ ଏବଂ ମଧୁବାବୁଙ୍କର ସ୍ୱାଭିମାନ, ଉତ୍କଳମଣି ଗୋପବନ୍ଧୁଙ୍କର ତ୍ୟାଗର କଥା ଉଠେ ଏବଂ ତାରି ଭିତରେ ଗୋଟେ ଯୁବପିଢ଼ି ସ୍ୱପ୍ନ ଦେଖେ ଯେ ରାଜନୀତି ମାଧ୍ୟମରେ ଲୋକଙ୍କ ସେବା କରିବ, କେମିତି କରିବ ଏବଂ ଆମର ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ସେମାନଙ୍କର ଭୂମିକା କ'ଣ ହେବା ଦରକାର। ଏ ପ୍ରସଙ୍ଗରେ ରହିଛି ଆଜିର ଆଲୋଚନା। ଆଲୋଚନା ପାଇଁ ମୁଁ ମଞ୍ଚକୁ ଡାକିବାକୁ ଚାହିଁବି ମାନ୍ୟବର ବିଧାୟକ ସାଲେପୁର, କଂଗ୍ରେସର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି ଯେ କଂଗ୍ରେସ ଦଳ ଭିତରେ ଅନେକ କାମ କରିଛନ୍ତି, ନିଜର ଅଞ୍ଚଳରେ ମଧ୍ୟ ଅନେକ କାମ କରିଛନ୍ତି। ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର ମହୋଦୟଙ୍କୁ। ଆମ ସହିତ ତୃତୀୟ ଅତିଥି ଅଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ। ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଛାତ୍ର ଜୀବନରୁ ରାଜନୀତିକୁ ଆସିଛନ୍ତି, ଯୁବକ ଅବସ୍ଥାରୁ ରାଜନୀତିକୁ ଆସିଛନ୍ତି ଏବଂ ତାପରେ ବିଧାୟକ ହେଇଛନ୍ତି। ଗୋଟେ ସାଧାରଣ ଯୁବକ ଯିଏ PhD କରିଛି ବା ସ୍ନାତକୋତ୍ତର କରିଛି, ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ, ସେ କେମିତି ରାଜନୀତିକୁ ଆସିପାରିବ ଯଦି ଇଚ୍ଛା କରିବ?
ଧନ୍ୟବାଦ ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ। ଦେଖନ୍ତୁ, ରାଜନୀତି ଗୋଟେ ଏଭଳି ସ୍ତରରେ ଆଜି ପହଞ୍ଚିଛି ଯେ ଯୁବକମାନେ, ଯେଉଁମାନେ ଆପଣମାନେ କହୁଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ,
ଏକ୍ଜାକ୍ଟଲି,
ସିଏ ପ୍ରଥମେ ଚିନ୍ତା ପ୍ରଥମେ କରୁଛି ଯେ ଆମେ ରାଜନୀତିକି ଛାଡ଼ିକି ଆଉ କ'ଣ କରିବୁ। ନିଜ ପ୍ରଫେସନ୍ ଭିତରେ ସେମାନେ ପ୍ରଥମେ ଦେଖୁଛନ୍ତି ନିଜ ପ୍ରଫେସନ୍ ଆମେ କେତେ ତିଆରି କରିବା ଏବଂ ବହୁତ ରାଜନୀତିକ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଯୁବକମାନେ ଚାହୁଁନାହାନ୍ତି ରାଜନୀତିକି ଆସିବା ପାଇଁ ଏବଂ ତାର ଦୁଇଟି କାରଣ ରହୁଛି। ପ୍ରଥମ କାରଣ ହେବ ଯେ ଆମେ ଯେଉଁମାନେ ରାଜନୀତିକି ଉଚ୍ଚଶିକ୍ଷିତ ପିଲାମାନେ, ସେମାନେ ରାଜନେତା ବା ରାଜନୀତିକ ଦଳଙ୍କ ପ୍ରତି ସେମାନେ ଆକୃଷ୍ଟ ହୋଇପାରୁନାହାନ୍ତି, ସେମାନେ ତାଙ୍କ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇପାରୁନାହାନ୍ତି ଏବଂ ଦେଖୁଛନ୍ତି ରାଜନୀତିରେ ଭଲ ଲୋକଙ୍କର ସ୍ଥାନ ନାହିଁ। ଇଏ ଗୋଟେ ମେଣ୍ଟାଲିଟି ସମସ୍ତଙ୍କ ମୁଣ୍ଡରେ ପଶିଯାଇଛି ଏବଂ ଭଲ ଲୋକମାନେ ରାଜନୀତି କରୁନାହାନ୍ତି ଏବଂ ରାଜନୀତିକି କେବଳ ଯେଉଁମାନେ କୁହାଯାଏ ଯେଉଁ ୱେଷ୍ଟ ପ୍ରଡକ୍ଟ ଯେମିତି କୁହାଯାଏ ଯେ ଭଲ ଛାତ୍ର ନୁହନ୍ତି ଯେଉଁମାନେ ଖରାପ ଛାତ୍ର ସେମାନେ ରାଜନୀତି କରିବେ, ଯେଉଁମାନଙ୍କର କିଛି କାମ ନାହିଁ ସେମାନେ ରାଜନୀତିକି ଆସିବେ, ଏଭଳି ଗୋଟେ ଚିନ୍ତାଧାରା ଆସିଯାଇଛି।
କିନ୍ତୁ ସତ କ'ଣ ପ୍ରକୃତରେ ବେହେରା, ଶ୍ରୀଯୁକ୍ତ ବେହେରା?
ଇଏ ନିଶ୍ଚିତ ଭାବରେ କିଛି ମାତ୍ରାରେ ସତ ଏବଂ ତା ପାଇଁ ଆମେ ରାଜନୀତିକ ବ୍ୟକ୍ତିବିଶେଷ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏବଂ ରାଜନୀତିକ ଦଳ, ଏମାନେ ଦୁଇ ଜଣ ଯାକ ଏଥିପାଇଁକି ଦାୟୀ ଏବଂ ଆମେ ସେଭଳି ପ୍ଲାଟଫର୍ମ ତିଆରି କରିପାରିବୁ ନାହୁଁ। ସେଭଳି ଆଶା ଯେଉଁ ଆଶା ଆମେ ଦେଖାଉଛୁ ନିର୍ବାଚନ ସମୟରେ ତାକୁ ଆମେ ପୂରଣ କରିପାରିବୁ ନାହୁଁ ଏବଂ କେଉଁଠି ନା କେଉଁଠି ପାରିବାରିକ ରାଜନୀତି ମଧ୍ୟ ବହୁତ ଜାଗାରେ ଜମିକି ରହିଛି, ଯେଉଁଥିପାଇଁ କି ଶିକ୍ଷିତ ପିଲାମାନେ, ଯୁବକମାନେ ଏଠିକି ଆସିବା ପାଇଁ ଭୟ କରୁଛନ୍ତି।
କିନ୍ତୁ ଆପଣ ତ ପାରିବାରିକ ରାଜନୀତିରୁ ଆସିନାହାନ୍ତି।
ଦେଖନ୍ତୁ, ମୁଁ କହୁନି ସମସ୍ତଙ୍କ କଥା, ମୁଁ ବି ଗୋଟେ ନେଗେଟିଭ ଇଏ ଭିତରୁ ଆସିଛି ଏବଂ ମୁଁ ମଧ୍ୟ ମୁଁ ଯେତେବେଳେ ରାଜନୀତିକି ଆସିଲି, ମୁଁ ପ୍ରଥମେ MBA କଲା ପରେ ମୁଁ ଚିନ୍ତା କରିନଥିଲି ରାଜନୀତିକି ଆସିବି। ଯଦିଓ ମୁଁ ଛାତ୍ର ସମୟରେ ରାଜନୀତିରେ ଥିଲି, ମୁଁ ଭାବୁଥିଲି ମୋତେ ଗୋଟେ ସ୍କୋପ୍ ମିଳିବ ନାହିଁ ଏବଂ ଗୋଟେ ପରିସ୍ଥିତିରେ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ କରି ମୁଁ ମୋର କାମ ଆରମ୍ଭ କଲି ଏବଂ ବାଇ ଦ ବାଇ ଆମେ ଗୋଟେ ସ୍କୋପ୍ ମୋତେ ମିଳିଲା। ମୁଁ ଗୋଟେ କଠିନ ପରିଶ୍ରମ କଲି, 2000 ମସିହାରେ ନିର୍ବାଚନ ପାଇଁକି ମୋତେ ଟିକେଟ୍ ମିଳିଲା ଏବଂ ତା ଭିତରେ ମୁଁ 14 ବର୍ଷ କଠିନ ପରିଶ୍ରମ କରିଛି, 1000 ଭୋଟରେ ହାରିଛି, 4000 ଭୋଟରେ ହାରିଛି ଏବଂ ତାପରେ ମୁଁ ନିର୍ବାଚିତ ହେଲି। ତା କାରଣ ହେଉଛି ମୋର ଗୋଟେ ଦୃଢ଼ ମନୋବଳ ଥିଲା ଏବଂ ମୁଁ ରାଜନୀତିକି ଆସିବା ପାଇଁ ଚାହୁଁଥିଲି, ଲୋକଙ୍କ ପାଇଁ କିଛି କରିବା ପାଇଁ ଚାହୁଁଥିଲି।
କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ସବୁ ରାଜନୈତିକ ଦଳ ଏଥିପାଇଁ ଦାୟୀ, ଯେଉଁ ମନୋଭାବ ତିଆରି ହେଇଛି ରାଜନୈତିକ ଦଳମାନଙ୍କ ପ୍ରତି, କଂଗ୍ରେସ ଏ ଦିଗରେ କ'ଣ କରୁଛି ଯଦି ଆଗାମୀ ନିର୍ବାଚନର କଥା କୁହାଯିବ ଏବଂ ଯୁବକମାନେ ଆସିବେ ଏବଂ ଦଳ ପ୍ରତି ଆକର୍ଷିତ ହେବେ?
କଂଗ୍ରେସ ଦଳ, ଆମର ପ୍ରିୟ ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସେ ଯୁବକମାନଙ୍କୁ ନିଜେ ଯେହେତୁ ଯୁବକ, ସେ ଯୁବକମାନଙ୍କୁ ଅଧିକା ପ୍ରାଧାନ୍ୟ ଦେବା ପାଇଁ ଏଥର ପ୍ରଚେଷ୍ଟା କରିଛନ୍ତି। ପୂର୍ବରୁ ମଧ୍ୟ କରାଯାଉଥିଲା ଏବଂ ଏ ନିର୍ବାଚନରେ ଯୁବକମାନଙ୍କୁ ସବୁଠାରୁ ଅଧିକା ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି ଏବଂ ସେଇ ଢଙ୍ଗରେ ମଧ୍ୟ ଆମ ପ୍ରଦେଶ କଂଗ୍ରେସ କମିଟି କାମ କରୁଛି। ସେଇଥିପାଇଁ 3ଟା ୱାର୍କିଂ ପ୍ରେସିଡେଣ୍ଟ ଯୁବକମାନଙ୍କୁ ରଖାଯାଇଛି ଏବଂ ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ଗୋଟେ ପ୍ଲାଟଫର୍ମ ଆମେ ତିଆରି କରୁଛୁ। ଆମେ ଭାବୁଛୁ ଯେ ଅଧିକା ଯୁବକମାନେ ସେଥିରେ ଆକୃଷ୍ଟ ହେବେ ଏବଂ ରାଜନୀତିକି ଆସିବେ।
ଓକେ, ଅଧିକାରୁ ଅଧିକା ଯୁବକ ଆସିବେ କଂଗ୍ରେସ ଦଳକୁ, ଏ ପ୍ରଚେଷ୍ଟା ମଧ୍ୟ ଦଳ ତରଫରୁ ରହିଛି। ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ବେହେରା ଛାତ୍ର ରାଜନୀତିରୁ ଆସିଛନ୍ତି, ଯୁବ ରାଜନୀତିରୁ ଆସିଛନ୍ତି, କିନ୍ତୁ ଆପଣଙ୍କ ବାପା ଜଣେ ଲିଡର ମଧ୍ୟ ଥିଲେ, ମାଇନରିଟି କମ୍ୟୁନିଟିକୁ ଲିଡ୍ ମଧ୍ୟ କରୁଥିଲେ। ଆପଣ ସେଇ ଆଦର୍ଶରେ ଅନୁପ୍ରାଣିତ ହେଇକି ଆସିଲେ ନା ପ୍ରକୃତରେ ଆପଣ ଜଣେ ଯୁବକ ହିସାବରେ ଇଚ୍ଛା ହେଲା ଯେ ଲୋକଙ୍କର ସେବା କରିବା ପାଇଁ ଆସିଲେ?
ଦେଖନ୍ତୁ, ଯୁବକ ଭାବରେ ଖାଲି ଗୋଟିଏ ବିଶ୍ଳେଷଣ କରିବା ପାଇଁ ଚାହିଁବି। ଆପଣ 1980 ଜଗା ବଳିଆ କଥା କହିଲେ ଏବଂ ଏକବିଂଶ ଶତାବ୍ଦୀର ଯଦି ଆଜିର ଆମେ ପରେ ଆମେ ସିଚୁଏସନକୁ ଦେଖିବା, ଅନେକ ପରିବର୍ତ୍ତନ ଘଟିଛି ଯୁବକଙ୍କୁ ନେଇକିରି। ଏବଂ ଯଦି ଆପଣ ରାଜନୈତିକ ଦଳମାନଙ୍କ ବିଷୟରେ ମଧ୍ୟ ଦେଖିବେ, ପ୍ରତ୍ୟେକଟି ରାଜନୈତିକ ଦଳ ମଧ୍ୟ ଆକୃଷ୍ଟ କରୁଛନ୍ତି ଯୁବକମାନଙ୍କୁ ଏବଂ ଯୁବକମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ କିମ୍ବା ଯୁବକମାନଙ୍କୁ ରାଜନୈତିକ କ୍ଷେତ୍ରରେ ଆହୁରି ଆଗେଇ ନେବା ପାଇଁ ରାଜନୀତିରେ ଗୋଟିଏ ପ୍ରଚେଷ୍ଟା ଅଛି, ଯେଉଁଟା 1980 90 ଦଶକରେ ଦେଖାଯିବାକୁ ମିଳିନଥିଲା। ଆପଣ ଗୋଟିଏ ପ୍ରଶ୍ନ ପଚାରିଲେ ବ୍ୟକ୍ତିଗତ ଭାବରେ କେଉଁ ଆଦର୍ଶରେ ଆସିଛି। ନିଶ୍ଚୟ ବାହାର ରାଜ୍ୟରେ ମଧ୍ୟ ମୁଁ କାର୍ଯ୍ୟ କରିଛି, ଅନ୍ୟାନ୍ୟ ରାଜ୍ୟରେ କାର୍ଯ୍ୟ କରିଛି, କିନ୍ତୁ କଥା ହେଉଛି ଓଡ଼ିଶା ରାଜ୍ୟରେ ଆମେ ଯେତେବେଳେ ଚିନ୍ତା କରୁଛୁ ଆଗକୁ ନେବା ପାଇଁ, ସେତେବେଳେ ଯୁବକମାନଙ୍କ ଭୂମିକା କ'ଣ? ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କଲି କି ଯଦି ମୁଁ ଅନ୍ୟ ରାଜ୍ୟରେ କାର୍ଯ୍ୟ କରୁଛି, ଅନ୍ୟ ପାଇଁ କାର୍ଯ୍ୟ କରୁଛି, ଯେତିକି ମୁଁ ଲାଭବାନ କରିପାରିବି ମୋର ମାଟି, ମୋର ଓଡ଼ିଶା, ମୋର ଲୋକଙ୍କ ପାଇଁ, ଯଦି ଏଇଠି ରହିକିରି ମୁଁ କୌଣସି କାର୍ଯ୍ୟ କରେ, ତାହେଲେ ନିଶ୍ଚୟ ଓଡ଼ିଶାର ଜନସାଧାରଣ, ମୋର ମାଟି ଆହୁରି ଲାଭବାନ ହେବ। ଏଇ ଚିନ୍ତାଧାରା, ଏଇ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଆସିଛି।
କିନ୍ତୁ ଆପଣଙ୍କ ବାପା ଥିଲେ ତା ଭିତରେ, ଆପଣଙ୍କୁ ସହଜ ହେଲା, କିନ୍ତୁ ଯୋଉ ପିଲାଟି କିଛି ନାହିଁ, ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ବ୍ୟାକ୍ ସାଇଡ୍ରେ କେହି ବି ନାହାନ୍ତି, ସେ କେମିତି ଆସିବ ବର୍ତ୍ତମାନ ସମୟରେ ରାଜନୀତିକୁ?
ଆଜ୍ଞା ଦେଖନ୍ତୁ, ମୁଁ 2014କୁ ଯିବା ପାଇଁ ଚାହୁଁଛି, ଯେହେତୁ ଆପଣ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିଲେ।
2014ରେ ମୁଁ ଦଳର ମୁଖପାତ୍ର ହେଲି ଅଗଷ୍ଟରେ, ମୋ ବାପା ଚାଲିଗଲେ ଜୁଲାଇ ମାସରେ। ସୋ 2014ରୁ 2018, 4.5 ବର୍ଷ ମଧ୍ୟରେ ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି କରିବେ କି ମୁଁ ଯେତିକି ପରିଶ୍ରମ କରିଛି କିମ୍ବା ମୋର ଦଳ ଯେତିକି ମୋତେ ସୁଯୋଗ ଦେଇଛି, ସେ ସୁଯୋଗ ଦ୍ୱାରା ମୁଁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ମୋ ସରକାରର, ମୋ ଦଳର ଆଭିମୁଖ୍ୟକୁ ଉଚିତ ଭାବରେ ରଖିପାରିଛି କି? ସୋ ଏଥିରେ ମୋତେ ଲାଗୁନି ମୋର ବାପାଙ୍କର କିମ୍ବା ମୋ ପରିବାରର କୌଣସି ଜାଗାରେ ହସ୍ତକ୍ଷେପ ଥିଲା। ଏକ। ଦ୍ୱିତୀୟ ପ୍ରସଙ୍ଗ ରହୁଛି, ମୁଁ ନିଶ୍ଚୟ ଗର୍ବିତ କି ମୋର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ ଗୋଟେ 40 ବର୍ଷ ନ ଛୁଇଁଥିବା ବ୍ୟକ୍ତି ବି ଏ ପ୍ରକାର ଗୋଟିଏ ମଞ୍ଚରେ ଠିଆ ହେଇପାରୁଛି, ଏଇଥିରୁ ଆପଣ ଭାବିପାରିବେ ମୋ ଦଳ ଭିତରେ କି ପ୍ରକାର ଭାବରେ ଯୁବକମାନଙ୍କୁ ସୁଯୋଗ ମିଳୁଛି। ପ୍ରାଧାନ୍ୟତା ଗୋଟିଏ ଶବ୍ଦ, ମୁଁ ତାକୁ ବ୍ୟବହାର କରିବିନି ଏଇ ଜାଗାରେ, ମୁଁ ସୁଯୋଗ ବୋଲି ବ୍ୟବହାର କରିବି।
ଓକେ, ବିଜୁ ଜନତା ଦଳ ଯୁବକମାନଙ୍କୁ ସବୁବେଳେ ସୁଯୋଗ ଦେଇ ଆସିଛି। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣଙ୍କ ବାପା ମଧ୍ୟ ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକ ମଧ୍ୟ ଥିଲେ। ଆପଣଙ୍କ ପରିବାରରେ ରାଜନୀତି ଥିଲା, କିନ୍ତୁ ଯୋଉ ଯୁବକଟି ମୁଁ ପ୍ରଥମରୁ ଯେମିତି ଉଠାଉଥିଲି, ସାଧାରଣ ଯୁବକ, ତା ପାଖରେ କିଛି ବ୍ୟାକଗ୍ରାଉଣ୍ଡ ନାହିଁ ବା କୌଣସି ମୁଭମେଣ୍ଟରୁ ସିଏ ଆସିନି କିମ୍ବା ପାଠ ପଢିଛି ବା ଛାତ୍ର ରାଜନୀତିରୁ ସିଏ ଆସିନି, ସେ କେମିତି ଆସିବ?
ତା ପାଇଁ କଷ୍ଟ, ତା ପାଇଁ ନିଷ୍ପତ୍ତି ନେବା କଷ୍ଟ, ତାକୁ ସୁଯୋଗ ମିଳିବା ବି କଷ୍ଟ। ତାର ମନର ଚିନ୍ତାକୁ ସମାଜରେ ପ୍ରତିଷ୍ଠିତ କରେଇବା, ତାକୁ ଏକ ଧାରାରେ ବଦଳେଇବା, ନିଶ୍ଚିତ ଭାବରେ he would require a guide. ମୋତେ ଲାଗୁନି ଯେ ଯେଉଁ ପ୍ରକାର ବାତାବରଣ ରାଜନୈତିକ ଦଳମାନେ ଯୁବକମାନଙ୍କ ପାଇଁ ତିଆରି କରିବା କଥା, ସେଟା ଏପର୍ଯ୍ୟନ୍ତ ଫୁଲ ପ୍ରୁଫ୍ ହେଇନାହିଁ।
ଭାରତୀୟ ଜନତା ପାର୍ଟି କରିପାରିଛି?
ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଶେଷ ହେଇଛି ବୋଲି କହିହେବ ନାହିଁ। କୋଉଠି ନା କୋଉଠି ମୋର ମତ ହେଉଛି ଯେ ୟୁଥ୍, ଯୁବକମାନଙ୍କୁ ରାଜନୀତି ଭିତରେ ପୂରେଇବା ପାଇଁ ବା କୌଣସି ରାଜନୈତିକ ଦଳରେ ପହଞ୍ଚେଇବା ପାଇଁ there is a gap. ବାଲେଶ୍ୱରରେ ଗୋଟେ ଯୁବକ କ'ଣ ଭାବୁଛି, ଭାରତୀୟ ଜନତା ପାର୍ଟି ଏଭଳି କଥା କରିବା କଥା, ଭାରତୀୟ ଜନତା ପାର୍ଟିର ସେ କର୍ମୀ ହେଇପାରେ, କିନ୍ତୁ ତାକୁ ଏକ୍ସପ୍ଲୋର କରିବା ଦଳ, ତା ପାଇଁ ଗୋଟେ ଗ୍ୟାପ୍ ରହୁଛି। ସେ ଆମ ପାଖକୁ ପହଞ୍ଚିବ, ଦଳରେ ପହଞ୍ଚିବ, ଗୋଟେ ଫୋରମରେ ତା ମନର କଥା କହିବ, ତାକୁ ଦଳ ଏକ୍ଜିକ୍ୟୁଟ କରିବ, ୟା ଭିତରେ there is a gap.
ଆପଣ କ'ଣ ଭାବୁଛନ୍ତି, ଗୋଟେ ଷ୍ଟ୍ରକ୍ଚର ସେମିତି ହେବା ଦରକାର ହାଇକମାଣ୍ଡ ନିକଟରେ ପହଞ୍ଚିବା?
ମତେ ଲାଗୁଛି ସେଟା ଗୋଟେ ଫୁଲ ପ୍ରୁଫ୍ ଷ୍ଟ୍ରକ୍ଚର ହେବା କଥା। ସେ ଷ୍ଟ୍ରକ୍ଚର ସବୁ ରାଜନୈତିକ ଦଳ ତିଆରି କରିବା କଥା। ସମସ୍ତ ଦଳ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି, କରୁଥିବେ, କିନ୍ତୁ it is a very energizing effort, ଯୋଉଟାକି ପ୍ରତ୍ୟେକ ସମୟରେ ନୂଆ ପିଢ଼ିକୁ ଦଳର ଆଇଡିଓଲୋଜି, ସମାଜର ବ୍ୟବସ୍ଥା, ସମାଜର ବିକାଶ ଧାରାରେ ପହଞ୍ଚେଇବା, ତାର ଚିନ୍ତନକୁ ଦଳ ଭିତରେ ପ୍ରୋତ୍ସାହନ ଦେବା, ଇଏ ଗୋଟେ ବଡ଼ ଏକ୍ସରସାଇଜ।
କିନ୍ତୁ ଯୋଉ ସବୁ ରାଜନୈତିକ ଦଳ କହୁଛନ୍ତି ଯେ ଯୁବବର୍ଗ ଆସନ୍ତୁ ବା ଯୁବକମାନଙ୍କୁ ପ୍ରୋତ୍ସାହିତ କରାଯାଉ, ଇଏ ପ୍ରକୃତରେ କଥାରେ ନା କାମରେ ପ୍ରକୃତରେ କ'ଣ ଆପଣ ବିଶ୍ୱାସ କରୁଛନ୍ତି?
କଥାରେ ଅଧିକ, କାମରେ କମ। କିନ୍ତୁ ମୋତେ ଲାଗୁଛି ଯେ ସମସ୍ତେ କାମଟାକୁ ମଧ୍ୟ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। There is a big fault, ମୋତେ ଲାଗୁଛି, ମୁଁ ଜାଣିନି, ଯେ ପଲିଟିକାଲ ଏଜୁକେସନ, ପଲିଟିକାଲ ସ୍କୁଲ ଆମ ସମାଜରେ ନାହିଁ ବା କମ୍ ଅଛି। ପଲିଟିକାଲ ମେଣ୍ଟର, ସିନିୟର ଲୋକ ଡାକିକିରି ଯୁବକ ନିଜ ଦଳର ବା ସମାଜର ଯୁବକମାନଙ୍କୁ କିଛି କଥା ବିଷୟରେ ନିଜର ଜ୍ଞାନ ସେୟାର କରିବା is itself an education. ସେଇଟା କେତେ ଦୂର ହେଉଛି, ବୋଧହୁଏ ଆଗ କାଳରେ ଅଧିକ ହେଉଥିଲା। ବୋଧହୁଏ ଆମ ପିଢ଼ି ପୂର୍ବରୁ 20 ବର୍ଷ 30 ବର୍ଷ ପୂର୍ବରୁ ସେ କଥା ଅଧିକ ହେଉଥିଲା। ଏବେ ସେଲ୍ଫ ଏଜୁକେସନ ଅଧିକ ହେଉଛି, ଯେଉଁ କାରଣରୁ ରାଇଟ୍ ୟୁଥ୍ ଇନ୍ ପଲିଟିକ୍ସ, ପିଲା ପଢୁଛନ୍ତି, ଏଭ୍ରି ମୋର ଏଡୁକେଟେଡ୍, ଆଜିକା ଯୁବକ ବହୁତ ଅଧିକ ଏଡୁକେଟେଡ୍, କିନ୍ତୁ ସମାଜରେ ପଲିଟିକ୍ସ କରିବା ପାଇଁ, ସାମାଜିକ ଜୀବନରେ ରାଜନୀତି କ୍ଷେତ୍ରକୁ ପ୍ରୋତ୍ସାହନ ଦେବା ପାଇଁ ଯୋଉ ଧାରା ଦରକାର, ମତେ ଲାଗୁଛି କୋଉଠି ନା କୋଉଠି ଟିକେ ଗ୍ୟାପ୍।
ଓକେ, ଆପଣ ପଲିଟିକାଲ ଏଜୁକେସନର କଥା କହୁଛନ୍ତି ଏବଂ ସବୁ ଦଳ ତାକୁ ଆଗକୁ ବଢ଼େଇବା ଦରକାର। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବି। ଗୋଟେ କଥା ଯେ ପଲିଟିକ୍ସରେ ମିଶିବା ପାଇଁ ବହୁତ ଟଙ୍କା ଦରକାର ଏବଂ ଆଜିକା ସମୟରେ ବ୍ୟୟବହୁଳ ହେଇଗଲାଣି ନିର୍ବାଚନ। ବିଜେପୁର ନିର୍ବାଚନକୁ ଯଦି ଦେଖିବା, ହୁଏତ ରାଜନୀତି ସବୁବେଳେ ଏ କଥା ପ୍ରମାଣ ଦେଇଛି। ତ ଯୁବକଟି ଟଙ୍କା କୋଉଠୁ ପାଇବ? ଯଦି ମୁଁ ଯେମିତି କହୁଥିଲି, ଗୋଟେ ପାଠ ପଢା ଯୁବକ, ତା ପାଖରେ ଟଙ୍କା ନାହିଁ, ଘର ଫ୍ୟାମିଲିର କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ସେ ଆସିବ ରାଜନୀତି ଭିତରକୁ ମିଶିବ, ତ ଟଙ୍କା କୋଉଠୁ ଆସିବ?
ଆଜିର ଯେଉଁ ଟପିକ୍ ଆପଣ ରଖିଛନ୍ତି, role of youth in politics, ଏବଂ ସବୁ କଥା ମୂଳିକି ଆସିଲେ ଗୋଟିଏ ଜିନିଷ ଆସୁଛି ଟଙ୍କା।
ଏକ୍ଜାକ୍ଟଲି।
ଏବଂ ଏଇ ଟଙ୍କାକୁ ନେଇକି ଯୁବ ସମାଜ ଭ୍ରଷ୍ଟ ହେଇକି ଯାଉଛି। ଆମେ ଯୁବକମାନଙ୍କୁ, ଆମେ ପଲିଟିକାଲ ପାର୍ଟି, ପଲିଟିକାଲ ଲିଡର୍ସ, ଆମେ ତାଙ୍କୁ କେତେ ୟୁଟିଲାଇଜ୍ କରିପାରିବା, ତାଙ୍କୁ କେତେ ଆଶା କରିପାରିବା, ଦେଇପାରିବା ଏବଂ ତାଙ୍କୁ ଦେଇପାରିବା, ତାଙ୍କୁ କେତେ ଖର୍ଚ୍ଚ କରାଇପାରିବା। ଏବଂ ଯଦି ଆପଣଙ୍କ ପାଖରେ ଆଜି ପଇସା ନାହିଁ, ତାହେଲେ ପଲିଟିକ୍ସ କରିପାରିବେ ନାହିଁ। ସେ କଥା ଆପଣ ଗୋଟେ ଧ୍ରୁବ ସତ୍ୟ, ତାକୁ ମାନିବାକୁ ପଡ଼ିବ ଆପଣଙ୍କୁ। କିଏ କ'ଣ କହୁ ନ କହୁ, ପଇସା ନଥିଲେ ଆପଣ ରାଜନୀତି କରିପାରିବେ ନାହିଁ।
ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେବି, 2014 ନିର୍ବାଚନରେ 1420 ପ୍ରାର୍ଥୀରୁ 500 ଯୁବ ନେତା ଥିଲେ, କିନ୍ତୁ 23 ଜଣ ଗଲେ ବିଧାନସଭାକୁ। ଯେ ପ୍ରକୃତରେ ସେମାନେ ଅନେକ ଭିତରେ ଥିଲେ, ନିର୍ଦ୍ଦଳୀୟ ଥିଲେ, ସ୍ୱାଧୀନ ଭାବରେ ଠିଆ ହେଇଥିଲେ, ସେଥିପାଇଁ ଯାଇପାରିଲେନି, ଟଙ୍କା ନଥିଲା।
ମୁଁ କହିଲି ଗୋଟେ ମନି is a factor ପଲିଟିକ୍ସରେ ଆଜିକା ଡେଟ୍ରେ। ଏବଂ ଆମେ ଲୋକମାନଙ୍କୁ, ୟୁଥମାନଙ୍କୁ, ଆମେ ଭାରତବର୍ଷରେ ଆମେ ପାଖାପାଖି 35 ବର୍ଷରୁ କମ୍ ଯୁବକ ସଂଖ୍ୟା ବୋଧେ 78 କ୍ରୋର୍ସ, 78 କୋଟି। ଏବଂ 78 କୋଟି ଗୋଟେ ଯୁବ ସମାଜ, ଯାହାକୁ ନ ନେଲେ, ଯୁବକମାନଙ୍କୁ ନ ନେଲେ, ଏବଂ ଆମେ ଆଜି ଡିଜିଟାଲି ମ୍ୟାନେଜ୍ ହେଉଛି, 39% ଭୋଟ ଡିଜିଟାଲି ମ୍ୟାନେଜ୍ ହେଉଛି ଏବଂ ତାକୁ ପାଇଁ ଯୁବକମାନଙ୍କର ଆବଶ୍ୟକତା ଅଛି। ତେଣୁ ଆମେମାନେ ଯୁବକମାନଙ୍କୁ କେତେ ଆମ କାମରେ ଲଗେଇ ପାରୁଛୁ, ତାଙ୍କୁ କେତେ ଏକ୍ସପ୍ଲଏଟ୍ କରିପାରୁଛୁ ଏବଂ ତାଙ୍କୁ କେତେ ଲଗେଇ ପାରିବା, ଏବଂ ସେଥିପାଇଁ ପଇସାର ଆବଶ୍ୟକତା ଅଛି। ଏବଂ ଯୁବକମାନେ ମଧ୍ୟ ଭାବିଲେଣି ବୋଧହୁଏ ରାଜନୀତିରେ ଆଉ କିଛି ନାହିଁ, ସରକାର ଆସିଲେ କ'ଣ ହେବ ନ ହେବ। ଇଏ ହେଉଛି ଗୋଟେ ସମୟ, ନିର୍ବାଚନ ସମୟରେ ହେଉ ବା ତା ପୂର୍ବରୁ ହେଉ, ଆମେ ମଧ୍ୟ ଯେତେ ପାରିବା ପଲିଟିକାଲ ପାର୍ଟିମାନଙ୍କୁ, ପଲିଟିକାଲ ଲିଡର୍ସମାନଙ୍କୁ ଏକ୍ସପ୍ଲଏଟ୍ କରିବା, ଟଙ୍କା ଆଦାୟ କରିବା।
ଟଙ୍କା ଆମେ ଆଦାୟ କରିଦେବା, ଏଇ ନିର୍ବାଚନ ବାହାନାରେ।
ଇଏ ମେଣ୍ଟାଲିଟି ଭିତରେ ରହିଛି। ଏବଂ ଆଜିର ଯେଉଁ ଟପିକ୍ ଆପଣ ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଗୋଟେ ରାଇଟ୍ ଟାଇମ୍ରେ ଗୋଟେ ରାଇଟ୍ ଷ୍ଟେପ୍ ଆପଣମାନେ ନେଇଛନ୍ତି।
ଓକେ,
ଏବଂ ଏଇଟା ହେଉଛି ଗୋଟେ ଆଲୋଚନାର ବିଷୟ। ଏକଥା ମୁଁ ଆମର ଦୁଇ ବନ୍ଧୁ ବସିଛନ୍ତି, ଦୁଇ ଜଣ ଶାସକ ଦଳରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି। ମୁଁ ଏବଂ ମୋ ପାର୍ଟିକି ମଧ୍ୟ ମୁଁ କହିବି, ଯେତେ ରାଜନୈତିକ ଦଳର ନେତୃତ୍ୱଙ୍କୁ କହିବି ଯେ ଆମେମାନେ ଟିକେ ନିଶ୍ଚିତ ଭାବରେ ପଇସାର ଆବଶ୍ୟକତା ଅଛି, କାହିଁକିନା ଗଣତନ୍ତ୍ର ଆଉ ଗଣତନ୍ତ୍ର ଭିତରେ ନାହିଁ, ଅଙ୍କତନ୍ତ୍ର ଭିତରକୁ ଆସିଗଲାଣି।
ଖର୍ଚ୍ଚ କମେଇବା ପାଇଁ ଅପିଲ କରିବେ।
ମାନେ ମୁଁ କହିଲି ଅଙ୍କତନ୍ତ୍ର ଭିତରକୁ ଆସିଗଲାଣି, ତା ମାନେ ଆମେ କେତେ ସଂଖ୍ୟାଗରିଷ୍ଠତା ନେବା ସେଇ ହିସାବରେ ପାୱାରକୁ ଆସିବା। ଏବଂ ଖର୍ଚ୍ଚ କେଉଁମାନେ କମେଇ ପାରିବେ? ଯେଉଁମାନେ ଶାସନରେ ଅଛନ୍ତି। ଏବଂ ଆମେ କେବଳ ଦବା ଶିଖିଛୁ, ଭୋଟ ଦେବା, ଏବଂ ଯେଉଁ ଭୋଟ ଯେଉଁମାନେ ଆମକୁ ଦେଉଛନ୍ତି ସେମାନେ ମଧ୍ୟ ଲେନଦେନ ଭିତରେ ରହିଯାଉଛନ୍ତି।
ଓକେ ଓକେ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ନିକଟକୁ ଆସିବି। ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଯୁବକଟା କେମିତି ଆସିବ ଯେତେବେଳେ ପରିବାରବାଦ ରାଜନୀତିର କଥା ଆସୁଛି। ଆପଣ ଦେଖିଥିବେ, ବାପା କହୁଛି ମତେ ଟିକେଟ ଦିଅନ୍ତୁ, ପୁଅ କହୁଛି ମତେ ଟିକେଟ ଦିଅନ୍ତୁ, ଏବଂ ବାପା ପୁଅ ଦିଟା ଅଲଗା ଅଲଗା ନିର୍ବାଚନ ମଣ୍ଡଳୀରେ ଠିଆ ହେବା ପାଇଁ ଚାହୁଁଛନ୍ତି। ଏବଂ ଗୋଟେ ଉଚ୍ଚଶିକ୍ଷିତ ଯୁବକ ସରପଞ୍ଚ ହେବା ପାଇଁ ଚାହିଁବନି କି ସମିତି ସଭ୍ୟ ହେବା ପାଇଁ ଚାହିଁବନି, ତ କଣ କରିବ ପ୍ରକୃତରେ?
ନାଇଁ, ପ୍ରଥମ ବିଷୟ ହେଉଛି ରାଜନୀତିକୁ ଆମେ କୋଉ ଆଖିରେ ଦେଖୁଛୁ। ଯୁବକଟି ରାଜନୀତି ଆସିବ ମାନେ ଏମଏଲଏ ଏମପି ଠିଆ ହେଲେ ହିଁ ରାଜନୀତି, ନା ତା ବ୍ୟତୀତ ବି କିଛି ଗୋଟେ ରାଜନୀତି ଅଛି? ଏଇ ଯୋଉ ରାଜନୀତିର ସଂଜ୍ଞା ନିରୂପଣ କରିବାର ଆବଶ୍ୟକତା ରହୁଛି।
ଆଚ୍ଛା,
କୌଣସି ଜାଗାରେ ଆମେ ସୀମିତ କରିଦେଉଛୁ ଯୁବକମାନଙ୍କୁ, ଜଣେ ଯିଏ ଏମଏଲଏ ଲଢ଼ିଲା ତାହେଲେ ସେ ରାଜନୀତି କଲା, ଜଣେ ଏମପି ଲଢ଼ିଲା ରାଜନୀତି କଲା, ତାହେଲେ 147 ଜଣ ବିଧାୟକ କ୍ୟାଣ୍ଡିଡେଟ୍ ଆଉ 21 ଜଣ ଲୋକସଭା କ୍ୟାଣ୍ଡିଡେଟ୍ ଛଡ଼ା କ'ଣ କେହି ରାଜନୀତି କରିବେନି? ସୋ ରାଜନୀତିର ଆଜି ଅନେକ ଦିଗ ଖୋଲିଛି। Social media for example, social ମିଡିଆରେ ଅନେକ ଯୁବଗୋଷ୍ଠୀ ଆସୁଛନ୍ତି ଯେଉଁମାନେ ରାଜନୀତି ସହିତ ମିଶୁଛନ୍ତି, ରାଜନୀତି ବିଷୟରେ ବୁଝୁଛନ୍ତି, ଜାଣୁଛନ୍ତି ଏବଂ ସୋସିଆଲ ମିଡିଆ IT wing ଗୁଡ଼ିକୁ ଆଗକୁ ନେଉଛନ୍ତି ନିଜ ନିଜ ରାଜନୈତିକ ଦଳର। ଦ୍ୱିତୀୟ ପ୍ରସଙ୍ଗ ଯଦି ଆପଣ ଦେଖିବେ, ୟୁଥ୍ ଏନଗେଜମେଣ୍ଟ, ଫର ଏକ୍ସାମ୍ପଲ ସଶକ୍ତିକରଣ ଯଦି ଆପଣ ଚିନ୍ତା କରିବେ, ସବୁବେଳେ ଆମେ କହି ରଖୁଛୁ ଜଣେ ଯଦି ନିର୍ବାଚନ ଲଢୁଛି ତାହେଲେ ତାର ବିକାଶ ହେଉଛି, ତାର ସ୍କିଲ୍ ଡେଭଲପମେଣ୍ଟ ହେଉଛି। ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ବିଜୁ ଯୁବ ବାହିନୀ ଗଠନ କରିଛନ୍ତି, ଆପଣ ଦେଖୁଛନ୍ତି କି ପ୍ରକାର ଭାବରେ ଯୁବକମାନେ ଡାଇରେକ୍ଟଲି ପଲିଟିକ୍ସରେ ନ ଆସିଲେ ମଧ୍ୟ ତାଙ୍କର ଯେଉଁ ସଶକ୍ତିକରଣ ହେଉଛି, ଯେଉଁ ଲିଡରସିପ୍ ସ୍କିଲ୍ର ଅଭିବୃଦ୍ଧି ହେଉଛି, ସେ ଦ୍ୱାରା ହେଇପାରେ ଆଗକୁ କିଛି ଜଣ ଚିନ୍ତା କରିବେ କି ନାହିଁ, ଆମର ଲିଡରସିପ୍ ସ୍କିଲ୍, ଆମର ସଶକ୍ତିକରଣ ହେଇଛି ଏବଂ ଏହା ଦ୍ୱାରା ଆଗକୁ ଆମେ
କିନ୍ତୁ ଶ୍ରୀଯୁକ୍ତ ବେହେରା ଯୋଉ କଥା କହୁଥିଲେ ଯେ ଯୁବକମାନେ ଲୋଭଗ୍ରସ୍ତ ହେଉଛନ୍ତି ଏବଂ ପଲିଟିକାଲ ପାର୍ଟିକୁ ଏକ୍ସପ୍ଲୋଇଟ୍ କେମିତି କରାଯିବ, ଏବଂ ଆଗାମୀ ସମୟରେ କଥା ଆସୁଛି ଯେ ହାଇ ବାର୍ଗେନିଂ ଆସୁଛି, ଆମକୁ କ'ଣ ମିଳିବ ପ୍ରକୃତରେ, ମୁଖପାତ୍ର ପୋଷ୍ଟ ମିଳିବ କି, ଆଉ ଗୋଟେ କୋଉଠି ନିଗମ ମିଳିବ କି, ଏ କଥା ମଧ୍ୟ ରହୁଛି ଯୁବକମାନଙ୍କ ଭିତରେ।
ନାଇଁ, କଥା ହେଉଛି ଆମେ ଖାଲି ଯୁବକମାନଙ୍କ ପାଇଁ ସେ ପ୍ରଶ୍ନଟା କରୁଛୁ, ସେ ପ୍ରଶ୍ନଟା ତ ସମସ୍ତଙ୍କ ପାଇଁ। କ'ଣ ଖାଲି ଯୁବକମାନେ ଏଇ ପ୍ରଶ୍ନ କରୁଛନ୍ତି? ଜଣେ ଯିଏ ଯୁବକ ନୁହଁ ସେ ତାର ବି ମଧ୍ୟରେ ମନରେ ରହିପାରେ।
କିନ୍ତୁ ପ୍ରଶ୍ନ ଆଉ ପ୍ରସଙ୍ଗ ହେଉଛି ଆଜି ରାଜନୀତିକୁ ଆମେ କୋଉ ନଜରରେ ଦେଖିବା ପାଇଁ ଚାହୁଁଛୁ।
ଆଚ୍ଛା,
ଆମେ ତାକୁ ସୀମିତ ନଜରରେ ଦେଖିବା କି ଆମେ ଯଦି ଜଣେ ମୁଖପାତ୍ର ହେଲେ ତାହେଲେ ଯାଇକି ଆମେ ରାଜନୀତିକୁ ଆସିବା? ଫର ଏକ୍ସାମ୍ପଲ ଧରନ୍ତୁ, ମୁଖପାତ୍ର ଆପଣ ଗୋଟେ ପୋଷ୍ଟ ଭାବରେ ଦେଖୁଛନ୍ତି କିମ୍ବା କିଛି ଗୋଟେ ବଡ଼ ଜିନିଷ ବୋଲି ଆପଣ କହୁଛନ୍ତି, କିନ୍ତୁ ଏହା ଏକ ଦାୟିତ୍ୱ ସମ୍ପନ୍ନ ବିଷୟ।
କିନ୍ତୁ ଯୁବକଟାର ଆଶା ବଡ଼ କି ଯେ ତାର କିଛି ଗୋଟେ ଦରକାର।
ଦେଖନ୍ତୁ, ପ୍ରତ୍ୟେକ ଜଣଙ୍କର ଆଶା ରହିଛି, ଯୁବକମାନଙ୍କର ମଧ୍ୟ ଆଶା ରହିଛି ଏବଂ ଯଦି ଏକବିଂଶ ଶତାବ୍ଦୀର ଯୁବକମାନଙ୍କୁ ଆପଣ ଦେଖିବେ, ନିଶ୍ଚୟ ତାଙ୍କର ଆଶା ଆକାଂକ୍ଷା ବିଗତ ଜେନେରେସନ୍ସ ଠାରୁ ଯଥେଷ୍ଟ ବେଶୀ।
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଅନେକ ଲୋକ ୟା ଭିତରେ ଭାବୁଥିବେ ଶ୍ରୀଯୁକ୍ତ ପାତ୍ର ଯଦି ମୁଖପାତ୍ର ନ ହୋଇଥାନ୍ତେ ବିଜୁ ଜନତା ଦଳରେ ୟା ଭିତରେ ଥାନ୍ତେ କି ବା ଆଉ କୋଉ ଦଳକୁ ଯାଇଥାନ୍ତେ, ଏମିତି ବି କଥା।
ଦେଖନ୍ତୁ, କଥା ହେଉଛି କିନ୍ତୁ ପରନ୍ତୁ ହାଇପୋଥେଟିକାଲ ପ୍ରଶ୍ନ ଉପରକୁ ଆମେ ଯାଇପାରିବା, କିନ୍ତୁ ସର୍ବାଙ୍ଗୀନ ଭାବରେ ଆମେ ଦେଖିବା, ଆପଣଙ୍କ ଥିଙ୍କ ଟ୍ୟାଙ୍କ୍ସ ରହୁଛି ପଲିଟିକାଲ ପାର୍ଟିରେ, ସେଇଥିରେ ଯୁବବର୍ଗର ସ୍କୋପ ରହୁଛି। ମିଡିଆ ସହିତ ଯେତେବେଳେ ଆମେ ଏନଗେଜ କରୁଛୁ, ସେ ମୁଖପାତ୍ର ଭାବରେ ହଉ, ପ୍ୟାନେଲିଷ୍ଟ ଭାବରେ ହଉ, ସେଥିରେ ଆପଣ ଦେଖୁଛନ୍ତି ପ୍ରତ୍ୟେକଟି ରାଜନୈତିକ ଦଳର
ଓକେ, ପଲିଟିକ୍ସକୁ ୱେଲ୍ ଡିଫାଇନ୍ଡ କରାଯିବାର ଆବଶ୍ୟକତା ରହିଛି, ପଲିଟିକାଲ ନଲେଜର ମଧ୍ୟ କଥା କହୁଥିଲେ ଶ୍ରୀଯୁକ୍ତ ବକ୍ସି ପାତ୍ର।
ଏକ୍ସପାଣ୍ଡ କରିବାର ଆବଶ୍ୟକତା ରହିଛି।
ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଯଦି ଦେଖିବା ଗୋଟିଏ ଅଞ୍ଚଳରେ ଗୋଟେ ଲୋକ ଯଦି କ୍ୟାଣ୍ଡିଡେଟ୍ ଠିଆ ହେଉଛି, ତାର ଯଦି ଗୋଟେ ପାରାଲାଲ କ୍ୟାଣ୍ଡିଡେଟ୍ ବା ଗୋଟେ ସେଇଭଳି ସ୍ତରର ଯୁବକ ଆସୁଛି, ସେଠି ପ୍ରତିଶୋଧର ପଲିଟିକ୍ସ ଚାଲୁଛି। ତ ସେଇ ପ୍ରତିଶୋଧ ପଲିଟିକ୍ସ ଭିତରେ ସେଇ ଯୋଉ ପ୍ରତିଭାଟି ଅଛି ସେ ମରିଯାଉଛି, କୋଉଠି ନା କୋଉଠି ସେ ଦବି ଯାଉଛି, ତାର ରାସ୍ତା ଅନେକ ଖୋଜୁଛି।
ଶୁଭ ସନ୍ଧ୍ୟା। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ରାଇଜିଂ ଓଡ଼ିଶାର ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖିବା ଯଦି ଇଲେକ୍ଟ୍ରୋନିକ୍ ଚ୍ୟାନେଲ ଗଣମାଧ୍ୟମ, ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ସେ ଚ୍ୟାଲେଞ୍ଜ ହେଲା ଲୋକମାନଙ୍କ ରୁଚି ଏବଂ ଡେଭଲପମେଣ୍ଟାଲ ଜର୍ଣ୍ଣାଲିଜିମ୍। ଆପଣ ଯଦି ରୁଚି ଦେଖିବୁ ତାହେଲେ ମଜାଦାର ସ୍ପାଇସି ଖବର ଦରକାର। ଯଦି ଆମେ ସିରିୟସ୍ ନ୍ୟୁଜ୍ ଦେବାକୁ ଚାହୁଁଛୁ, ହୁଏତ ସେଇଟା ଦର୍ଶକଙ୍କ ମନୋରଞ୍ଜନ କରିପାରୁନାହିଁ। କିନ୍ତୁ ଏଇଭଳି ଏକ ଡିଲେମା ସୃଷ୍ଟି ହେଇଛି ବର୍ତ୍ତମାନ ସମଗ୍ର ଇଲେକ୍ଟ୍ରୋନିକ୍ ମିଡ଼ିଆ ସାମ୍ନାରେ। ଏ ଚ୍ୟାଲେଞ୍ଜକୁ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ସମ୍ମୁଖୀନ ହେଇଛି। ଏହା ସତ୍ତ୍ୱେ ଆମର ଲକ୍ଷ୍ୟ ହେଲା ଆମେ ଲୋକମାନଙ୍କର କଥା ଏବଂ ପ୍ରଶାସନରେ ପହଞ୍ଚାଇବା ପାଇଁ ଏକ ବ୍ରିଜ୍ ସଦୃଶ ହେଇଛୁ। ଏଇ ଭୂମିକାଟି ଆମେ ନିର୍ବାହ କରୁଛୁ। ଏଥିପାଇଁ ବଡ଼ କଷ୍ଟ ଅଛି, ସମସ୍ୟା ଅଛି, ତଥାପି ଆମେ ସେ ପଥରୁ ବିଚ୍ୟୁତ ହେଇନାହୁଁ। ଯାହା ପାଇଁ ଆମେ ଲୋକମାନଙ୍କର ସମସ୍ୟା ଦେଖାଉଛୁ, ପ୍ରଶାସନ ପାଖରେ ପହଞ୍ଚାଉଛୁ, ସରକାରଙ୍କ ନିକଟରେ ପହଞ୍ଚାଉଛୁ ଏବଂ ସରକାର ପ୍ରଶାସନ ମଧ୍ୟ ରେସ୍ପନ୍ସିଭ ହେଇ ବର୍ତ୍ତମାନ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଗେଇ ଆସୁଛି, ଯେଉଁଟାକି ଆମ ପାଇଁ ବଡ଼ ସଫଳତା, ଯେଉଁଥିପାଇଁ ଖୁବ୍ କମ୍ ଦିନ ଭିତରେ ନ୍ୟୁଜ୍ 18 ଓଡ଼ିଆ ଲୋକପ୍ରିୟ ହେଇପାରିଛି, ଲୋକଙ୍କ ଭରସା ଜିତିପାରିଛି। ଦ୍ୱିତୀୟ ପ୍ରସଙ୍ଗଟି ହେଲା ରାଇଜିଂ ଓଡ଼ିଶା। ଯଦି ଆମେ କହୁଛୁ, ଆମର ସ୍ଲୋଗାନ ନେମ୍ ଦେଉଛୁ ସେଟିଂ ଦ ଡେଭଲପମେଣ୍ଟ ଏଜେଣ୍ଡା। ବିକାଶର ପରିଭାଷା ବର୍ତ୍ତମାନ ପରିବର୍ତ୍ତନ ହେଇଛି। ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ବିକାଶର ଆମେ ଯେତେବେଳେ ଇକୋନୋମିକ୍ସ ପାଠ ପଢ଼ୁଥିଲୁ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ଅନସାଟିଏବଲ୍ ଏସବୁ ଥିଲା। ଏଇଟା ମଧ୍ୟ ବାସ୍ତବରେ ମୁଁ ଆଜି ସାଇକେଲ ନାହିଁ, ସାଇକେଲ କିଣିଲି, ତାପରେ ସ୍କୁଟି କିଣିଲି, ସ୍କୁଟର କିଣିଲି, କାର୍ କିଣିଲି। ତେଣୁ ପ୍ରକ୍ରିୟା ବର୍ତ୍ତମାନ ବିକାଶର ପ୍ରକ୍ରିୟା ଚାଲିଛି, କିନ୍ତୁ ସେଇଟା କେତେ ପରିମାଣରେ ହେଇଛି ବା ଆଉ କେତେ ଦରକାର ତାର ଡେଫିନେସନ ମଧ୍ୟ ବଦଳୁଛି। ଏହି ଦୃଷ୍ଟିରୁ ଆମର ସିରିଜ ନେଟୱାର୍କ, ଦେଶର ସବୁଠୁ ବଡ଼ ନ୍ୟୁଜ୍ ନେଟୱାର୍କ, ନେଟୱାର୍କ 18 ପକ୍ଷରୁ ବିଭିନ୍ନ ରାଜ୍ୟରେ ପ୍ରସ୍ତୁତ କରାଯାଉଥିବା, ତିଆରି କରାଯାଉଥିବା ସିରିଜ ଆମର ରାଇଜିଂ ସିରିଜ ଅନ୍ତର୍ଗତ ଏଇଟା ହେଉଛି ଓଡ଼ିଶା ରାଇଜିଂ। ଏଇଥିରେ ଆମେ ପ୍ରୟାସ କରୁଛୁ ସେଇ ପ୍ରୟାସକୁ ଆଗକୁ ନେବା ପାଇଁ ଯେ କିଛି ଗୋଟେ ବୁଦ୍ଧିଜୀବୀ ମହଲରୁ ସବୁ, କେବଳ ଗୋଟିଏ ସେକ୍ସନ ନୁହଁ, ସବୁ ସେକ୍ସନର ଲୋକ ଆସନ୍ତୁ, ତାଙ୍କର ମତାମତ ଦିଅନ୍ତୁ ଏବଂ ଯେଉଁଟାକି ପରବର୍ତ୍ତୀ ସ୍ତରରେ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ ହଉ ବା ସରକାରଙ୍କୁ ସହାୟକ ହେବ ତାଙ୍କର ଗ୍ରୋଥ ପାଥକୁ ଆଗକୁ ନେବା ପାଇଁ। ସେଇଥିପାଇଁ ଆମର ଏ ପ୍ରୟାସ ରାଇଜିଂ ଓଡ଼ିଶା। ଆମ ଗହଣରେ ଆମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଆମେ ଗୋଟିଏ ଏଭି ପ୍ଲେ କରିବା ପାଇଁ ଚାହିଁବୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରସ୍ତୁତ ଏଭିକୁ। Please, AV please.
Odisha ବିକାଶର ସାରଥୀ, ସ୍ଥିର ରାଜନୀତିର ବାର୍ତ୍ତାବହ, ଶ୍ରେଷ୍ଠ ପ୍ରଶାସକ, ଆଦର୍ଶ ମୁଖ୍ୟମନ୍ତ୍ରୀ, ପୁଣି ସିଏମ୍ ନମ୍ବର 1। 18 ବର୍ଷର ଶାସନ କାଳରେ ଏମିତି ଅନେକ ସଫଳତା, ସମ୍ମାନ ଓ ଗୌରବ। ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ, ରାଜ୍ୟରେ ସର୍ବାଧିକ ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ। 18 ବର୍ଷ ପରେ ରାଜନୀତି ମଇଦାନରେ not out. ଏକାଧାରରେ ଜଣେ ସଫଳ ରାଜନେତା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ପୁଣି ଲେଖକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପିତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ରାଜ୍ୟ ରାଜନୀତିରେ ପ୍ରବେଶ ହୋଇଥିଲା ନବୀନଙ୍କର। ତା ପୂର୍ବରୁ ପ୍ରତ୍ୟକ୍ଷ ରାଜନୀତିରେ ନଥିଲା ନବୀନଙ୍କ ରୁଚି। ଆସ୍କାରୁ ନିର୍ବାଚିତ ହୋଇ ଲୋକସଭାକୁ ଗଲେ। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ହେଲେ। 2000ରେ ବିଜେଡି ବିଜେପି ମେଣ୍ଟ ସଂଖ୍ୟା ଗରିଷ୍ଠତା ଲାଭ କରିବା ପରେ ନବୀନ ହେଲେ ମୁଖ୍ୟମନ୍ତ୍ରୀ। 1999 ମହାବାତ୍ୟାରେ ରାଜ୍ୟର ସ୍ଥିତି ଦୋହଲି ଯାଇଥିବା ବେଳେ ସେ ଚ୍ୟାଲେଞ୍ଜକୁ ସାମ୍ନା କରିଥିଲେ ନବୀନ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନିଯୁକ୍ତି ସବୁଥିରେ ବଦଳିଛି ରାଜ୍ୟର ଚିତ୍ର। କ୍ରୀଡ଼ା କ୍ଷେତ୍ରରେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେବାରେ ସଫଳ ବି ହୋଇଛନ୍ତି। ସରଳ ଜୀବନଶୈଳୀ, ସ୍ୱଚ୍ଛ ଭାବମୂର୍ତ୍ତି, ଦୁର୍ନୀତିଖୋରଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ବିଭିନ୍ନ ଉନ୍ନୟନମୂଳକ ଓ ପ୍ରୟୋଗାତ୍ମକ ଯୋଜନା, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ଆଜି ନବୀନଙ୍କୁ କରିଛି ଅପରାଜେୟ ରାଜନେତା। ଟଙ୍କିକିଆ ଚାଉଳର ଯୋଜନା ଆରମ୍ଭ, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଲୋକାଭିମୁଖୀ ଯୋଜନା, ତା ସହିତ ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି ଭଳି କାର୍ଯ୍ୟକ୍ରମ ନବୀନଙ୍କୁ କରିଛି ଅଧିକ ଲୋକପ୍ରିୟ। ରାଜନୀତିର ପଶାପାଲିରେ ଅପ୍ରତ୍ୟାଶିତ ଗୋଟି ଚଳାଇ ପୋଖତ ତଥା ଅଭିଜ୍ଞ ରାଜନୀତିଜ୍ଞ ଭାବେ ନିଜକୁ ପ୍ରତିପାଦିତ କରାଇଛନ୍ତି ନବୀନ। ନବୀନଙ୍କ ପଦକ୍ଷେପରେ କେବଳ ବିରୋଧୀ କାହିଁକି, ନିଜ ଦଳର ବିଦ୍ରୋହୀ ବି ଖାଇଛନ୍ତି ମାତ୍।
Now I request our chief guest, Honorable Chief Minister Naveen Patnaik ji, to come on dais and address the gathering.
ବନ୍ଧୁଗଣ, ଆଜି ନ୍ୟୁଜ୍ 18 ଟିଭି ଚ୍ୟାନେଲର ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେଇ ମୁଁ ବହୁତ ଖୁସି। ନ୍ୟୁଜ୍ 18ର ଏହି କନଷ୍ଟ୍ରକ୍ଟିଭ ଭୂମିକା ପାଇଁ ମୁଁ ଧନ୍ୟବାଦ ଦେଉଛି। Now coming to the topic, we say someone or something is rising when we observe the discourse around it is changing. We feel it when the general perception about it is changing for the better. Some 2 decades ago, Odisha was in the national scenario mostly For all the wrong reasons. I don't think I need to elaborate it. And today you see, once known as a rice deficit state, Odisha is now a supplier of rice and one of the major contributors to the national distribution system. Our focus on agriculture value chains aims to unlock the rich potential Odisha has. We are the only state that has doubled farmers' income with continued focus on irrigation and technology adoption. Today, Odisha is considered as the steel capital of India, a major higher education hub, and of course the new sports hub of the country. The crestfallen city of Bhubaneswar in 1999 is now the smart city number 1 and is soon going to host the greatest sporting event in hockey of the world, the Men's World Cup Hockey. My point in the narrative around Odisha has changed. This is a rising Odisha which competes with the best performing states in India, and in some cases it is a role model for other states to follow. A truly rising Odisha is the one that ensures a great opportunity for its future generations. It must be a hope that is bigger and better than what we inherited. Our development programs, supported by a clean and smart governance mechanism, have turned around the story of Odisha. Apart from food, shelter, and health security programs, empowerment initiatives for women, farmers, youth and workers has created a sense of security among the people. A rising Odisha must be built on a sustainable Odisha. Our state continuously growing at a higher rate than the national growth rate for several years. Exports from the state have increased 2.5 times in the last 4 years, ranking Odisha as a champion state in exports, with investment pledges of rupees 1 lakh crores that has a potential of creating 1.32 lakh jobs. The next Make in Odisha conclave will set the tone for making Odisha a manufacturing hub of the country. Our endeavor for investment in diverse sectors with high employment potential, supported by a skill development program which has already skilled more than 9 lakh youth, will reap rich dividends in coming years. We are developing the Skill in Odisha brand as the best skill brand in the world. International connectivity has opened Odisha to the world and ensconced our position as the gateway to South and Southeast Asia. From key positions in the United Nations to academia and global universities, you will today find Odias everywhere. In our earnest efforts, we have tried to facilitate their connect to Odisha from wherever they are in the world. Our Mo School program is one such shining example. The children of rising Odisha are more confident of their potential and ready to leap far and high. Shesha Kishan, a tribal boy from a nondescript village in Sambalpur district, who lost his parents at a young age, dares to dream big and makes And makes it to one of the best universities of the world. 60 lakh women, as a part of the Mission Shakti movement, are creating history in the socio-economic and political demography of the state. We certainly find an assurance in the younger generation of the rising Odisha. Rising Odisha is an empowered Odisha. We will continue to make all our efforts to enable our people to dream high and to fulfill their aspirations. I cherish a dream that the sun will forever rise on the glory that Odisha possesses. Bande Utkal Janani.
Thank you so much, sir, for the inspiring words. I would request Honorable Chief Minister, sir, to stay back for a while for the felicitation ceremony. I would also request our group editor, Mr. Rajesh Raina, to join CM sir for the same. I would also like to invite Senior Editor, News 18 Odia, Mr. Dayanidhi Das, to come on the stage.
ଆମ ରାଜ୍ୟର ଏମିତି ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କେବଳ ରାଜ୍ୟ ପାଇଁ ନୁହେଁ, ଦେଶ ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ଏମିତି କିଛି ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ସମ୍ମାନିତ କରିବୁ। ସେମାନେ ହେଉଛନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ହକି ତାରକା ଅଲିମ୍ପିଆନ ଲାଜରୁସ୍ ବାର୍ଲା ଏବଂ ପଦ୍ମଶ୍ରୀ ତୁଳସୀ ମୁଣ୍ଡା। କିନ୍ତୁ ତା ପୂର୍ବରୁ ନଜର ପକାଇବା ତାଙ୍କର ଆଚିଭମେଣ୍ଟସ୍ ଉପରେ।
ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ସ୍ଥପତି। ପଥରକୁ ଜୀବନ ଦେବାରେ ସେ ସିଦ୍ଧହସ୍ତ। ପାରମ୍ପରିକ କଳା ଓ ସଂସ୍କୃତି ଆଧାରରେ ପଥର ମୂର୍ତ୍ତି ନିର୍ମାଣ ଓ ସଂରକ୍ଷଣ ତଥା ମନ୍ଦିର ସ୍ଥାପତ୍ୟ କ୍ଷେତ୍ରରେ ସେ ନିପୁଣ। ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସ୍ତାବର ପ୍ରବକ୍ତା ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। 75 ବର୍ଷ ବୟସ୍କ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥ ପଥରର ନିଖୁଣ କାରୁକାର୍ଯ୍ୟ କ୍ଷେତ୍ରରେ ପ୍ରସିଦ୍ଧ। ଫ୍ରାନ୍ସର ପ୍ୟାରିସରେ ଥିବା କାଠରେ ନିର୍ମିତ ବୁଦ୍ଧ ମୂର୍ତ୍ତି ହେଉ ଅବା ଆମ ସଂସଦର କେନ୍ଦ୍ରୀୟ ହଲରେ ଶୋଭା ପାଉଥିବା ବାଲି ପଥରରେ ନିର୍ମିତ 6 ଫୁଟ ଉଚ୍ଚର ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ହେଉ କିମ୍ବା କୋଲକାତା ପାର୍କ ଷ୍ଟ୍ରିଟ୍ର ସୁସଜ୍ଜିତ ସେଣ୍ଟ୍ରାଲ ସର୍କସ ଦୁର୍ଗ, ହରିୟାଣାର ସୁରଜକୁଣ୍ଡର 15 ଫୁଟିଆ ମୁକ୍ତେଶ୍ୱର ଗେଟ୍ ଆଦି ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼େ ରଘୁନାଥଙ୍କ ଭାସ୍କର୍ଯ୍ୟର ଅନନ୍ୟ ଓ ଅନୁପମ କୀର୍ତ୍ତି। ଜାତୀୟ ଓ ଆନ୍ତର୍ଜାତିକ କ୍ଷେତ୍ରରେ ବହୁ ସମ୍ମାନ ଓ ପୁରସ୍କାର ବିଜୟୀ ରଘୁନାଥ ମହାପାତ୍ର 1974ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ ଏବଂ 2013ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି ରଘୁନାଥ ମହାପାତ୍ର। ଏବେ ସେ ରାଜ୍ୟସଭାର ସଦସ୍ୟ। ରାଇଜିଂ ଓଡ଼ିଶା 2018 ଅବସରରେ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ରଙ୍କୁ ସମ୍ମାନିତ କରିବାର ସୁଯୋଗ ପାଇଥିବାରୁ ନିଜକୁ ଗର୍ବିତ ମନେ କରୁଛି ନ୍ୟୁଜ୍ 18 ଓଡ଼ିଆ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ। ସୁଦର୍ଶନ ପଟ୍ଟନାୟକ ସମୁଦ୍ର କୂଳରେ ବାଲିର ମୂର୍ତ୍ତି ହେଉ ଅବା ପ୍ରତିମୂର୍ତ୍ତି ଦେଖିଲେ ଛାଏଁକିନା ମନକୁ ଆସିଯାଆନ୍ତି ଜଣେ ଶିଳ୍ପୀ। ତାଙ୍କ ହାତର ସ୍ପର୍ଶରେ ବାଲି କଥା କହିପାରେନି ସତ, ହେଲେ ଜୀବନ୍ତ ହୋଇଉଠେ। ସମାଜକୁ ବାର୍ତ୍ତା ଦିଏ ସଜାଗ ହେବାର, ଭଲ ପାଇବାର। ତାଙ୍କର ଦିନ ଆରମ୍ଭ ହୁଏ ବାଲିରେ, ସରେ ବି ବାଲିରେ। ବାଲି ତାଙ୍କ ପାଇଁ ଜୀବନ, ଆଉ ସେ ହେଲେ ସେହି ବାଲିର ଶିଳ୍ପୀ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀରେ ଏକ ମଧ୍ୟବିତ୍ତ ପରିବାରରେ 15 ଏପ୍ରିଲ 1977ରେ ସୁଦର୍ଶନଙ୍କ ଜନ୍ମ। 7 ବର୍ଷ ବୟସରୁ ଆରମ୍ଭ କରନ୍ତି ବାଲିରେ ମୂର୍ତ୍ତି ଗଢ଼ିବା କାମ। ଧୀରେ ଧୀରେ ଏହା ତାଙ୍କର ନିଶାରେ ପରିଣତ ହୁଏ। ସେହି ନିଶା ହିଁ ତାଙ୍କୁ ପୁରୀରେ 1995ରେ ଗୋଲ୍ଡେନ୍ ସାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ସ୍ଥାପନ କରିବାରେ ସଫଳ କରେ। କେବଳ ଓଡ଼ିଶା ନୁହେଁ, ଭାରତ ଓ ଭାରତ ବାହାରେ ସୁଦର୍ଶନଙ୍କ ବାଲୁକା କଳାକୁ ନେଇ ଚର୍ଚ୍ଚା। ବାଲିରେ କଳା ଚାତୁରୀ ପାଇଁ ସୁଦର୍ଶନଙ୍କୁ ମିଳିଛି ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମାନ। 2014ରେ ତାଙ୍କୁ ପଦ୍ମଶ୍ରୀ, ମସ୍କୋ ବାଲୁକା କଳା ଚାମ୍ପିୟନସିପ୍ରେ ପିପୁଲ୍ସ ଚଏସ୍ ପୁରସ୍କାର ପାଇଛନ୍ତି ସୁଦର୍ଶନ। କେବଳ ସେତିକି ନୁହେଁ, ବିଶାଳ ବାଲୁକା ପ୍ରାସାଦ ନିର୍ମାଣ କରି ବିଶ୍ୱ ରେକର୍ଡ।
କହିବା ପାଇଁ ଚାହୁଁଛି, ପ୍ଲିଜ ଆଲାଉ ମି। ଆକ୍ଚୁଆଲି ଆଞ୍ଚଳିକ ଦଳ ଆଉ କେନ୍ଦ୍ରୀୟ ଦଳ ସବୁବେଳେ କ'ଣ କରୁଛନ୍ତି, ପରସ୍ପର କେତେ ଗ୍ରାଣ୍ଟ ଆସିଲା, କେତେ ପଇସା ଆସିଲା, ତା ଉପରେ ଚର୍ଚ୍ଚା ଚାଲୁଛି। କିନ୍ତୁ ଓଡ଼ିଶା ଗୋଟେ ରିଚେଷ୍ଟ ଷ୍ଟେଟ୍ ଇନ୍ ଏସିଆ ମୁଁ କହିବି। There are so many minerals, so many ମାନେ ଟୁରିଜିମର ଫାସିଲିଟିଜ ଅଛି। ଏଠି ଶ୍ରୀକାନ୍ତ ଭାଇ ବସିଛନ୍ତି ଆଉ ଅନ୍ୟମାନେ ବସିଛନ୍ତି।
ଓକେ, ଶ୍ରୀଯୁକ୍ତ ଜେନା ଆନ୍ସର ଦେବେ। ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ ଆମ ସହିତ ସାମିଲ, ତାଙ୍କର ଫ୍ଲାଇଟ୍ ଟାଇମ୍ ହେଇଯାଉଛି ତ କ୍ଷମା ଚାହିଁବି ଆପଣଙ୍କୁ ଶ୍ରୀଯୁକ୍ତ ପୂଜାରୀ।
ଏ ଯୋଉ ହଁ ଯୋଉ
ବହୁତ ବହୁତ ଧନ୍ୟବାଦ। ସୁରେଶ ପୂଜାରୀ ଥିଲେ ରାଷ୍ଟ୍ରୀୟ ସମ୍ପାଦକ ବିଜେପିର, ଆମ ସହିତ ସାମିଲ ହେଇଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ। ଆପଣ କୋଶ୍ଚିନ୍ କ୍ୟାରି କରନ୍ତୁ, ମୁଁ ଆନ୍ସର ନେବି ଶ୍ରୀଯୁକ୍ତ ଜେନାଙ୍କଠୁ।
ମାଇକ୍ ପ୍ଲିଜ। ଏଠି ଯୋଉ ବର୍ତ୍ତମାନ ଯେତେ ଆମର ଏନଭାୟରମେଣ୍ଟକୁ ନେଇକି ବା ମିନେରାଲ୍ସକୁ ନେଇକି ଯୋଉ ଡେଭଲପମେଣ୍ଟ ଆଞ୍ଚଳିକ ଦଳମାନେ କରିବା କଥା, ଯୋଉ ରେଭିନ୍ୟୁ ରେଜ୍ କରିବା କଥା ଏବଂ ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିରେ ଯୋଉ ମହାତ୍ମା ଗାନ୍ଧୀ କୁଟୀର ଶିଳ୍ପର କଥା କହିଥିଲେ, ଯୋଉ କୁଟୀର ଶିଳ୍ପକୁ ଡେଭଲପ କରିବା କଥା ଏମ୍ପ୍ଲୟମେଣ୍ଟ ପାଇଁ, ଆଞ୍ଚଳିକ ଦଳମାନେ 70 ବର୍ଷ ଧରିକିରି ଓଡ଼ିଶାରେ କ'ଣ କରିଛନ୍ତି ସେଟା ଟିକେ ଆନ୍ସର କରନ୍ତୁ ଓଡ଼ିଶାରେ।
ମ୍ୟାଡ଼ାମ, ସଂକ୍ଷେପରେ ଆପଣ କୋଶ୍ଚିନ୍ ପଚାରନ୍ତୁ। ଓକେ, ଶ୍ରୀଯୁକ୍ତ ଦେବ।
ପ୍ରଥମତଃ 70 ବର୍ଷ ଧରିକି ଓଡ଼ିଶାରେ ଆଞ୍ଚଳିକ ଦଳ ନଥିଲା, ଏକ। ଦ୍ୱିତୀୟ ଯେଉଁ କଥା କହୁଛନ୍ତି ଆପଣ, ଯଦି ସେଣ୍ଟ୍ରିଷ୍ଟ ଦଳମାନେ ସାଙ୍ଗରେ ବା କଂଗ୍ରେସ ବା ଭାରତୀୟ ଜନତା ପାର୍ଟି, ଯିଏ ଆଗେ ତ ଭାରତୀୟ ଜନତା ପାର୍ଟି ବିଶେଷ ନଥିଲେ, ଏବେ ଆସିଛନ୍ତି, ଆଗରୁ କଂଗ୍ରେସ ଦଳ ଥିଲା, ତାଙ୍କ ପିରିୟଡ଼ରେ ଅର୍ଥାତ୍ 1980 ମସିହା ଠାରୁ ଆରମ୍ଭ କରିକି 90 ମସିହା ପର୍ଯ୍ୟନ୍ତ, ତାପରେ ପୁନର୍ବାର 95ରୁ 2000 ପର୍ଯ୍ୟନ୍ତ କଂଗ୍ରେସ ଶାସନ ଯେତିକି ରହିଛି ରାଜ୍ୟରେ, ଆମ ଏ 18 ବର୍ଷ ଶାସନ ଭିତରେ ଆମେ ଅଧିକା ମିନେରାଲ ଉତ୍ତୋଳନ କରୁଛୁ, ଅଧିକା ପାୱାର ତିଆରି କରୁଛୁ, ତା ନଥିଲା। In every sector we have doubled.
Okay,
Every sector, roads double, electricity double, mineral double, exports double, growth double, ସବୁଥିରେ ଡବଲ ଅଛୁ, କାହା ଦେହରେ ପଛରେ ନାହୁଁ ମ୍ୟାଡାମ।
ଶ୍ରୀଯୁକ୍ତ ଜେନା, ଆପଣ କିଛି କହିବା ପାଇଁ ଚାହିଁବେ? ଓକେ, ଶ୍ରୀଯୁକ୍ତ ଜେନା। okay, ଶେଷ comment ଶ୍ରୀଯୁକ୍ତ ଜେନା, ଶେଷ comment. ଓକେ, ଶ୍ରୀଯୁକ୍ତ ଜେନା, ଶେଷ କମେଣ୍ଟ। ଓକେ, ଶ୍ରୀଯୁକ୍ତ ଜେନା।
ଇଏ ଗୋଟିଏ ଭ୍ୟାଲିଡ ପ୍ରଶ୍ନ ଯୋଉଟା ପଚାରିଛନ୍ତି ଆପଣ, ବହୁତ ଭ୍ୟାଲିଡ ପ୍ରଶ୍ନ। ଓଡ଼ିଶାର ଶକ୍ତିକୁ ଆମେ ବର୍ତ୍ତମାନ ସୁଦ୍ଧା ଦେଖିପାରିନାହୁଁ। ଓଡ଼ିଶା ଭାରତବର୍ଷକୁ ଚଳାଇବା କଥା, କିନ୍ତୁ ଓଡ଼ିଶା ଭାରତବର୍ଷ ଆଗରେ ଭିକ ମାଗୁଛି। ତା କାରଣ ହେଉଛି, ଗୋଟିଏ ଇନଷ୍ଟାନ୍ସରେ ଜଷ୍ଟିସ୍ ଶାହା କମିଶନ କ'ଣ କହିଲେ ଯେ 5 ବର୍ଷ ଭିତରେ ଓଡ଼ିଶାରୁ 2 ଲକ୍ଷ କୋଟି ଟଙ୍କାର ମିନେରାଲ ଚୋରି ହେଇଛି। ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଥିଲା କି ନାହିଁ? ଓଡ଼ିଶାରେ ଚୌକିଦାରୀ ହେଉଥିଲା କି ନାହିଁ?
ଶ୍ରୀଯୁକ୍ତ ଜେନା, 2019ରେ ଆପଣ ଖଣି ଦୁର୍ନୀତି ଆପଣଙ୍କ ପ୍ରସଙ୍ଗ ହବ?
ଚୋରି ହେଲା କେମିତି?
2019ରେ ଖଣି ଦୁର୍ନୀତି କଂଗ୍ରେସର ଗୋଟେ ପ୍ରମୁଖ ପ୍ରସଙ୍ଗ ହବ
କଥା ହେଉଛି, ଓଡ଼ିଶାର ଶାସନ ବ୍ୟବସ୍ଥା ଭିତରେ ଗୋଟେ ଜାଗାରୁ ଚୋରି ହେଉଛି।
ନା? ଏଇଟା ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଆପଣଙ୍କର, ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଆପଣଙ୍କର।
ପ୍ରସଙ୍ଗ ହବ,
ଏଇଟା ଗୋଟେ ପ୍ରସଙ୍ଗ ହବ କି? ଖଣି ଦୁର୍ନୀତି 2019ରେ ଗୋଟେ ପ୍ରମୁଖ ପ୍ରସଙ୍ଗ ହବ କଂଗ୍ରେସର?
ପ୍ରସଙ୍ଗ ହବ କି?
ସବୁ ରାଜନୀତିକ କାର୍ଯ୍ୟକର୍ତ୍ତା ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତିକୁ ନିଶ୍ଚୟ ବିଶେଷ ମୁଦ୍ଦା ହିସାବରେ ନେବେ ହିଁ ନେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଏବଂ ଶ୍ରୀଯୁକ୍ତ ପ୍ରତାପ ଦେବ, ବିଜେଡି ସାଂସଦ ଏବଂ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଯାହା ଆମେ ନିର୍ଯାସ ବାହାରିଲା ଯେ 2019ରେ ଯୋଉ ଗ୍ରାଣ୍ଡ ଫିନାଲେ ହେବ, ଯୋଉ ଟକ୍କର ହେବ ରାଜନୀତିର ମଇଦାନରେ, ସେଠି ଆଉ ୱାନ୍ ଟୁ ୱାନ୍ ଟକ୍କର ନୁହଁ, ଏଥିରେ ଆଞ୍ଚଳିକ ଦଳଙ୍କର ଭୂମିକା ବି ହେବ। ଯେମିତି ଶ୍ରୀଯୁକ୍ତ ଜେନା କହୁଥିଲେ, ଗୋଟେ ପଟେ କଂଗ୍ରେସ ଆଉ ଗୋଟେ ପଟେ ବିଜେପି, ତାଙ୍କ ଦଳ ଭିତରେ ଟକ୍କର, କିନ୍ତୁ ଯେଉଁମାନେ ମଝିରେ ରହୁଛନ୍ତି, ଖାସ କରି ଶ୍ରୀଯୁକ୍ତ ଦେବଙ୍କର ପାର୍ଟି ବିଜେଡି ପାର୍ଟି, ତ ତାଙ୍କର ଭୂମିକା କ'ଣ ରହିବ ତାପରେ ସମସ୍ତଙ୍କ ନଜର ରହିବ। ଆଜିର ବିତର୍କକୁ ଏଇଠି ରଖିବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଦେବ।
ଧନ୍ୟବାଦ।
ଧନ୍ୟବାଦ।
ନଜର ରହିବ ଯେ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ଆସିବା ପରେ ପ୍ରକୃତରେ କିଏ ବନିବ କିଙ୍ଗ ଆଉ କିଏ ବନିବ କିଙ୍ଗ ମେକର। ବର୍ତ୍ତମାନ ଅନୁରୋଧ କରିବି ନ୍ୟୁଜ୍ 18 ଓଡ଼ିଆର ଆଉଟପୁଟ୍ ଏଡିଟର ମାୟାଧର ପ୍ରଧାନ ମହୋଦୟଙ୍କୁ, ସେ ମଞ୍ଚକୁ ଆସି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ କିଶୋରୀ ଦେବ ମହୋଦୟ ଏବଂ ଆମ ସହିତ ମଧ୍ୟ ଥିଲେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଆମ ସହିତ ଆସୋସିଏଟ୍ ଏଡିଟର ଦୁର୍ଗା ଆଶିଷ ମଧ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ଏବଂ ଆଉଟପୁଟ୍ ଏଡିଟର ମାୟାଧର ପ୍ରଧାନ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରୁଥିଲେ।
Rising Odisha 2018, presenting sponsor Jindal Steel and Power Limited, powered by Amruta, in association with Jupiter Group of Institution, Nalco, S&M Group, Hot Wings, Saheli, digital partner Jio Digital Live, radio partner Red FM, बजाते रहो। 18 ବର୍ଷର ବିଜେଡି ସରକାର ଦାବି କରୁଛନ୍ତି ଆଗଉଛି ଓଡ଼ିଶା ଆଉ ଆଗେଇବ ମଧ୍ୟ। ଏବେ ବିକାଶର ରାସ୍ତାରେ ଆମ ରାଜ୍ୟ। ତେବେ ବାସ୍ତବରେ କେତେ ଆଗେଇଛି ଓଡ଼ିଶା, ବିଭିନ୍ନ ବିଭାଗ ପାଇଁ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି, ଏହାକୁ ନେଇ ଆମର ଆଲୋଚନା ରହିଛି Odisha past, present and future. ଅନୁରୋଧ କରିବି ମୋର ସହଯୋଗୀ ତଥା ନ୍ୟୁଜ୍ 18 ଓଡ଼ିଆର ସିନିୟର ଆଙ୍କର ଜାଗୃତି ମହାନ୍ତିଙ୍କୁ ମଞ୍ଚ ଉପରକୁ ଆସି ଆଲୋଚନାକୁ ପରିଚାଳନା କରିବେ।
ଧନ୍ୟବାଦ ଅବିନାଶ। Until and unless you make peace with your present, however it is, you won't be able to fabricate a beautiful future. ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ ବର୍ତ୍ତମାନରେ ସ୍ଥିରତା ଆସିବା ନିହାତି ଦରକାର। ସ୍ଥିର ବର୍ତ୍ତମାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଅତୀତର ଅନୁଭୂତିର। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ର ସମସ୍ତଙ୍କ ଜୀବନରେ ପ୍ରଯୁଜ୍ୟ, ସବୁ ବିଭାଗରେ ପ୍ରଯୁଜ୍ୟ। ସିଧାସଳଖ ଟପିକକୁ ଆସିବି। ତିନିଟି ପ୍ରମୁଖ ବିଭାଗକୁ ନେଇ ଆଜିର ଆମର ଆଲୋଚନା ରହିଛି, ତୃତୀୟ ପର୍ଯ୍ୟାୟ ରହିଛି। ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉ ବା ବିଶ୍ୱ ଦରବାରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ହସ୍ତତନ୍ତ ହସ୍ତଶିଳ୍ପ ବିଭାଗ କି ଖାଉଟିଙ୍କ ସହିତ ଜଡ଼ିତ, ମୋ ସହିତ ଜଡ଼ିତ, ସାଧାରଣ ଲୋକଙ୍କ ସହିତ ଜଡ଼ିତ ଖାଦ୍ୟ ଆଉ ଯୋଗାଣ ବିଭାଗ। ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ବଢ଼ିଆ ଆଶାକୁ ନେଇ ଆରମ୍ଭ କରିବା ଆଜିର ଆମର ଆଲୋଚନା। ତେବେ ଏଇଥିପାଇଁ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଆଇନ ସୂଚନା ଓ ଲୋକ ସମ୍ପର୍କ। କରତାଳି ଦେଇ ସ୍ୱାଗତ କରିବା ଶ୍ରୀଯୁକ୍ତ ଜେନା ମହୋଦୟଙ୍କୁ। ଜଣେ ଦକ୍ଷ ମନ୍ତ୍ରୀ ସରପ୍ରାଇଜ ଭିଜିଟ୍ କରନ୍ତି, କ୍ୱିକ୍ ଆକ୍ସନ ବି ନିଅନ୍ତି, ଜଗା ବଳିଆଙ୍କୁ ଫିଟ୍ ଆଣ୍ଡ ଫାଇନ୍ କଲେ, ଅନେକ ଗୁଡ଼ା ଏକ୍ଜାମ୍ପଲ ରହିଛି। ଶ୍ରୀଯୁକ୍ତ ଜେନା। ବର୍ତ୍ତମାନ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ, ମାନ୍ୟବର ମନ୍ତ୍ରୀ, ହସ୍ତତନ୍ତ, ବୟନ, ହସ୍ତଶିଳ୍ପ ବିଭାଗ। କେବଳ ରାଜ୍ୟ ନୁହେଁ, ଦେଶରେ ବି ଆମ କାରିଗରଙ୍କର କଳା ଆଉ ରାଜ୍ୟର ଗୌରବ ବଢ଼େଇବାକୁ ସେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ସ୍ନେହାଙ୍ଗିନୀ ମ୍ୟାଡ଼ାମ। ବର୍ତ୍ତମାନ ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, ମାନ୍ୟବର ମନ୍ତ୍ରୀ, ସମବାୟ ଓ ଖାଦ୍ୟ ଯୋଗାଣ ବିଭାଗ। ଖାଦ୍ୟ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଚାଷୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଖାଉଟିଙ୍କର କଥା ବୁଝନ୍ତି ଶ୍ରୀଯୁକ୍ତ ପାତ୍ର। କଷ୍ଟ ମେକାନିଜମର ବି ଦାୟିତ୍ୱ ରହିଛି ତାଙ୍କ ଉପରେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଜେନା, ଆପଣଙ୍କଠାରୁ ଆରମ୍ଭ କରିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା କେତେ ଅସୁସ୍ଥ ଥିଲା, କେତେ ସୁସ୍ଥ ହେଇଛି, ଆଉ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଗକୁ କ'ଣ ରହିଛି, ସଂକ୍ଷେପରେ 2 ମିନିଟ୍।
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ କ'ଣ ଟ୍ରାନ୍ସଫର୍ମେସନ୍ ହେଇଛି ସେଇଟା ଆପଣମାନେ ନିଜେ ଅନୁଭବ କରୁଥିବେ। ମୁଁ ବହୁତ ଗୁଡ଼ିଏ ଉଦାହରଣ ଦେବା ପାଇଁ ଚାହୁଁନି, ଯେହେତୁ ଗୋଟିଏ 2 ମିନିଟ୍ ଭିତରେ ମୋତେ କହିବା ପାଇଁ କହିଛନ୍ତି। ମୁଁ କହିବା ପାଇଁ ଚାହିଁବି କି ଆମେ ସବୁଠୁ ବଡ଼ ଉଲ୍ଲେଖନୀୟ କାମ ଆମେ କରିଛୁ କି ଆଜିକା ଦିନରେ ଓଡ଼ିଶାର ସବୁ ଲୋକମାନଙ୍କ ପାଇଁ, ସେ ଯେକୌଣସି ବର୍ଗର ହୁଅନ୍ତୁ, ଯେକୌଣସି ଫାଇନାନ୍ସିଆଲ ଷ୍ଟାଟସର ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆମେ ସବ୍ ସେଣ୍ଟରଠୁ ଆରମ୍ଭ କରିକି PHC, CHC, sub divisional hospital ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ପ୍ରକାରର ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ମାଗଣାର ବ୍ୟବସ୍ଥା କରିଦେଇ ପାରିଛୁ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ଏଇଟା ସମସ୍ତଙ୍କ ପାଇଁ। ଏ ହଲ୍ରେ ଯେଉଁମାନେ ଅଛନ୍ତି, ଶ୍ରୀକାନ୍ତ ଭାଇଙ୍କଠୁ ଆରମ୍ଭ କରିକି ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତେ ମଧ୍ୟ ତାର ବେନିଫିଟ୍ ପାଇପାରିବେ, ଇରେସ୍ପେକ୍ଟିଭ ଅଫ୍ ଏନି କାଟାଗୋରୀ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବୋଲି ମୁଁ ଭାବୁଛି। ବାକି ଆମର ଓଡ଼ିଶାରେ ସବୁଠୁ ବଡ଼ ସମସ୍ୟା ହେଉଛି କି ଡକ୍ଟରଙ୍କର ଅଭାବ, ଏବଂ ଡକ୍ଟରଙ୍କର ଅଭାବକୁ ଦୂର କରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି। ମୁଁ ଭାବୁଛି ଆପଣମାନଙ୍କ ଭିତରେ ବି ଗୋଟେ ଆପ୍ରିସିଏସନ୍ ରହିବ ସେଥିପାଇଁ କି ଆମେ 4 ଗୋଟି ନୂଆ ହସ୍ପିଟାଲ, ମେଡ଼ିକାଲ କଲେଜ ଆମେ ଖୋଲି ପାରିଛୁ 2 ବର୍ଷ ଭିତରେ। ଗତ ବର୍ଷ 2 ଗୋଟି ମେଡ଼ିକାଲ କଲେଜ, ଏ ବର୍ଷ 2 ଗୋଟି ମେଡ଼ିକାଲ କଲେଜ, ଏବଂ ଆପଣ ଜାଣି ରଖିବା ଦରକାର ଆଉ ପାଇପଲାଇନରେ ଆଉ 6 ଗୋଟି ନୂଆ ମେଡ଼ିକାଲ କଲେଜ ଖୋଲିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଆଜିକା ଦିନରେ ଡାୟାଲିସିସ୍, ଆପଣମାନେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଫ୍ରି ଡାୟାଲିସିସ୍, ଫ୍ରି ମେଡ଼ିସିନ ନିରାମୟ ଯୋଜନାରେ, ଏବଂ ଯେକୌଣସି ଜାଗାରେ ଆପଣ ଇଭିନ୍ କଟକ ବଡ଼ ମେଡ଼ିକାଲକୁ ବି ଗଲେ ଆପଣମାନେ ଦେଖିବେ, ଯାହା ବି ଆପଣ ଡାଇଗ୍ନୋସିସ୍ କରୁଛନ୍ତି, ପାଥୋଲୋଜିକାଲ ଟେଷ୍ଟ ହଉ, ଇନଭେଷ୍ଟିଗେସନ୍ ହଉ, MRI ହଉ, CT scan ହଉ, ଅଲ୍ଟ୍ରାସାଉଣ୍ଡ ହଉ, ଇଭିନ୍ MRI, ଗୋଟେ MRI ପାଇଁ ଗୋଟେ ଲୋକକୁ 5000 ଟଙ୍କା ଦେବାକୁ ପଡ଼ୁଥିଲା, ତାକୁ ଆଉ ଗୋଟିଏ ଟଙ୍କା ବି ଦେବାକୁ ପଡ଼ୁନି। ୟୁନିଭର୍ସାଲ ହେଲ୍ଥ କେୟାର ବ୍ୟବସ୍ଥା ହେଇପାରିଛି ସମସ୍ତଙ୍କ ପାଇଁ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ଠିକ୍ ଅଛି ଶ୍ରୀଯୁକ୍ତ ଜେନା, ଆପଣ ତ ଆଚିଭମେଣ୍ଟ କଥା କହିଲେ, ଏଇଠି ଆଉ ଗୋଟେ ଧନ୍ୟବାଦ ଆପଣଙ୍କୁ ଦେବା ପାଇଁ ଚାହିଁବି। ଆଜିର ଯେଉଁ ଘୋଷଣା ହେଇଛି ଦର୍ଶକ ବନ୍ଧୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବଡ଼ ଘୋଷଣା, ଓଡ଼ିଶା ବାହାରେ ବି ଓଡ଼ିଆଙ୍କୁ ଚିକିତ୍ସା ମିଳିପାରିବ। ହାର୍ଟ ହଉ, କିଡନୀ ହଉ, କ୍ୟାନ୍ସର ହଉ, ଏସବୁ ରୋଗୀଙ୍କ ପାଇଁ ବି ଆଉ ଏକ ଘୋଷଣା ବି କରାଯାଇଛି। ଏଇଠି ଗୋଟେ ବଡ଼ ପ୍ରଶ୍ନ, ଆମେ ଟିକେ ରିଆଲିଟି ଆଡ଼କୁ ଯଦି ଯିବା।
ନାଇଁ, ମୁଁ ଟିକେ କରେକ୍ସନ୍ କରିବା ପାଇଁ ଚାହିଁବି।
ଆଜ୍ଞା,
ଆଜି ଯେଉଁ ଘୋଷଣା ହେଇଛି, ସେ ଘୋଷଣାରେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶା ବାହାରେ ଯେଉଁ ହସ୍ପିଟାଲ ଅଛି, ଆମେ ଇମିଡ଼ିଏଟଲି ଯେଉଁ ପ୍ରିମିୟର ହସ୍ପିଟାଲ ଅଛି ଓଡ଼ିଶା ବାହାରେ, ଯେମିତିକି ଟାଟା ମେମୋରିଆଲ କ୍ୟାନ୍ସର ହଉ କିମ୍ବା ନାରାୟଣ ହୃଦୟାଳୟ କାର୍ଡ଼ିଆକ୍ ହସ୍ପିଟାଲ ହଉ ବା ଭେଲୋର ହସ୍ପିଟାଲ ହଉ ବା ଯେତେଟା ପ୍ରାୟ ବଡ଼ ବଡ଼ ଯେତେ ମେଡ଼ିକାଲ ଅଛି, ସେଠି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ବେନିଫିଟ୍ ଦିଆଯାଇପାରିବ।
ଅନୁବନ୍ଧିତ କରାଯାଇଛି।
ଓଡ଼ିଶା ବାହାରେ ଯେଉଁ ଲୋକମାନେ ରହୁଛନ୍ତି, ଯେମିତି ସୁରଟରେ ରହୁଛନ୍ତି, ବମ୍ବେରେ ରହୁଛନ୍ତି, ଅନ୍ୟ ଜାଗାରେ ବହୁତ ଲୋକ ଓଡ଼ିଆ ଲୋକମାନେ ରହୁଛନ୍ତି, ଦିଲ୍ଲୀରେ ବି ରହୁଛନ୍ତି, ସେମାନେ ମଧ୍ୟ ସେଠି ଇଣ୍ଡିଆ ଭିତରେ ଯେତେ ମେଡ଼ିକାଲ ହସ୍ପିଟାଲ ଅଛି, ଇଣ୍ଡିଆରେ ଯେତେ ହସ୍ପିଟାଲ ଅଛି, ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ସବୁ ହସ୍ପିଟାଲରେ ମଧ୍ୟ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ଦେବା ପାଇଁ ଯାଉଛୁ।
ଖୁବ୍ ଭଲ ଯୋଜନା, କିନ୍ତୁ କାର୍ଯ୍ୟକାରିତା କେତେ ହେଉଛି? ଶ୍ରୀଯୁକ୍ତ ଜେନା, ଅଗଷ୍ଟ 15ରୁ ଆପଣମାନେ ଲାଗୁ କଲେ, ତଥ୍ୟ ଅଛି ଆପଣଙ୍କ ପାଖରେ, ମଞ୍ଚ ଉପରେ ରଖିବା ପାଇଁ ଚାହିଁବେ, କେତେ ଲୋକ ଏକ୍ଜାକ୍ଟଲି ବର୍ତ୍ତମାନ ପର୍ଯ୍ୟନ୍ତ ସେଇ 5 ଲକ୍ଷ ଆଉ 7 ଲକ୍ଷ ପାଇଛନ୍ତି, ଉପକୃତ ହୋଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଆଜି ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ୟା ଉପରେ ଘୋଷଣା ବି କରିଛନ୍ତି। ମୁଁ ଆଉ ଗୋଟେ ଦୁଇଟା ପଏଣ୍ଟ ବି ଘୋଷଣା ଉପରେ କହିଦେଉଛି। ଓଡ଼ିଶାର ଯଦି କୌଣସି ପେସେଣ୍ଟ ବାହାରକୁ ରେଫର ହେଇକି ଯିବେ ଟ୍ରିଟମେଣ୍ଟ ପାଇଁ, ତାର ଟ୍ରାନ୍ସପୋର୍ଟିଂ କଷ୍ଟ ମଧ୍ୟ ଓଡ଼ିଶା ସରକାର ଦେବେ। ଆଜି ମଧ୍ୟ ଏକଥା ଘୋଷଣା ହେଇଛି। ଏବଂ ଆପଣ ଯେଉଁ କହୁଛନ୍ତି କେତେ ଲୋକ ବେନିଫିଟ୍ ପାଇଛନ୍ତି, ଆଜି ସୁଦ୍ଧା ଅଗଷ୍ଟ 15ରୁ ଆଜି ସୁଦ୍ଧା ପ୍ରାୟ 1.1 କ୍ରୋର, 1.1 crore, more than 1 crore ଲୋକ ଏ ବ୍ୟବସ୍ଥା ମାନେ କେସେସକୁ ଆମେ ବେନିଫିଟ୍ ଦେଇପାରିଛୁ ଆଜି ସୁଦ୍ଧା, ମୋର୍ ଦ୍ୟାନ୍ 1 କ୍ରୋର।
ମାନେ 1 କୋଟିରୁ ଅଧିକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଉପକୃତ ହେଇସାରିଲେଣି ବୋଲି ଆପଣ କହିବେ?
ଅଗଷ୍ଟ 15ରୁ ଆଜି ସୁଦ୍ଧା।
ଯଦି ହେଇଛନ୍ତି ତାହେଲେ ଖୁବ୍ ଭଲ କଥା। ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବି। ଖାଦ୍ୟ ଯୋଗାଣ ସମବାୟ ବିଭାଗ ଆଗରୁ କ'ଣ କରୁଥିଲା, ଏବେ କେତେ କ୍ରିୟାଶୀଳ, ଗୁରୁତ୍ୱପୂର୍ଣ୍ଣ ବିଭାଗ, ଚାଷୀଙ୍କ ସହିତ ଆପଣ ଜଡ଼ିତ, ଖାଉଟିଙ୍କ ସହିତ ଜଡ଼ିତ, ଖାଉଟିଙ୍କ କଥା ବୁଝୁଛନ୍ତି। ଯାହା କୁହନ୍ତୁ ନା କାହିଁକି ବହୁତ ଟେନସନ୍ ଦେଉଛୁ। ସକାଳୁ ଉଠିଲେ ଆଳୁ ନଥିଲେ ଆପଣଙ୍କୁ ଖୋଜାଯାଉଛି, ପିଆଜର ରେଟ୍ ବଢ଼ିଲେ ବି ଆପଣଙ୍କୁ ଖୋଜାଯାଉଛି, ବାହାରୁ ଆମଦାନୀ ବନ୍ଦ ହେଇଗଲେ ବି ଆପଣଙ୍କୁ ଖୋଜାଯାଉଛି। କେତେ ତତ୍ପର ବର୍ତ୍ତମାନ, କେତେ ଆକ୍ଟିଭ?
ହ୍ୟାଲୋ, ଖାଦ୍ୟ ସୁରକ୍ଷା ଆଇନରେ ଆମର ଚାଷୀମାନେ ଯେଉଁମାନେ ଉତ୍ପାଦନ କରନ୍ତି, ଭାରତବର୍ଷରେ ସବୁ ରାଜ୍ୟରେ ସବୁ ଖାଦ୍ୟ ଉତ୍ପାଦନ ହୁଏନି। ଓଡ଼ିଶା ହେଉଛି ଗୋଟେ ଧାନ ଉତ୍ପାଦନକାରୀ ରାଜ୍ୟ। ଗୋଟେ ସମୟ ଥିଲା ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଚାଉଳ ଆସୁଥିଲା। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 102 ଲକ୍ଷ ଟନ୍ ଚାଉଳ ଆଦାୟ ହେଉଛି, ଯାହାଦ୍ୱାରା ଗତ 4 ବର୍ଷ ହେଲା ଭାରତ ସରକାରଙ୍କ ପକ୍ଷରୁ ଓଡ଼ିଶା ଚାଉଳ ଉତ୍ପାଦନରେ ଗୋଟିଏ ନମ୍ବର 1 ରାଜ୍ୟ ଭାବେ କେନ୍ଦ୍ର ସରକାର ତାକୁ ପୁରସ୍କୃତ କରୁଛନ୍ତି।
ଚାଉଳ ଉତ୍ପାଦନ, ଅର୍ଥକାରୀ ଉତ୍ପାଦନ କୁଆଡ଼େ ଗଲା? ଅର୍ଥକାରୀ ଫସଲ, ଚାଉଳ ଉତ୍ପାଦନ କଥା ଆପଣ କହୁଛନ୍ତି, ଅନ୍ୟାନ୍ୟ ଅର୍ଥକାରୀ ଫସଲ କଥା କୁଆଡ଼େ ଗଲା?
କେଉଁଟା ଆଜ୍ଞା? ନିଶ୍ଚିତ ଭାବେ ଅନେକ ଖାଦ୍ୟ ଆମ ରାଜ୍ୟରେ ଉତ୍ପାଦନ ହେଉଛି, କିଛି ଖାଦ୍ୟ ଅନ୍ୟ ରାଜ୍ୟରୁ ଆସୁଛି। ଫୁଡ୍ ଗୋଟିଏ ଏମିତି ସବଜେକ୍ଟ, ତା ପାଇଁ ସାରା ଭାରତବର୍ଷର କେଉଁଠି କ'ଣ ରେଷ୍ଟ୍ରିକ୍ସନ୍ ନାହିଁ। ଆଳୁ ହୁଏତ ଉତ୍ପାଦନ ବହୁତ ହେଉଛି ଆପଣଙ୍କର ପଶ୍ଚିମବଙ୍ଗରେ, ଉତ୍ତରପ୍ରଦେଶରେ। ଆମ ରାଜ୍ୟରେ ଯାହା ହେଉଛି ଆମ ରାଜ୍ୟ ରିକ୍ୱାରମେଣ୍ଟରେ ସଫିସିଏଣ୍ଟ ହେଉନି। ଗୋଟିଏ ଖାଦ୍ୟ ଉତ୍ପାଦନ ହେବାକୁ ହେଲେ ତା ପାଇଁ ଗୋଟେ ଏନଭାୟରମେଣ୍ଟ ଦରକାର। ଆଳୁ ପଶ୍ଚିମବଙ୍ଗରେ ବହୁତ ଉତ୍ପାଦନ ହେଉଛି, ଉତ୍ତରପ୍ରଦେଶରେ ଉତ୍ପାଦନ ହେଉଛି, ତାମିଲନାଡ଼ୁରେ ଉତ୍ପାଦନ ହେଉଛି, ସେ ରାଜ୍ୟରେ ଚାଉଳ ଉତ୍ପାଦନ ହେଉନି। ଠିକ୍ ସେମିତି ଆପଣଙ୍କର ପିଆଜ ନାସିକ, ମହାରାଷ୍ଟ୍ର ଉତ୍ପାଦନ ହେଉଛି। ଆମ ରାଜ୍ୟରେ ଯେଉଁ ଉତ୍ପାଦନ ହେଉଛି ପଶ୍ଚିମ ଓଡ଼ିଶାରେ ଆପଣଙ୍କର ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ଉତ୍ପାଦନ ହେଉଛି। ତେଣୁ ଯେତିକି ଉତ୍ପାଦନ ହେଉଛି ହୁଏତ ସେତିକି ଆମକୁ ସଫିସିଏଣ୍ଟ ନ ହେଇଥାଇପାରେ। ଆମ ରାଜ୍ୟର ଯେତିକି ପର୍ କ୍ୟାପିଟା କନଜମ୍ପସନ୍ ଅଛି, ସେଇ ଯୋଗୁଁ ଖାଦ୍ୟକୁ ସବୁବେଳେ ଟ୍ରାନ୍ସପୋର୍ଟେସନ୍ ହୁଏ। ଯେତେବେଳେ ପ୍ରଡକ୍ସନ୍ କାଷ୍ଟ ଯାହା ହୁଏ ତାର ଟ୍ରାନ୍ସପୋର୍ଟେସନ୍ ରେଟ୍ ମିଶିକିରି ତାକୁ ଏଠି ବ୍ୟବସାୟୀମାନେ ବିକ୍ରି କରନ୍ତି। ସେଟା ଗୋଟେ କଣ୍ଟ୍ରୋଲ ଆଇଟମ୍ ନୁହେଁ, କିନ୍ତୁ ଯେଉଁମାନେ ତାକୁ ହୋର୍ଡ଼ିଂ କରିବେ ସମୟ ଦେଖିକି ତା ଉପରେ ଆମେ କଣ୍ଟ୍ରୋଲ ଅର୍ଡ଼ର ଇସ୍ୟୁ କରୁଛୁ ଏବଂ ସେତେବେଳେ ଆକ୍ସନ୍ ନେଉଛୁ।
ଶ୍ରୀଯୁକ୍ତ ପାତ୍ର ଆରମ୍ଭ କରିଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆପଣଙ୍କର ଆମେ କହିପାରିବା। ଏହାର କାର୍ଯ୍ୟକାରିତା ଗୋଟେ ବଡ଼ ଚ୍ୟାଲେଞ୍ଜ ଆଜ୍ଞା। ବିରୋଧୀ ପ୍ରଥମରୁ ବିରୋଧ କରିଛନ୍ତି, କେବଳ ବିଜେଡି କର୍ମୀଙ୍କ ପାଇଁ ଆଗରୁ ବି ନଜିର ରହିଛି ଏ କଥା। ଏଭଳିଆ ଯେଉଁ ଅଭିଯୋଗ ଆସୁଛି, ଆପଣ ନିଜେ ବି ଜାଣିଛନ୍ତି, କଟକର ପୂର୍ବତନ ମେୟରଙ୍କ ନାଁରେ ରାସନ କାର୍ଡ ଥିଲା। ସମାନ ଜିନିଷ ଏଥର ହବନି ତ?
ଆଜ୍ଞା ଶୁଣନ୍ତୁ, ଖାଦ୍ୟ ସୁରକ୍ଷା ଆଇନ ଏଗୁଡ଼ା ସେଣ୍ଟ୍ରାଲ ଆକ୍ଟ ଅନୁସାରେ ହେଉଛି। ସେଣ୍ଟ୍ରାଲ ଆକ୍ଟ ଅନୁସାରେ ସେମାନେ ଯେଉଁ ଗାଇଡ଼ଲାଇନ୍ ଫିକ୍ସ କରିଛନ୍ତି, ପାର୍ଲାମେଣ୍ଟରେ ଯେଉଁ ବିଲ୍ ପାସ୍ କରିଛନ୍ତି, ସେଇ ଆଇନ ଅନୁସାରେ ସାରା ଭାରତ ବର୍ଷରେ ପ୍ରତି ରାଜ୍ୟରେ ଖାଦ୍ୟ ଦିଆହେଉଛି।
ଚୟନ ପ୍ରକ୍ରିୟା ଗ୍ରାସରୁଟ୍ ଲେଭେଲରେ, ଚୟନ ପ୍ରକ୍ରିୟା ଗ୍ରାସରୁଟ୍ ଲେଭେଲ କଥା କହିବା, ତୃଣମୂଳ ସ୍ତରରେ।
ଆଜ୍ଞା ନାଇଁ, ସେମିତି ନାହିଁ। ତାର ଆଇନରେ କ୍ୟାଟାଗୋରୀ ଅଛି ଯେ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ପାଇବେନି କେଉଁମାନେ? ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ସରକାରୀ ଚାକିରିଆ 10,000 ଟଙ୍କା ଅଧିକ ଇନକମ୍ ପାଉଛନ୍ତି, କିମ୍ବା ଯେଉଁମାନେ ରିଟାୟାର୍ଡ଼ ସର୍ଭେଣ୍ଟ ଯିଏ 10,000 ଅଧିକ ଟଙ୍କା ପାଉଛି, କିମ୍ବା ଯାହାର 4 ଚକିଆ ଗାଡ଼ି ଅଛି କିମ୍ବା 3 ଚକିଆ 2ଟା ଗାଡ଼ି ଅଛି, ଏମିତି ଲୋକମାନଙ୍କୁ ରେଷ୍ଟ୍ରିକ୍ସନ୍ ଅଛି। ବାକି ଲୋକମାନଙ୍କୁ ଅଣ୍ଡର the act ସେମାନେ ପାଇବେ। ଆପଣ ଯଦି କହୁଛନ୍ତି ଯେ ତଳ ସ୍ତରରେ, ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଲୋକମାନେ ପାଇଯାଉଛନ୍ତି, ଏ ସମ୍ପୂର୍ଣ୍ଣ ଭୁଲ। ଓଡ଼ିଶାରେ 3 କୋଟି 56 ଲକ୍ଷ ଲୋକଙ୍କୁ ଆମେ ଚାଉଳ ଦେଉଛୁ। 4 କୋଟିରୁ କ'ଣ 3 କୋଟି 56 ଲକ୍ଷ ଆମ ଦଳ ଲୋକ? ଓନ୍ଲି ଯେଉଁମାନେ ଆସୁଛନ୍ତି ସେ କାଟାଗୋରୀରେ ସେମାନଙ୍କୁ ଦିଆହେଉଛି।
ଠିକ ଅଛି। ମୋ ପାଖରେ ଗୋଟେ ତଥ୍ୟ ଅଛି, ଆପଣଙ୍କ ବିଭାଗର ତଥ୍ୟ, ସରକାରୀ ତଥ୍ୟ, ଫୁଡ କମିଶନକୁ ଖାଦ୍ୟ ଯୋଗାଣ ବିଭାଗର ତଥ୍ୟ।
କୁହନ୍ତୁ
ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନରେ ସୁବିଧା ପାଉଥିବା ହିତାଧିକାରୀଙ୍କ ସଂଖ୍ୟା 3,23,21,000, 363 ଟୁ ବି ଏକ୍ଜାକ୍ଟ।
ଆଜ୍ଞା। ଆଜ୍ଞା
ବାକି 3 ଲକ୍ଷ ଆଜ୍ଞା ଗଲେ କୁଆଡ଼େ?
କ'ଣ
3 ଲକ୍ଷ ଗଲେ କୁଆଡ଼େ? 3 ବର୍ଷରେ ଆପଣ ଦେଇନାହାନ୍ତି ରାସନ କାର୍ଡ,
ଶୁଣନ୍ତୁ, ଖାଦ୍ୟ ସୁରକ୍ଷା ଆଇନରେ ଖାଦ୍ୟ ଦେବା is a continuous process. ତାର କୌଣସି ତାର ଡିମାର୍କେସନ୍ କିଛି ନାହିଁ ଯେ ଯେଉଁଦିନ ଆପଣ ଆସିବେ, ଯେଉଁଦିନ ଆପ୍ଲାଏ କରିବେ, ସ୍କ୍ରୁଟିନି ପରେ ସେଇଦିନ ତା ନାଁ ଇନକ୍ଲୁଡ଼ ହେବ।
ତା ବୋଲି 3 ଲକ୍ଷ?
ଆଜି କିଛି ଡେଥ୍ ହେଲେ ତାଙ୍କ ନାଁ ଏକ୍ସକ୍ଲୁଡ଼ ହେବ। ଯେଉଁମାନେ ଗାଁ ଛାଡ଼ିକି ବାହାରକୁ ଚାଲିଗଲେ ତାଙ୍କ ନାଁ ଏକ୍ସକ୍ଲୁଡ଼ ହେବ। ଯିଏ ନୂଆ ଲୋକ ଆସିବ ତାକୁ ଇନକ୍ଲୁଡ଼ ହେବ। ତେଣୁ ଆମର ଫୁଡ୍ ସିକ୍ୟୁରିଟି ଆକ୍ଟରେ ଲୋକଙ୍କର କଣ୍ଟିନ୍ୟୁଅସଲି ପ୍ରତି ମାସରେ ଆମର କେଉଁମାନେ ପାଇବେ ତାର ଗୋଟିଏ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ଯେଉଁ ସିଷ୍ଟମରେ ଆମେ ପ୍ରତି ପଞ୍ଚାୟତକୁ ପଠାଉ କେଉଁମାନେ ପାଇବେ, କେଉଁମାନେ କଟିବେ। ଏବଂ ତାପରେ ତା ପାଇଁ ଗୋଟେ ଇଏ ଅଛି, ଆଡମିନିଷ୍ଟ୍ରେଟିଭ ହେଡ୍, ଜୁଡ଼ିସିଆରୀ ଅଥରିଟି, ଯିଏ ଆମର ଜାମଡ଼ା ସାହେବ ଅଛନ୍ତି। ସେଠି ମଧ୍ୟ ଯଦି କୌଣସି ଲୋକ ଛାଡ଼ ପାଇଗଲା କିମ୍ବା ଭୁଲରେ ପାଇପାରିଲାନି, there also he can file a case, ଆଉ ସେ ପାଇବ। ଆପଣ ଯେଉଁ ଜାମଣା।
ଆଶା କରିବା ଆମେ ଯେ ହିତାଧିକାରୀ ବାଦ ନ ପଡ଼ନ୍ତୁ ଆଉ ପ୍ରକୃତ ହିତାଧିକାରୀ ଏହାର ଲାଭ ନିଅନ୍ତୁ। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସ୍ନେହାଙ୍ଗିନୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଯିବି। ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର ବିଷୟରେ ତ ଆଲୋଚନା କରିବା। ମହିଳା ହିସାବରେ ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ। ଦୁଇ ଜଣ ମାନ୍ୟବର ମନ୍ତ୍ରୀ ଅଛନ୍ତି ପୁରୁଷ, ଆପଣ ଜଣେ ମହିଳା, ମୁଁ ବି ଜଣେ ମହିଳା। ଆପଣ ସଶକ୍ତ, ମୁଁ ସଶକ୍ତ, ସବୁଯାକ ନାରୀ ସଶକ୍ତ ଓଡ଼ିଶାରେ ସେତିକି ସୁରକ୍ଷିତ ଆମେ ଆଗକୁ ବଢୁଛନ୍ତି, ଆତ୍ମବିଶ୍ୱାସ ବଢୁଛି।
ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ନ୍ୟୁଜ୍ 18 ଓଡ଼ିଆକୁ ଯେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ କରିଛନ୍ତି। ମହିଳା ସଶକ୍ତିକରଣ, ଆମେ ଯଦି ସାରା ଭାରତବର୍ଷରେ ଓଡ଼ିଶାକୁ ଦେଖିବା, ଆଜି କୌଣସି ସ୍କିମ୍ କିମ୍ବା ଯୋଜନା ଭିତରେ ମହିଳା ସଶକ୍ତିକରଣ ରହିନାହିଁ। ଓଡ଼ିଶାରେ ଏକ ଆନ୍ଦୋଳନର ରୂପ ନେଇଛି। ଆଜି 60 ଲକ୍ଷ ମହିଳା 2000 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶାସନ ଆରମ୍ଭ ଦିନଠାରୁ 60 ଲକ୍ଷ ମହିଳା ମିଶନ ଶକ୍ତି ମାଧ୍ୟମରେ ଆଜି ସଶକ୍ତିକରଣର ଦିଗରେ ଆଗେଇ ଚାଲିଛନ୍ତି। ଏବଂ ସେଇଠୁ ଯେଉଁ ମହିଳାମାନେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ନଥିଲେ, ଯେଉଁମାନେ ସାମାଜିକ ସୁରକ୍ଷା ତାଙ୍କର ନଥିଲା, ଯେଉଁମାନେ ସମାଜରେ ସଭା ସମିତିକୁ ଯାଇପାରୁନଥିଲେ, ଯେଉଁମାନେ କୌଣସି ଅଫିସକୁ ଯାଇ ନିଜ କାମ କରିପାରୁନଥିଲେ, ସେମାନେ ଆଜି ସଭା ସମିତିରେ ବସିପାରୁଛନ୍ତି, ନିଜ ନ୍ୟାଯ୍ୟ ଅଧିକାର ପାଇଁ ଦାବି କରିପାରୁଛନ୍ତି, ସମାଜ ସହିତ ଲଢ଼େଇ କରିପାରୁଛନ୍ତି ଏବଂ ଆଜି ଅର୍ଥନୈତିକ ସ୍ତରରେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦ୍ୱିତୀୟ କଥା ହେଲା ମହିଳାମାନଙ୍କର ରାଜନୈତିକ କ୍ଷେତ୍ରରେ ପ୍ରବେଶ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 50% ସଂରକ୍ଷଣ କରି ଅର୍ବାନ ଏବଂ ଲୋକାଲ ବଡିଜରେ ଆଜି ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମହିଳାମାନେ ଆଗେଇ ଆସିଛନ୍ତି। ଏବଂ ଓଡ଼ିଶାରେ ଆଜି ନାରୀ ସଶକ୍ତିକରଣ ଦିଗରେ ବୋଧେ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବ, ଯେଉଁଥିରେ କି ଏତେ ସଂଖ୍ୟାରେ ମହିଳାମାନେ ରାଜନୀତିକୁ ଆସିଲେ ଏବଂ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସାମାଜିକ ସ୍ତରରେ ମଧ୍ୟ ସୁରକ୍ଷା ପାଇପାରିଛନ୍ତି।
ତେବେ ଆଶା କରିବା ମହିଳା ଆଉ ଆଗେଇ ଚାଲନ୍ତୁ। ଆପଣ ଟିକେ ବିଭାଗ ଆଡ଼କୁ ଆସିବେ। ସ୍ନେହାଙ୍ଗିନୀ ମ୍ୟାଡ଼ାମ, ଶୁଣିବାକୁ ବୋଧହୁଏ ଖରାପ ଲାଗୁଥାଇପାରେ, ଆପଣ ବି ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି, ମୁଁ ବି ଗୋଟେ ପିନ୍ଧିଛି। ଟୁ ବି ଏକ୍ଜାକ୍ଟ ଦର୍ଶକ ବନ୍ଧୁ, ଏଇ ଯୋଉ ଡିଜାଇନ ଥିଲା 10 ବର୍ଷ ତଳେ ବି ମୋ ମା ଘରେ ପିନ୍ଧୁଥିଲା, ମୋ ଆଈ ମା ବି ପିନ୍ଧୁଥିଲେ, ବର୍ତ୍ତମାନ ମୁଁ ବି ପିନ୍ଧୁଛି। ଟିକେ କମ୍ ରେଟ୍, ଟିକେ ଅଧିକ ରେଟ୍ ଆମେ ଯେତେବେଳେ ଖୋଜୁଛେ ନୂଆ ଡିଜାଇନ ଆସୁଛି, କିନ୍ତୁ ବହୁତ କମ୍, ଏତିକି ଆମେ ଏଫୋର୍ଡ କରିପାରୁନାହୁଁ। ହସ୍ତଶିଳ୍ପ କଥା ଯୋଉଠି ଆସୁଛି, ହସ୍ତତନ୍ତ କଥା ଯୋଉଠି ଆସୁଛି, ମୋତେ ଲାଗୁଛି ବିକାଶ ହେଇଛି କି? ଏ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ଗୋଟେ କନଜ୍ୟୁମର ହିସାବରେ ଏ କ୍ୱେଶ୍ଚନ ମୋ ମନକୁ ବି ଆସେ, ଖାଉଟି ହିସାବରେ।
ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ବୟନଶିଳ୍ପ ବିଭାଗ, ଏଇ ବିଭାଗ ଅନ୍ୟାନ୍ୟ ବିଭାଗ ଅପେକ୍ଷା ଆମେ ସିଧାସଳଖ ଭାବରେ ବୁଣାକାର ଏବଂ କାରିଗରମାନଙ୍କର ଜୀବନ ଜୀବିକା ସହିତ ଜଡ଼ିତ ଅଛୁ। ଗୋଟିଏ ଶାଢ଼ୀ ଯଦି ଗୋଟେ ବୁଣାକାର ବୁଣିବ, ତାପରେ ଯାଇ ତାର ଘରର ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଖର୍ଚ୍ଚ ସେ ତୁଳେଇ ପାରିବ। ତ ସେହି ବୁଣାକାରମାନେ ଯେଉଁମାନେ ଆଗରୁ ଏ ବୁଣା କାର୍ଯ୍ୟ କରୁଥିଲେ କିନ୍ତୁ ଗ୍ରାହକମାନଙ୍କ ପାଖକୁ ପହଞ୍ଚି ପାରୁନଥିଲେ କିମ୍ବା ସେଥିରେ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେଇପାରୁନଥିଲା, ବର୍ତ୍ତମାନ ମୁଁ ଅନୁଭବ କରିଛି ଏବଂ ଦେଖିଛି ମଧ୍ୟ ଯେ ଆଜି ବୁଣାକାରମାନଙ୍କର ଆୟ ବଢ଼ିଛି। ସେମାନେ ଯେଉଁ ଉତ୍ପାଦିତ ସାମଗ୍ରୀ ତାଙ୍କର ରହିଛି ସେଇଟା ଉପଯୁକ୍ତ ମୂଲ୍ୟରେ ବିକ୍ରି ବଟା ହେଇପାରୁଛି ସରକାରଙ୍କ ଦ୍ୱାରା। ଏବଂ ଆଜି କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ନୁହଁ, ବିଶ୍ୱରେ କୋଣ ଅନୁକୋଣରେ ମଧ୍ୟ ଆଜି ଓଡ଼ିଶାର ହସ୍ତତନ୍ତ ପହଞ୍ଚି ପାରିଛି, ହସ୍ତଶିଳ୍ପ ପହଞ୍ଚି ପାରିଛି। ଏବଂ ଯେଉଁ ବୁଣାକାରମାନେ ଆର୍ଥିକ ସ୍ତରରେ ସୁଦୃଢ଼ ହେଇପାରିନଥିଲେ, ଆଜି ସେଇ ବୁଣା କାମ କରି, ସେ ହସ୍ତଶିଳ୍ପ କାମ କରି ଆଜି ତାଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେଇପାରିଛି। ଆଗ
ସ୍ନେହାଙ୍ଗିନୀ ମ୍ୟାଡ଼ାମ, ଟିକେ ଅଟକିବା ପାଇଁ ଚାହିଁବି। ଆପଣ କହିଲେ ବୁଣାକାରଙ୍କ ଆୟ ବଢୁଛି, ଯଦି ବଢୁଛି ଅଧିକ ଲୋକ ଆସିବା କଥା। ଆପଣଙ୍କ ବିଭାଗର ତଥ୍ୟ ରଖିବେ ଆଜ୍ଞା, ଆପଣଙ୍କ ଡିପାର୍ଟମେଣ୍ଟ ତଥ୍ୟ କହୁଛି 1988ରେ ଫୁଲ୍ ଟାଇମ୍ ବୁଣାକାରଙ୍କ ସଂଖ୍ୟା ଥିଲା 1,20,000, ଆଉ ଏହା ଆସି ଏବେ ପହଞ୍ଚି ଯାଇଛି ମାତ୍ର 44,000। ଏତେ ସଂଖ୍ୟା କାହିଁକି କମୁଛି? ପ୍ରଡକ୍ସନର ଡିମାଣ୍ଡ ରହୁନାହିଁ, ସରକାରୀ ପ୍ରୋତ୍ସାହନ ମିଳିପାରୁନାହିଁ, ଆଉ କିଛି ଅସୁବିଧା ରହୁଛି କ'ଣ?
44,000 ହେଉଛନ୍ତି ପରିବାର, ବର୍ତ୍ତମାନ ତାହା 50,000 ପହଞ୍ଚିଲାଣି ଏବଂ ଏଇଟା ପରିବାର ସଂଖ୍ୟା। କିନ୍ତୁ ବୁଣାକାର ଆମେ ଯଦି ଇଣ୍ଡିଭିଜୁଆଲି ଦେଖିବା, 2 ଲକ୍ଷରୁ ଅଧିକ ବୁଣାକାର ଅଛନ୍ତି ଏବଂ ସେଇ ବୁଣାକାରଙ୍କୁ ସାହାଯ୍ୟ କରିବା ପାଇଁ ଆହୁରି 2-2.5 ଲକ୍ଷ ବୁଣାକାରଙ୍କର ଆନୁଷଙ୍ଗିକ କାମ କରିବା ପାଇଁ ଅଛନ୍ତି। ତେଣୁ ବୁଣାକାରଙ୍କର ସଂଖ୍ୟା କମି ନାହିଁ, କିନ୍ତୁ ପରବର୍ତ୍ତୀ ପିଢ଼ି, ଆମର ଉତ୍ତର ପିଢ଼ି ଯେଉଁମାନେ ବୁଣା କାମ କରିବା ପାଇଁ ଆଗେଇ ଆସୁନଥିଲେ, ସେମାନେ ବର୍ତ୍ତମାନ ଏଇ କାମକୁ ନିଜର ଜୀବିକା ଭାବରେ ଗ୍ରହଣ କରିସାରିଲେଣି। ଯେହେତୁ ତାଙ୍କର ଆୟ ବୃଦ୍ଧି ହେଇଛି, ଠିକ୍ ସମୟରେ ଉଚିତ ମୂଲ୍ୟ ପାଇ ସେମାନେ ବିକ୍ରି କରିପାରୁଛନ୍ତି। ବର୍ତ୍ତମାନ ସରକାରଙ୍କର ଯେଉଁ ପଲିସି ରହିଛି, ହସ୍ତତନ୍ତ ପଲିସି ଆମେ ଏଇ 2016ରେ କଲୁ, ଟେକ୍ସଟାଇଲ୍ ଏବଂ ଏପାରେଲ ପଲିସି 2016ରେ କରାହେଲା ଏବଂ ବର୍ତ୍ତମାନ ଆମେ ହ୍ୟାଣ୍ଡିକ୍ରାଫ୍ଟ ପଲିସି ମଧ୍ୟ କରିବାକୁ ଯାଉଛୁ। ତ ଏଇ ପଲିସିରେ ବୁଣାକାରମାନଙ୍କର ଦକ୍ଷତା ବିକାଶ, ତାଙ୍କର ସାମଗ୍ରୀକୁ ବିକ୍ରି କରିବା ପାଇଁ ଆହୁରି ବେଶୀ ପ୍ରଦର୍ଶନୀ, ଇ ମାର୍କେଟିଂ ମାଧ୍ୟମରେ ସାରା ବିଶ୍ୱରେ ଆମେ ତାକୁ ବିକ୍ରି କରିପାରୁଛୁ। ତା ସହିତ ତାଙ୍କର ୱାର୍କସେଟ୍ ନିର୍ମାଣ କଥା କୁହାଯାଉ, ତାଙ୍କର ବିଭିନ୍ନ ପ୍ରକାର ଏସେସରିଜ୍ କଥା କୁହାଯାଉ, ତାଙ୍କୁ ସାମାଜିକ ସୁରକ୍ଷା, ବୀମା ସୁରକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ ସୁରକ୍ଷା କଥା କୁହାଯାଉ, ସବୁଥିର ଦାୟିତ୍ୱ ଆଜି ଓଡ଼ିଶା ସରକାର ନେଇଛନ୍ତି।
ଠିକ ଅଛି, ଯୋଜନା ତ ହେଉଛି, କିନ୍ତୁ କେତେ ଉପକୃତ ହେଉଛନ୍ତି ବୁଣାକାର ହୁଅନ୍ତୁ, ଖାଉଟି ହୁଅନ୍ତୁ, ସେ ନେଇ ଆଲୋଚନା କରିବା। କିନ୍ତୁ ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ଫେରିବି ଆପଣଙ୍କ ପାଖକୁ।
ଯୋଜନାର ସଫଳ ରୂପାୟନ ଆଡ଼କୁ ଟିକେ ଯିବା। ବିଧାନସଭାରେ ଆପଣଙ୍କ ବିଭାଗର ତଥ୍ୟ କହିବି, 2400ରୁ ଅଧିକ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଆପଣ ଜାଣିଛନ୍ତି ଏସବୁ ଜିନିଷ। 997 ହସ୍ପିଟାଲରେ ଡାକ୍ତର ନାହାନ୍ତି। ଓଡ଼ିଶାରେ ପ୍ରତି 2749 ଜଣଙ୍କ ପାଇଁ ରହିଛନ୍ତି ମାତ୍ର ଜଣେ ଡାକ୍ତର। ଜାତୀୟ ହାରରେ ପ୍ରତି 1597ରେ ଜଣେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯଦି ଆମେ ଗାଇଡଲାଇନ ଦେଖିବା, ତାହେଲେ ପ୍ରତି 1000 ଲୋକଙ୍କ ପାଇଁ ଜଣେ ଡାକ୍ତର ରହିବା କଥା। ଅସୁସ୍ଥ ଚିତ୍ର।
ଦେଖନ୍ତୁ, ମୁଁ ଏକଥାକୁ ବି ସ୍ୱୀକାର କରୁଛି କି ଆମର ଡକ୍ଟରଙ୍କର ଅଭାବ ରହିଛି, କିନ୍ତୁ ଆପଣ ଯେଉଁ ଡକ୍ଟରଙ୍କର କଥା କାଲକୁଲେସନକୁ ନେଇକି କହୁଛନ୍ତି, ସେଟା ଆମର କଣ୍ଟ୍ରାକ୍ଚୁଆଲ ଡକ୍ଟରମାନଙ୍କର ହିସାବକୁ ନେଇକି ଆପଣ କହୁନାହାନ୍ତି, ଯେଉଁମାନେ ରେଗୁଲାର ଡକ୍ଟର ଅଛନ୍ତି ତାର ହିସାବକୁ ନେଇକି କହୁଛନ୍ତି।
ଆଚ୍ଛା, ମଝିରେ ଆପଣ ଗୋଟେ ନୂଆ ନିୟମ କରିଥିଲେ ଯେ ସପୋଜ ଗୋଟେ ଡକ୍ଟର ଗୋଟେ ଏଥିରେ ତାଙ୍କର ଦକ୍ଷତା ଅଛି, ଯିଏ ବିଶେଷଜ୍ଞ ଅଛନ୍ତି, ତାଙ୍କୁ ଅଲଗା ବିଭାଗକୁ ମଧ୍ୟ ନିଆଯାଇଛି।
ଆପଣ
ଏଇ ଜିନିଷଟା ମାନେ ସ୍କିଲଫୁଲ ଡକ୍ଟର ଗୋଟେ ଜିନିଷ ଅଛି, ତାଙ୍କୁ ପ୍ରେସରାଇଜ କରାଯାଉଛି ଅଲଗା କାମ କରିବା ପାଇଁ। ନିଜେ ଡକ୍ଟର୍ସକୁ ନେଇକି ବି ଆମେ ଗୋଟେ କନକ୍ଲେଭ କରୁଥିଲୁ, ସେମାନଙ୍କର ବି କହିବା କଥା ଚାପ ବହୁତ ଅଧିକ ରହୁଛି। ତା ଭିତରେ ରୋଗୀ ସେବା କେତେ ଆଜ୍ଞା ପସିବଲ?
ଆମେ ଯେଉଁମାନେ ହସ୍ପିଟାଲରେ ଡକ୍ଟର ଅଛନ୍ତି, ଆମେ ତାଙ୍କୁ ଅନ୍ୟ କାମ କରିବା ପାଇଁ ନିଯୁକ୍ତି କରୁନାହୁଁ। ପେରିଫେରି ଡକ୍ଟର ଯେଉଁମାନେ ଅଛନ୍ତି, ଆପଣ ଦେଖିବେ ପେରିଫେରିରେ ଆମେ ମ୍ୟାନେଜମେଣ୍ଟ ପାଇଁ ଅନ୍ୟାନ୍ୟ ସବୁ ଷ୍ଟାଫ୍ ମଧ୍ୟ NHMରୁ ଦେଇଛୁ ଏବଂ ଏବେ ହସ୍ପିଟାଲ ମ୍ୟାନେଜର ମଧ୍ୟ ଆମେ ଦେବା ପାଇଁ ଯାଉଛୁ ଏବଂ ହସ୍ପିଟାଲ ମ୍ୟାନେଜର ମଧ୍ୟ ମେଡ଼ିକାଲ କଲେଜ ହସ୍ପିଟାଲ ମାନଙ୍କରେ ମଧ୍ୟ ଏବଂ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ମଧ୍ୟ ହସ୍ପିଟାଲ ମ୍ୟାନେଜର ରହିଛନ୍ତି। କେବଳ ଡକ୍ଟରମାନଙ୍କର କାମ ହେଉଛି କି ସେମାନେ ଟ୍ରିଟମେଣ୍ଟ କରିବେ। ଡକ୍ଟରଙ୍କର ଅଭାବ କେବଳ ଆମ ରାଜ୍ୟରେ ଅଛି ତା ନୁହେଁ, ସାରା ଇଣ୍ଡିଆରେ ବି ଅଛି ଏ ପ୍ରୋବ୍ଲେମ୍। ଏବଂ ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ ଖୋଲିଛୁ ଏବଂ ଆହୁରି ନୂଆ 6ଟି ବି ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ ଖୋଲିବା ପାଇଁ ଯାଉଛୁ। ଏବଂ ଆପଣ ଦେଖିବେ କି ଏଇ ମାସେ ଭିତରେ ଆମେ ମୋଟ 550 ଜଣ MBBS ଡକ୍ଟରକୁ ନିଯୁକ୍ତି ଦେଇଛୁ, ପ୍ରାୟ 180 ଜଣ ଡେଣ୍ଟାଲ ଡକ୍ଟରକୁ ନିଯୁକ୍ତି ଦେଇଛୁ। ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ଆମେ ତାକୁ ଆହୁରି ସରଳୀକରଣ କରିକି ଆପଣ ଦେଖିବେ କି ଆମେ ପ୍ରାୟ 2000 ଡକ୍ଟରଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ, ଯେଉଁଟା ଏତେ ସକ୍ସେସଫୁଲି ଡକ୍ଟରମାନେ କ୍ୱାଲିଫାଏ କରିପାରିଲେନି। ଆମେ ତାକୁ ଆଉ ଟିକେ ସରଳୀକରଣ କରିକି ଖୁବ୍ ଶୀଘ୍ର ଏ ଯେଉଁ କ୍ୟାଡର ରିଭାଇଜ ଗୋଟେ ପଲିସି ଆଣୁଛୁ, ସେ ପଲିସିରେ ଆମେ ଆଉ ଟିକେ ରିଭାଇଜ କରିକି ଆମେ ଡକ୍ଟରମାନଙ୍କ ନିଯୁକ୍ତି ପ୍ରକ୍ରିୟାକୁ ଆଉ ଟିକେ ସରଳୀକରଣ କରିକି।
ଠିକ ଅଛି, ନିଯୁକ୍ତି ତ ଦିଆଯାଉଛି, କିନ୍ତୁ ଆପଣ ଯୋଉ କଥା ବାରମ୍ବାର କହୁଛନ୍ତି ଯେ ନୂଆ ମେଡିକାଲ କଲେଜ ହସ୍ପିଟାଲ କଥା, ଯଦି ଦେଖିବା ଆଜ୍ଞା, ବର୍ଷେ ହେଲା ଏଇ ଜିନିଷ ହେଇଛି। 17 ବର୍ଷ ହେଲା ନୂଆ ସରକାରୀ ମେଡିକାଲ କଲେଜ ହସ୍ପିଟାଲ କରିବାରେ ରାଜ୍ୟ ସରକାର ବିଫଳ କି? ଏକଥା ଆପଣ ମାନିବେ ନା ନାହିଁ? କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବେ କି?
ନାଇଁ, କେନ୍ଦ୍ର ସରକାର ନାଇଁ, ମାନେ ଆମେ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ କରିଛୁ, ଗୋଟିଏ ସ୍କୋପ୍ ଆଗରୁ ଏପରି ନଥିଲା ଯେଉଁଥିରେ କି ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ କରିବା ପାଇଁ
କାହିଁକି ଏତେ ବର୍ଷରେ କ'ଣ ଅସୁବିଧା ହଉଥିଲା?
ହେଇନଥିଲା, କୌଣସି ସ୍କୋପ୍ ନଥିଲା। ଯେତେବେଳେ ଆମେ ଗୋଟେ ସ୍କୋପ୍ ଆସିଲା, ସେତେବେଳେ ଆମେ ମେଡ଼ିକାଲ କଲେଜ ହସ୍ପିଟାଲ କଲୁ। କିନ୍ତୁ ଆମେ କେନ୍ଦ୍ରର ଭାଗିଦାରିତା ଏଥିରେ ରହିଛି, ରାଜ୍ୟ ସରକାରଙ୍କର ଭାଗିଦାରିତା ରହିଛି। ଯଦି ଆମେ ତାକୁ ଡିଟେଲ ଡିସ୍କସନକୁ ଯିବା, କେନ୍ଦ୍ର ସରକାରଙ୍କର ଯେତିକି ଭାଗିଦାରିତା ରହିବା କଥା ମଧ୍ୟ ସେତିକି ଭାଗିଦାରିତା ବି ରହୁନି। ତା ସତ୍ତ୍ୱେ ବି ଆମେ 4ଟି ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ କରିଛୁ।
ପୁଣି ଆରୋପ ପ୍ରତ୍ୟାରୋପର ପର୍ବ, ସେ ଦିଗକୁ ଯିବାନି, ସେ ଆଡ଼କୁ ଯିବାନି। ଶ୍ରୀଯୁକ୍ତ ଜେନା, ଏଇଠି ଆଉ ଗୋଟେ ଜିନିଷ, ଭିତ୍ତିଭୂମି ଆଡ଼କୁ ଟିକେ ଯିବା। ତଥ୍ୟ କହୁଛି ରାଜ୍ୟର 112 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ, 54 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରେସନ ଥିଏଟରଟିଏ ନାହିଁ। ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲ ଆପଣ ଦେଖୁଥିବେ ବାହାରୁ ଚକାଚକ, ଭିତରୁ କିନ୍ତୁ ଭଙ୍ଗାରୁଜା ଆଜ୍ଞା। ଏଇଠି ଆଉ ଗୋଟେ କଥା କହିବି, ଜଣେ ଗର୍ଭବତୀ ମହିଳା ଯଦି ଅଲ୍ଟ୍ରାସାଉଣ୍ଡ ପାଇଁ ଯାଉଛନ୍ତି କ୍ୟାପିଟାଲ ହସ୍ପିଟାଲ, 3 ମାସ ସମୟ ତାଙ୍କୁ ଦିଆଯାଉଛି। ସେ କେବେ ଆସିବେ, କେବେ ଛୁଆର ଯାଞ୍ଚ ହେବ ଏବଂ କେବେ ତାଙ୍କୁ ସୁଫଳ ମିଳିବ। ଏସ୍ସିବିରେ ବି ସମାନ ଅବସ୍ଥା।
ଆପଣ ଜାଣିକି ଖୁସି ହେବେ କି ସାରା ଭାରତବର୍ଷରେ ସବୁଠୁ ଅଧିକ ଇନଷ୍ଟିଚ୍ୟୁସନାଲ ଡେଲିଭରି, ମାନେ ଯେଉଁଟା ଡେଲିଭରି ହସ୍ପିଟାଲ ମାନଙ୍କରେ ହୁଏ, ସବୁଠୁ ଅଧିକ ଇନଷ୍ଟିଚ୍ୟୁସନାଲ ଡେଲିଭରି ଆଜି ଓଡ଼ିଶାରେ ହିଁ ହେଉଛି। ଆମେ ଜାତୀୟ ହାରଠାରୁ ବି ଅଧିକ ଅଛୁ। ଆମର ଇନଷ୍ଟିଚ୍ୟୁସନାଲ ଡେଲିଭରି ପରସେଣ୍ଟେଜ ହେଉଛି 86%। ଆମେ ଇନଷ୍ଟିଚ୍ୟୁସନାଲ ଡେଲିଭରି ପାଇଁ ଆମର ଆମ୍ବୁଲାନ୍ସ ୟୁଜ୍ ସହିତ ଗୋଟେ ମା ଘରର ବ୍ୟବସ୍ଥା କରିଛୁ। ଡିଫିକଲ୍ଟ ଭିଲେଜ ମାନଙ୍କରେ ମା ଘରେ ଆଣିକି ତାଙ୍କୁ ଡେଲିଭରି କରାଇବାର ବ୍ୟବସ୍ଥା ହେଇଛି ଏବଂ ଆଜିଠୁ ଆମେ ରେକର୍ଡ ସଂଖ୍ୟାରେ ଏବଂ ସାରା ଭାରତବର୍ଷରେ ଆଜି ଆମେ ପ୍ରଶଂସିତ ହେଇଛୁ ଇନଷ୍ଟିଚ୍ୟୁସନାଲ ଡେଲିଭରିରେ।
କିନ୍ତୁ ଆମେ ଆଶା କରିବା ତାରି ଭିତରେ ଯେ ଭିତ୍ତିଭୂମିରେ ଆଉ ଟିକେ ବିକାଶ ହଉ ଏବଂ ଲୋକ ଫାଇଦା ପାଆନ୍ତୁ। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ସମୟ ବର୍ତ୍ତମାନ।
କିଛି ସମୟ ପୂର୍ବରୁ ଆମେ ଜାତୀୟ ଖାଦ୍ୟ ସୁରକ୍ଷା ଯାହା ଆଇନ ରହିଛି ବା ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ବର୍ତ୍ତମାନ ଯାହା ରାଜ୍ୟ ସରକାର କରିଛନ୍ତି ତା ବିଷୟରେ ଆଲୋଚନା କରୁଥିଲେ। ତାର ଗୋଟେ କ୍ରାଇଟେରିଆ ରହିଛି। ଯଦି ସେ କ୍ରାଇଟେରିଆ ଠିକ୍ ଆଉ ହିତାଧିକାରୀଙ୍କର ସଂଖ୍ୟା ଠିକ୍, ତାହେଲେ ପାଖାପାଖି 3.5 କୋଟି ଜନତା ରିହାତିରେ ଖାଦ୍ୟ ଶସ୍ୟ ପାଇପାରିବେ। ଆଜ୍ଞା, ମୋଟ ଜନସଂଖ୍ୟାର 70 ଭାଗ ହେଉଛି ଇଏ। ତାମାନେ ଇଏ ହେଲା ଓଡ଼ିଶାର ବିକାଶର ଚିତ୍ର।
ଶୁଣନ୍ତୁ, କେନ୍ଦ୍ର ଖାଦ୍ୟ ସୁରକ୍ଷା ଆଇନ ଯେଉଁଟା ରହିଛି, 2013 ମସିହାରେ ଯେଉଁଠୁ କାର୍ଯ୍ୟକାରୀ ହେଲା, 2011 ଜନଗଣନାରେ ଦିଆହେଲା। 2011 ଜନଗଣନାରେ ଯେଉଁ ଦିଆହେଲା, ବର୍ତ୍ତମାନ ହେଲାଣି 2018 ମସିହା ଶେଷ। ଏଇ 7 ବର୍ଷ ଭିତରେ ଯେଉଁ କାର୍ଯ୍ୟକାରୀ ହେଲା, ଏ 7 ବର୍ଷ ଭିତରେ ଯେଉଁ ଜନସଂଖ୍ୟା 2011ରେ ଥିଲା, ବର୍ତ୍ତମାନ ତା'ର 10.38% ଜନସଂଖ୍ୟା ବୃଦ୍ଧି ପାଇଛି। ଯେଉଁମାନେ ବୃଦ୍ଧି ପାଇଛନ୍ତି, ଅଣ୍ଡର that act ସେମାନେ ଚାଉଳ ପାଇପାରିବେନି, ଯେହେତୁ ଏଇଟା 2011 ଜନଗଣନା ଅନୁସାରେ ଦିଆଯିବ। ଏଇ କଥାଟି ମୁଁ ନେଇକି କେନ୍ଦ୍ର ସରକାରଙ୍କ ପାଖରେ ରଖିଲି। ସେଇଟା କେନ୍ଦ୍ର ଯିଏ ମନ୍ତ୍ରୀ ଅଛନ୍ତି ରାମବିଳାସ ପାସୱାନ, ସେ ମୋର ଜଣେ ପ୍ରିୟ ବନ୍ଧୁ, ବହୁ ଯୁବ ଅବସ୍ଥାରୁ ମିଶିକିରି କାମ କରୁଛୁ। ତାଙ୍କୁ ଯେତେବେଳେ ଏ କଥାଟି ମୁଁ କହିଲି, ସେ ଏପ୍ରିସିଏଟ୍ କଲେ। କିନ୍ତୁ ସେ ନାଚାର, ଯେହେତୁ ଏଇଟା ଗୋଟେ କେନ୍ଦ୍ର ଆକ୍ଟ ଅନୁସାରେ ଆସୁଛି, ମୁଁ ତାଙ୍କୁ ଅନୁରୋଧ କଲି ଯେ ଆଇନଟା ପରିବର୍ତ୍ତନ କରିବା ପାର୍ଲାମେଣ୍ଟର କାମ, ଆପଣ କେନ୍ଦ୍ରମନ୍ତ୍ରୀ, ଆପଣ ପ୍ରଧାନମନ୍ତ୍ରୀ କହିକି একটা ଆମେଣ୍ଡମେଣ୍ଟ କରନ୍ତୁ, କାରଣ ଏଇ ଭିତରେ 10.38% ପାପୁଲେସନ୍ ବଢ଼ିଯାଇଛି। ସେ ଫେଲ୍ ମାରିଲେ, ବାର ବାର ଗଲେ। ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମଧ୍ୟ ନାଚାର କିଛି କରିପାରିଲେନି। ତେଣୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲି ଯେ ଏଇ 8 ବର୍ଷ ଭିତରେ ଯେଉଁ 10.38%, 34 ଲକ୍ଷ ପାପୁଲେସନ୍ ବଢ଼ିଛି, ଆମ ରାଜ୍ୟ ଲୋକଙ୍କୁ ଆମେ ଚାଉଳ ଦେବା ହେଉଛି ଆମ କର୍ତ୍ତବ୍ୟ।
ତା ବୋଲି 70 ଭାଗରୁ ଅଧିକ ହିତାଧିକାରୀ, 70 ଭାଗରୁ ଅଧିକ ହିତାଧିକାରୀ।
ଆଜ୍ଞା, ନ୍ୟାଚୁରାଲି
ଆର୍ଥିକ ଭାବରେ ଆମେ କେତେ ସୁଦୃଢ଼? ତାମାନେ ନାହୁଁ ସୁଦୃଢ଼, ଆପଣ ମାନିବେ?
10.38% means ଆହୁରି 34 ଲକ୍ଷ ଜନସାଧାରଣ ବଢ଼ିଯାଇଛନ୍ତି। କେନ୍ଦ୍ର ସରକାର ଶିଳ୍ପପତିମାନଙ୍କୁ ଟଙ୍କା ଛାଡ଼ୁଛନ୍ତି, କିନ୍ତୁ ଗରିବ ଲୋକଙ୍କୁ ଚାଉଳ ଦେବାରେ ସେ ପଛଘୁଞ୍ଚା ହେଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଗୋଟିଏ ଷ୍ଟେଟମେଣ୍ଟ ଦେଲେ ଯେ ଓଡ଼ିଶାର କୌଣସି ଲୋକ ଭୋକିଲା ରହିବନି।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଆମେ ଟିକେ, ଠିକ ଅଛି, ସମୟ ଯେହେତୁ ସଂକ୍ଷେପ ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଡ଼କୁ ଆସିବା। ଚାଷୀଙ୍କ ଭିତରେ ଆପଣ ବି ଜାଣିଛନ୍ତି ଅସନ୍ତୋଷ ରହିଛି, ଆନ୍ଦୋଳନ ରହିଛି।
ଆଜ୍ଞା,
ବିଧାନସଭାରେ ଆପଣଙ୍କର ଉତ୍ତର ହିଁ କହୁଛି, 2016ରେ ଓଡ଼ିଶାରେ ପାଖାପାଖି 16 ଲକ୍ଷ ଚାଷୀ ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଫାଇଦା। ଅସୁବିଧା କୋଉଠି ରହୁଛି?
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉଛି ଗୋଟିଏ ଯୋଜନା, ସେଇଟା କେନ୍ଦ୍ର ସରକାର ଦ୍ୱାରା ପ୍ରଚଳିତ ହେଇଛି। ଆଗରୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ମିଶିକି ତାର କମ୍ପେନସେସନ୍ ଦେଉଥିଲେ। ଗତ 2 ବର୍ଷ ହେଲା କେନ୍ଦ୍ର ସରକାର ତାର ସ୍ଥିତି ପରିବର୍ତ୍ତନ କରିଦେଇଛନ୍ତି। ପ୍ରାଇଭେଟ କମ୍ପାନୀମାନଙ୍କୁ ସେ ହ୍ୟାଣ୍ଡ ଓଭର କରିଦେଇଛନ୍ତି, ସେମାନେ ଫସଲ ବୀମା କରିବେ।
କିନ୍ତୁ ସେଇଥିପାଇଁ ଲୋକ ଭୋଗିବେ। ପୂର୍ବତନ ମନ୍ତ୍ରୀ ଏ କଥା ବି କହିଛନ୍ତି ଯେ ରିପୋର୍ଟ ପ୍ରସ୍ତୁତ ବେଳେ ବିଭାଗ ବିଭାଗ ଭିତରେ ତାଳମେଳ ରହୁନାହିଁ।
ନା, ଏଇଟା ତ ମରିବା କଥା ନୁହେଁ, କିନ୍ତୁ ସେମାନେ ଯେଉଁମାନଙ୍କ ହାତକୁ ଦେଇଛନ୍ତି ସେମାନେ ବ୍ୟବସାୟୀମାନେ, ଭାରତ ଶିଳ୍ପପତିମାନେ, ସେଇମାନେ ତାକୁ ଟେଣ୍ଡର ନେଇଛନ୍ତି। ଆଉ ଟେଣ୍ଡରରେ ଯେତେବେଳେ ଆମେ କ୍ଲେମ୍ ଫାଇଲ୍ କରୁଛୁ, ସେମାନେ ସେ କ୍ଲେମ୍କୁ କାଟି ଦେଉଛନ୍ତି। ଏଇ ବର୍ଷ ଆମେ ଯେଉଁ କ୍ଲେମ୍ କରିଥିଲୁ, ସେତେବେଳେ ମାତ୍ର 1734 କୋଟି ଟଙ୍କା ସେମାନେ ଆମକୁ ଦେଲେ, 17,000 କୋଟି ଟଙ୍କା। ଏବଂ ସେଇ ଯେଉଁ ଦେଲେ, ସେଇଥିରେ ସେ ଅନେକ ଜାଗାକୁ ଛାଡ଼ିଦେଲେ। ସେ କହିଲେ ଯେ ସାଟେଲାଇଟ୍ ମ୍ୟାପ୍ ଅନୁସାରେ ଆପଣଙ୍କର ଯେଉଁ ଦେଇଛନ୍ତି ରିପୋର୍ଟ ସେଇଟା ମିଶୁନି। ତାଙ୍କର ଆମର ବହୁବାର ବୈଠକ ହେଲା, କଥାବାର୍ତ୍ତା ହେଲା। At last they agreed for 17,000 crores ଆମେ ଦେଲୁ। ଆହୁରି ମଧ୍ୟ କିଛି କ୍ଲେମ୍ ଅଛି, କିନ୍ତୁ ପ୍ରାଇଭେଟ୍ କମ୍ପାନୀ ଶୁଣୁନାହାନ୍ତି।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଟିକେ ହିସାବ ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ। ଆଳୁ ମିଶନ ଗଠନ ହେଲା, ଯୋଜନା ହେଲା 2017-18 ସୁଦ୍ଧା 112 ଶୀତଳ ଭଣ୍ଡାର କରାଯିବ, କିନ୍ତୁ 60,000 ହେକ୍ଟର ଜମିରେ ଆମେ ଦେଖିବା ଯଦି 11.5 ଲକ୍ଷ ଟନ୍ ଆଳୁ ଉତ୍ପାଦନ କରାଯିବ, ଏସବୁ ଭିଜନ ହେଇଥିଲା। କ'ଣ ହେଲା? କାହିଁକି ମିଶନ ଫେଲ୍ ମାରିଲା? ଶୀତଳ ଭଣ୍ଡାରର ଅଭାବ ରହୁଛି, କାହିଁକି ହେଇପାରୁନି?
ଆମର 4 ବର୍ଷ ତଳେ ରାଜ୍ୟ ସରକାର ଗୋଟେ ଆଳୁ ମିଶନ କଲେ, ଯେଉଁ ଆଳୁ ମିଶନରେ ଆମର ଯେଉଁ ଯେଉଁ ଅଞ୍ଚଳରେ ଆଳୁ ଉତ୍ପାଦନ ହେବା କଥା ସେଇଥିପାଇଁ ପଇସା ଇନଭେଷ୍ଟମେଣ୍ଟ କରାହେଲା ଏବଂ ଆଳୁ ରଖିବା ପାଇଁ ପ୍ରାୟ ରାଜ୍ୟରେ 28ଟି କୋଲ୍ଡ ଷ୍ଟୋରେଜ ତିଆରି ହେଲା ଏବଂ ସେଇ ଟଙ୍କାରେ ସେଥିରେ ଖର୍ଚ୍ଚ ହେଲା। ଯେଉଁ ଯେଉଁ ଜାଗାରେ ଆଳୁ ପ୍ରଡକ୍ସନ୍ ହେଲା, ଆମ ରିକ୍ୱାରମେଣ୍ଟକୁ ଆଜି ପର୍ଯ୍ୟନ୍ତ ମିଶି ପାରିନି। ଆମର ଯେଉଁ ଅଞ୍ଚଳରେ ଆଳୁ ଉତ୍ପାଦନ ହେଉଛି, ସେଠି ହୁଏତ ଆମର ଉତ୍ପାଦନ ବଢ଼ିଛି, କିନ୍ତୁ ଆମର ନିଡ୍ ଅନୁସାରେ ସେତିକି ମିଟ୍ ହେଇପାରୁନି। ତେଣୁ we are depending on West Bengal and we are depending on
ସ୍ୱାବଲମ୍ବୀ କାହିଁକି ହେଇପାରୁନାହୁଁ? ଆଳୁ ହଉ, ପିଆଜ ହଉ, ଏସବୁ ଉତ୍ପାଦନ ଉପରେ ଆମେ ପଶ୍ଚିମବଙ୍ଗ ଉପରେ, ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟ ଉପରେ ଡିପେଣ୍ଡ କରିବା ପାଇଁ ପଡୁଛି।
ଆମ ରାଜ୍ୟର ୱେଦର କଣ୍ଡିସନ ଅନୁସାରେ ପିଆଜ ସ୍ପେସିଫିକ୍ ଏରିଆରେ ପ୍ରଡକ୍ସନ୍ ହେଉଛି, ଆଳୁ ସ୍ପେସିଫିକ୍ ଏରିଆରେ ପ୍ରଡକ୍ସନ୍ ହେଉଛି।
ସେତିକି ବି ଆମେ ରଖିପାରୁନି।
ଯେମିତି ଆପଣଙ୍କର
ଆଗରୁ ବାହାରୁ ଦଲାଲ ଆସିକରି ଇନଭେଷ୍ଟ କରୁଛନ୍ତି ପଇସା, ସେମାନେ ନେଇଯାଉଛନ୍ତି।
ଭାରତବର୍ଷର ପ୍ରତ୍ୟେକ ରାଜ୍ୟ କୌଣସି କୌଣସି ରାଜ୍ୟ ନିର୍ଭର କରନ୍ତି। ପଶ୍ଚିମବଙ୍ଗ ନୁହେଁ, ଆପଣଙ୍କର କର୍ଣ୍ଣାଟକ ଓଡ଼ିଶା ଉପରେ ନିର୍ଭର କରୁଛି ଚାଉଳ ପାଇଁ, ଝାଡ଼ଖଣ୍ଡ ଓଡ଼ିଶା ଉପରେ ନିର୍ଭର କରୁଛି ଚାଉଳ ପାଇଁ, ଆମେ ନାସିକ ନିର୍ଭର କରୁଛୁ ପିଆଜ ପାଇଁ।
ଆମେ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ନିର୍ଭର କରୁଛୁ ଆଳୁ ପାଇଁ। ତେଣୁ ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟ ପ୍ରତି ରାଜ୍ୟ ଉପରେ ନିର୍ଭରଶୀଳ ହେଇଛି, କାରଣ ସବୁ ରାଜ୍ୟରେ ସବୁ ପ୍ରଡକ୍ସନ ହୁଏନି। It depends on the soil culture of this country.
ଠିକ ଅଛି, ତାହେଲେ ଆଉ କେତେ ଦିନ ନିର୍ଭରଶୀଳ ହେବା ତା ଉପରେ ହିଁ ନଜର ରହିଲା। ସ୍ନେହାଙ୍ଗିନୀ ମ୍ୟାଡ଼ାମ, ଫେରିବି ଆପଣଙ୍କ ପାଖକୁ। ଆପଣ ନିଜେ ବରଗଡ଼ର ଚାଷୀଙ୍କ ପାଖକୁ ଯାଇଛନ୍ତି, ବୁଣାକାରଙ୍କ ପାଖକୁ ଯାଇଛନ୍ତି ଏବଂ ବୁଣାକାରଙ୍କ ସମସ୍ୟା ବି ଦେଖିଛନ୍ତି। ଅନେଷ୍ଟ ଆନ୍ସର ଚାହିଁବି, କ'ଣ ତାଙ୍କର ସମସ୍ୟା ରହୁଛି ବୁଣାକାରଙ୍କର? ଅନେଷ୍ଟ ଆନ୍ସର ଚାହିଁବି, ଗ୍ରାସରୁଟ୍ ଲେଭେଲରେ କୋଉ ଜିନିଷ ସେମାନେ ଭୋଗୁଛନ୍ତି?
ବୁଣାକାରଙ୍କ ଯେତେବେଳେ ମୁଁ ବିଭାଗର ଦାୟିତ୍ୱ ନେଲି, ସେହି ସମୟରେ ମୁଁ ଯେତେବେଳେ ବୁଣାକାରଙ୍କ ପାଖକୁ ଯାଇଛି, କାରିଗରମାନଙ୍କ ପାଖକୁ ଯାଇଛି, ତାଙ୍କର ପ୍ରଥମ କଥା ଥିଲା ଯେ ଆମେ ଲୁଗା ବିକ୍ରି କରୁଛୁ, ପଇସା ବି ଠିକ୍ ପାଉଛୁ, କିନ୍ତୁ ଯେତେବେଳେ ମାର୍କେଟିଂ କରିବା ପାଇଁ ଆମେ ଯାଉଛୁ, ପ୍ରକୃତରେ ମାର୍କେଟିଂଟା ଠିକ୍ ଭାବରେ ଆମେ କରିପାରୁନୁ। କିନ୍ତୁ ବରଗଡ଼ ଜିଲ୍ଲାରେ ଆପଣ ଜାଣିଥିବେ ଗୋଟେ ବାଲିଜୋରି ବଜାର, ଯେଉଁ ବଜାରକୁ ଡେଭଲପମେଣ୍ଟ କରାହେଲା ଏବଂ ସେଇ ବଜାରରେ ବରଗଡ଼ ଜିଲ୍ଲା କେବଳ ନୁହଁ, ସମସ୍ତ ସୋନପୁର ଜିଲ୍ଲା ଏବଂ ପାଖାପାଖି ବୌଦ୍ଧ ଜିଲ୍ଲା, ବିଭିନ୍ନ ଜିଲ୍ଲାରୁ ଆସିକି ବୁଣାକାରମାନେ ତାଙ୍କର ନିଜର ଉତ୍ପାଦିତ ସାମଗ୍ରୀକୁ ସେମାନେ ସିଧାସଳଖ ଗ୍ରାହକ ପାଖରେ ବିକ୍ରି ବଟା କରୁଛନ୍ତି ଏବଂ ତା ଡେଭଲପମେଣ୍ଟ ଏବେ କରାଗଲା। ଏବଂ ସେଇ ବଜାର ପାଇଁ ସେମାନେ ମୋତେ ନିବେଦନ କରିଥିଲେ, ଦାବି ମଧ୍ୟ କରିଥିଲେ ଯେ ଏଇ ବଜାରଟା ଆହୁରି ସୁଦୃଢ଼ କରାଯାଉ, ଆହୁରି ସୁନ୍ଦର କରାଯାଉ, ଯେପରିକି ଆମେ ଯାଇକି ଆମର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରିବୁ।
ଠିକ ଅଛି, ବଜାରକୁ ନେଇ ସମସ୍ୟା ରହୁଛି। ବରପାଲି ହ୍ୟାଣ୍ଡଲୁମ୍ ପାର୍କ ପ୍ରତିଷ୍ଠା କଥା ଗୋଟେ ବଡ଼ ପ୍ରୋଜେକ୍ଟ, ସେଇ ଜିନିଷ କାହିଁକି ଆଜି ଯାଏଁ ହେଇପାରିଲା ନାହିଁ? ଆପଣ ନିଜେ କହିଥିଲେ ଯେ ସ୍କୁଲ ଶିକ୍ଷୟିତ୍ରୀମାନେ ସମ୍ବଲପୁରୀ ଶାଢ଼ୀର ଗୋଟେ ୟୁନିଫର୍ମ ପିନ୍ଧିବେ, ସେ କାମ କେତେ ଦୂର ଆଗେଇଲା?
ସମ୍ବଲପୁରୀ ଶାଢ଼ୀକୁ, ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀକୁ ଶିକ୍ଷୟିତ୍ରୀମାନଙ୍କୁ ପିନ୍ଧିବା ପାଇଁ ଯେଉଁ ବିଭାଗ ଦ୍ୱାରା ଚିନ୍ତା କରାଯାଇଥିଲା, ତାହା ଆଗେଇ ଚାଲିଛି। ବର୍ତ୍ତମାନ ଆମେ ଅଧାରୁ ଅଧିକ ଶିକ୍ଷୟିତ୍ରୀଙ୍କୁ ଶାଢ଼ୀ ଦେବାରେ ସକ୍ଷମ ହେଇପାରିଛୁ, ଆମ ବୁଣାକାରମାନେ କରିପାରିଛନ୍ତି। ଏବଂ ଯେଉଁ ଡ୍ରେସ୍ କୋଡ଼୍ କଥା କୁହାହେଉଥିଲା, ବିଭିନ୍ନ କଲେଜରେ ଡ୍ରେସ୍ କୋଡ଼୍ କଥା, ତ ଆମେ ବର୍ତ୍ତମାନ 40ଟି କଲେଜରେ, ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର 40ଟି କଲେଜରେ ଡ୍ରେସ୍ କୋଡ଼୍ ଅଲରେଡ଼ି ଆମେ ସମ୍ବଲପୁରୀ କରିସାରିଛୁ, ଯାହାକି ଜିଏମ୍ ୟୁନିଭର୍ସିଟି ମଧ୍ୟ କରିସାରିଛି।
ଠିକ ଅଛି, ଏବେ ଟିକେ ହସ୍ତଶିଳ୍ପ ଆଡ଼କୁ ଯିବା। ରାଜ୍ୟ ହସ୍ତଶିଳ୍ପ କାରିଗରଙ୍କ ସଂଖ୍ୟା 1,30,000। ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରୁ ବାର୍ଷିକ ଉତ୍ପାଦନ ଯଦି ଦେଖିବା 150 କୋଟି। ଏଇ ଜିନିଷଟା ଆଗକୁ କେମିତି ବଢ଼ିବ? କାରଣ ଆପଣ ଦେଖୁଥିବେ ଇଣ୍ଟରନେଟରେ ସମ୍ବଲପୁରୀ ହଉ, ଅନ୍ୟାନ୍ୟ ଶାଢ଼ୀ ହଉ, ଚାହିଦା ଖୁବ୍ ଅଧିକ।
ହସ୍ତଶିଳ୍ପ ଆମ ଉତ୍କଳିକା ମାଧ୍ୟମରେ ଓଡ଼ିଶାର 136 ଗୋଟି ସୋସାଇଟି ଜଡ଼ିତ ଅଛନ୍ତି, ଏଫିଲିଏଟେଡ୍ ଅଛନ୍ତି, ଯେଉଁମାନେ କି ତାଙ୍କର ହସ୍ତଶିଳ୍ପ, ତାଙ୍କର କାରିଗରୀ କାମ ଆଣିକି ଉତ୍କଳିକାରେ ଦିଅନ୍ତି ସିଧାସଳଖ ଭାବରେ, ଏବଂ କିଛି କାରିଗର ଯେଉଁମାନେ କି ସିଧାସଳଖ ଭାବରେ ବଜାରରେ ମଧ୍ୟ ବିକ୍ରି କରନ୍ତି। ତ ବର୍ତ୍ତମାନ ତାର ଚାହିଦା ବଢ଼ିଛି ଏବଂ ବାହାରକୁ ମଧ୍ୟ ଏକ୍ସପୋର୍ଟ ହେଉଛି। ଓଡ଼ିଶା ଭିତରେ ମଧ୍ୟ ବିଭିନ୍ନ ପ୍ରଦର୍ଶନୀ କରି, ଭାରତ ଭିତରେ ମଧ୍ୟ ପ୍ରଦର୍ଶନୀ କରି ଆମେ ତାଙ୍କର ସାମଗ୍ରୀକୁ ବିକ୍ରି କରୁଛୁ ଏବଂ ସେଇମାନେ ଯେଉଁ ପଇସା ପାଇବା କଥା ସେତିକି ପଇସା ମଧ୍ୟ ପାଉଛନ୍ତି।
ଠିକ ଅଛି, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି, ସବୁ ଦିଗକୁ କଭର କରିବା ପାଇଁ ଚେଷ୍ଟା କରିବା। କଟକର ଜରି କାମ କଥା ଦେଖନ୍ତୁ, ପାରଳାଖେମୁଣ୍ଡିର ଜଇଖଡ଼ି କଥା କାମ ଦେଖନ୍ତୁ, ସିଂହ କାମ କଥା ଦେଖନ୍ତୁ, ବ୍ରହ୍ମପୁର କାଚ କାମ ହଉ, ବାରଙ୍ଗର ଚମଡ଼ା କାମ ହଉ, କେତେ ଆଗେଇଛୁ ଆମେ, ଆଗକୁ କ'ଣ ଆପଣଙ୍କର ଭିଜନ ରହିଛି?
ଆମର 50ଟି ଶିଳ୍ପକୁ ଆମେ କାରିଗରୀ କାମ ଭିତରେ ନେଇଛୁ, ଓଡ଼ିଶା ସରକାର ନେଇସାରିଛନ୍ତି ଏବଂ ସବୁ ଶିଳ୍ପ କିପରି ଅଗ୍ରଗତି ହେବ ସେଥିପାଇଁ ଦକ୍ଷତା ବିକାଶ, ତାଙ୍କର ଶିଳ୍ପୀ ଗ୍ରାମ ଯୋଜନା, ତାଙ୍କର ଆହୁରି କିପରି ସେମାନେ ବିଭିନ୍ନ ନୂଆ ଡିଜାଇନ ଶିଖିପାରିବେ ସେଥିପାଇଁ ଡିଜାଇନର ଆଣିକି ଆମେ ତାଙ୍କୁ ଡିଜାଇନ ଶିକ୍ଷା ଦେଉଛୁ। ଆମର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ସିଡାକ୍, ସେଇ ଜାଗାରେ ଟ୍ରେନିଂ ମଧ୍ୟ କରାଯାଉଛି ଏବଂ ଯେଉଁ ଜାଗାରେ ଅଛନ୍ତି ବେଶୀ କାରିଗର ତାଙ୍କ ପାଖକୁ ଆମେ ନିଜେ ଗୁରୁଙ୍କୁ ନେଇ ଗୁରୁ ଶିଷ୍ୟ ପରମ୍ପରାରେ ମଧ୍ୟ ତାଙ୍କ ଗାଁରେ ଦକ୍ଷତା ବିକାଶ ଆମେ କରୁଛୁ। ଏବଂ ଦେଖାଯାଉଛି ଆଜି ଯେ ଯେଉଁ ନୂତନ ପିଢ଼ିର ଯୁବକମାନେ ମଧ୍ୟ ଆସିକି ଏହି କାର୍ଯ୍ୟକ୍ରମରେ ସାମିଲ ହେଇସାରିଲେଣି। ଆପଣ ଜାଣିଥିବେ ଗତ ଅଗଷ୍ଟ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଳାଭୂମି ନାମରେ ଆମର ମ୍ୟୁଜିୟମ୍, ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ମ୍ୟୁଜିୟମ୍ ଉଦ୍ଘାଟନ କଲେ, ଯାହା ହେଉଛି ପୂର୍ବ ଏସିଆର ସର୍ବବୃହତ ମ୍ୟୁଜିୟମ୍। ଏବଂ ଏଇ ମ୍ୟୁଜିୟମ୍ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଥରେ ଯାଇକି ଆପଣମାନେ ଦେଖିକି ଆସିବେ ଯେ ଆମର ଓଡ଼ିଶାର ମୂଳରୁ ଯାହା ଥିଲା କଳା ଭାସ୍କର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଉନ୍ନତି ହେଇଛି ଏବଂ କେଉଁ ଦିଗରେ ଆମେ ଉନ୍ନତି କରିଛୁ, ଡିଜାଇନ କଥା କୁହାଯାଉ, ନୂତନ କାରିଗରୀ କଥା କୁହାଯାଉ, ଏବଂ ତାହାକୁ ଆମେ ପ୍ରଦର୍ଶିତ କରିଛୁ। ଏବଂ ପୂର୍ବ ଏସିଆରେ ଏଇଟା ସର୍ବବୃହତ ମ୍ୟୁଜିୟମ୍। ତା ସହିତ ବାଲିଜୋରି ବଜାର କଥା ମୁଁ ଯେଉଁ କହୁଥିଲି, ବାଲିଜୋରି ବଜାରକୁ ମଧ୍ୟ ବିଭାଗ ଦ୍ୱାରା 10 କୋଟି ଟଙ୍କା ଦିଆହେଇଛି ଆହୁରି ତାକୁ ଉନ୍ନତ ମାନର ବଜାର ସୃଷ୍ଟି କରିବା ପାଇଁ।
ଠିକ ଅଛି, ଅପରପକ୍ଷରେ ଓଟିଏମ୍କୁ ନେଇକରି ବି ରାଜନୀତି ଜୋର ଧରିଛି। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଜେନା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ଆସିବା। ସବୁ ଜାଗାରେ ହେଡଲାଇନ୍ସ କିଛି ଦିନ ହବ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚ୍ୟାଲେଞ୍ଜ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା। ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସେଇଠି ଭକ୍ତଙ୍କର ଭାବାବେଗ ରହିଛି ଆଉ ଶୃଙ୍ଖଳିତ ନୀତିକାନ୍ତି ରହିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦୁଇଟି କଥା।
ଅନେଷ୍ଟ ଆନ୍ସର, ସଫଳ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ?
ଗୋଟିଏ କଥା ହେଉଛି କି ଆମେ ଲୋକାଲି ଆମେ କ'ଣ ଅନୁଭବ କରୁଛୁ, ଆଉ ଗୋଟେ କଥା ହେଉଛି ଯେଉଁମାନେ ଯାତ୍ରୀ ଯାଉଛନ୍ତି ମନ୍ଦିରକୁ ସେମାନେ କ'ଣ ଅନୁଭବ କରୁଛନ୍ତି। ମୁଁ ଭାବୁଛି କି ସମସ୍ତେ ଏକଥାରେ ଏକମତ ହେବା ଉଚିତ କି ଶ୍ରୀମନ୍ଦିରକୁ ଯେଉଁମାନେ ଯାତ୍ରୀ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ସେମାନେ କିପରି ଭାବରେ ଗୋଟେ ଶୃଙ୍ଖଳିତ ଦର୍ଶନ କରିପାରିବେ ସେଥିପାଇଁ ବ୍ୟବସ୍ଥା ହେବା ଉଚିତ ଏବଂ ସେଥିପାଇଁ ଯାହା ବି ପଦକ୍ଷେପ ନିଆଯିବା ଦରକାର, ଯେଉଁମାନେ ଭକ୍ତମାନେ ଯାଉଛନ୍ତି ସେଇ ଅନୁସାରେ ଯାହା ବି ପଦକ୍ଷେପ ନେଲେ ଯେଉଁମାନେ ଭକ୍ତମାନେ ଯାଉଛନ୍ତି ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ମନ୍ଦିର ବୁଲିପାରିବେ, ଠାକୁରଙ୍କୁ ଦର୍ଶନ କରିପାରିବେ, ସେଇ ଅନୁସାରେ ମଧ୍ୟ ପଦକ୍ଷେପ ନିଆଯିବା ଉଚିତ। ବାକି ଆପଣ ଯେଉଁ ନୀତିକାନ୍ତି ବିଷୟରେ କହିଛନ୍ତି, ଆପଣ ଯଦି ଦେଖିବେ ଏଇ 2 ବର୍ଷ ଭିତରେ ବା ଯଦି ରଥଯାତ୍ରାଠୁ ଆରମ୍ଭ କରିକି ରଥଯାତ୍ରା କାର୍ଯ୍ୟକ୍ରମକୁ ଆପଣ ଦେଖିବେ ଖୁବ୍ ଶୃଙ୍ଖଳିତ ଭାବରେ ହେଇଛି ଏବଂ ନିର୍ଦ୍ଧାରିତ ସମୟର ପୂର୍ବରୁ ବି ହେଇଛି। ଚଳିତ ବର୍ଷ ମଧ୍ୟ ରଥଯାତ୍ରା।
କିନ୍ତୁ ତା ପୂର୍ବରୁ ବି ବହୁତ ସମାଲୋଚନା ଶୁଣିବା ପାଇଁ ପଡ଼ିଥିଲା। ଆମେ ଯେହେତୁ ପ୍ରସଙ୍ଗ ଆମର ବଡ଼ ଅଛି ଏବଂ ସମୟ କମ୍ ଅଛି, ଶ୍ରୀଯୁକ୍ତ ଜେନା ଆପଣଙ୍କଠାରୁ ଉତ୍ତର ନେବି। ଆମେ ଟିକେ ଓକିଲମାନଙ୍କ ଆଡ଼କୁ ଆସିବା। ହାଇକୋର୍ଟରେ ଯେଉଁ ବିବାଦ ବର୍ତ୍ତମାନ, ହାଇକୋର୍ଟ ଅଚଳାବସ୍ଥା ଯେଭଳି ଭାବରେ ପୋଲିସ ଆଉ ଓକିଲଙ୍କ ଭିତରେ ବିବାଦ ଭିତରେ ବିଚାର ପ୍ରକ୍ରିୟା ଠପ୍ ହୋଇଯାଇଛି, ଏକ। ଦ୍ୱିତୀୟ ବଡ଼ ପ୍ରସଙ୍ଗ ହେଲା ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଚ୍ୟାଲେଞ୍ଜ ଯେଉଁ ରହିଛି। ମୁଖ୍ୟମନ୍ତ୍ରୀ ବି କେନ୍ଦ୍ରକୁ ଚିଠି ଲେଖିଥିଲେ। କେନ୍ଦ୍ର ଆଇନ ମନ୍ତ୍ରୀ ଯାହା କହିଛନ୍ତି, 10 ସେପ୍ଟେମ୍ବରରେ ଚିଠି ଲେଖିଛନ୍ତି, ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କ ସହିତ ଆଲୋଚନା କରି ରାଜ୍ୟ ସରକାର କମ୍ପ୍ଲିଟ୍ ପ୍ରସ୍ତାବ ଦେବେ। ତେବେ କେଉଁଠି ହେବ ଜାଗା ଚିହ୍ନଟ କରନ୍ତୁ, ଏ ଦିଗରେ କେତେ ଆଗେଇଛି ଆପଣଙ୍କର କାମ?
ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ କହିଛନ୍ତି ହାଇକୋର୍ଟ ଉପରେ, ହାଇକୋର୍ଟରେ ଯେଉଁ ଷ୍ଟ୍ରାଇକ୍ ଚାଲିଛି ଲୟର୍ସ ମାନଙ୍କର ଦାବି ଥିଲା କି ଯେଉଁ ଘଟଣା ଘଟିଥିଲା ସେ ଘଟଣାକୁ ନେଇକି କାର୍ଯ୍ୟାନୁଷ୍ଠାନ ହଉ ଏବଂ ଆପଣ ବି ଜାଣିଛନ୍ତି କି 2 ଜଣ ବ୍ୟକ୍ତିଙ୍କୁ ଏଥିକି ନେଇକି ଆରେଷ୍ଟ କରାଯାଇଛି, ନମ୍ବର 1। ନମ୍ବର 2, ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ଇଣ୍ଟରଫିୟର କରିକି ଜଣେ ଆଇଜି ଲେବୁଲ ଅଫିସରଙ୍କୁ ଇନକ୍ୱାରି ପାଇଁ ମଧ୍ୟ ଦେଇଛନ୍ତି। ନମ୍ବର 3, ଏ ମ୍ୟାଟରରେ ଟୋଟାଲି ହାଇକୋର୍ଟ ଏଣ୍ଟାୟାର ଜିନିଷଟାକୁ ମନିଟରିଂ ବି କରୁଛନ୍ତି। ନମ୍ବର 4, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ଆପିଲ କରିସାରିଛନ୍ତି ବାରମ୍ବାର କି ଷ୍ଟ୍ରାଇକ୍କୁ କଲ୍ଡ ଅପ୍ କରାଯାଉ। ନମ୍ବର 6, 3 ଦିନ ତଳେ ଜଷ୍ଟିସ୍ ଏସ୍ କେ ମିଶ୍ର ସିଏ ମଧ୍ୟ ଗୋଟେ ହିୟରିଂ ଦେଇକି ଷ୍ଟ୍ରାଇକ୍କୁ କଲ୍ଡ ଅପ୍ କରିବା ପାଇଁ କରାଯାଇଛି।
ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶା ସ୍ଥାୟୀ କୋର୍ଟ, ଆଜ୍ଞା,
ତେଣୁକରି ବର୍ତ୍ତମାନ ଷ୍ଟ୍ରାଇକ୍ଟା ଗୋଟେ ଲୟର୍ସ ମାନଙ୍କର କଥାକୁ ନେଇକି ଆଉ ନାହିଁ, ଏଇଟା ଗୋଟେ ପଲିଟିକାଲାଇଜ ହେଇଯାଇଛି ଏବଂ କିଛି ରାଜନୈତିକ ଦଳ ଲୋକଙ୍କ ହାତରେ ଯାଇଛି ଏବଂ ସେମାନେ ଉସ୍କେଇକି ଏ ଷ୍ଟ୍ରାଇକ୍ଟାକୁ ଆହୁରି କେମିତି କ'ଣ କଣ୍ଟିନ୍ୟୁ କରାଇବେ ତା ପାଇଁ ବ୍ୟବସ୍ଥା କରୁଛନ୍ତି, ଯେଉଁ କଥାରେ ଆମେ ଏକମତ ନଉ। ୟା ଦ୍ୱାରା ମଧ୍ୟ ଲୋକମାନେ ବହୁତ ପ୍ରଭାବିତ ହେଉଛନ୍ତି, ତାଙ୍କର ଅସୁବିଧା ହେଉଛି। ଷ୍ଟ୍ରାଇକ୍ ଯେତେ ଶୀଘ୍ର କଲ୍ଡ ଅପ୍ ହେବା ଦରକାର, ତା ପାଇଁ ମଧ୍ୟ ଆମେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଯାଉଛୁ। ନେକ୍ସଟ ପଏଣ୍ଟ ହେଉଛି ଆପଣ ଯେଉଁ କହିଛନ୍ତି କି ପଶ୍ଚିମ ଓଡ଼ିଶାରେ ଗୋଟେ ବେଞ୍ଚ କରିବା ପାଇଁ ହାଇକୋର୍ଟର, ଆପଣ ଜାଣି ରଖିବା ଦରକାର ହାଇକୋର୍ଟର ପଶ୍ଚିମ ଓଡ଼ିଶାରେ ବେଞ୍ଚକୁ ନେଇକି ଆମର କିଛି ଦ୍ୱିମତ ସରକାରଙ୍କର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ନେଇକି କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ ଜଣାଇ ସାରିଛନ୍ତି ଲିଖିତ ଆକାରରେ।
ତାହେଲେ ଡିଟେଲରେ ଉତ୍ତର କାହିଁ ଦେଇ ଦଉନାହାନ୍ତି କୋଉଠି ହବ? ଯେଉଁଭଳି ଭାବରେ ମଗାଯାଇଛି, ପ୍ରସ୍ତାବ ମଗାଯାଇଛି, କୋଉଠି ହବ, କେବେ ହବ?
ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପାଖରୁ ଆମକୁ କିଛି ଠୋସ୍ ଭାବରେ ମଗାଯାଇନି ରିପୋର୍ଟ।
ନିହାତି ଦେଖିବା ବାକି ରହିଲା କେବେ ବିଚାର ପ୍ରକ୍ରିୟା ସ୍ୱାଭାବିକ ହେଉଛି ଏବଂ ଲୋକ ଉପକୃତ ହେଉଛନ୍ତି।
ନାଇଁ।
ଠିକ ଅଛି, ଯେହେତୁ ସମୟ ସଂକ୍ଷେପ ଅଛି, ମୁଁ ବର୍ତ୍ତମାନ ଆମର ଦର୍ଶକଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, କେହି ଯଦି ପ୍ରଶ୍ନ ପଚାରିବେ, କିନ୍ତୁ ଛୋଟିଆ ଅନୁରୋଧ କରିବି।